ଘୋଷଣା କଲି ଏବଂ ନାଇଜେରିଆ ସୁଦୂରରେ ରହି ମଧ୍ୟ ଏ ଲାଇଭ୍ ମାଧ୍ୟମରେ ଯେଉଁ ପାଲା ଦେଖୁଛନ୍ତି ହେମନ୍ତ ବାବୁ, ଜଗତକର୍ତ୍ତା ସତ୍ୟନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ କୁମାର। ର ନ ନର ପ୍ରୟୋଗ। ରାମ ତ ନାମ ଜପିଲେ ତ୍ରେତୟା ଯୁଗେ ମା ମନାନୁରାଗେ, ନୟନ ଚୟନ ଦେଖି କରିଲୁ କ୍ଷମା। ଶେଷକୁ ମା ଅଛି ନୟନ ଚୟନ ମନାନୁ, କି ପ୍ରକାର ଶବ୍ଦ ସଂଯୋଜନା। ରାମ ମାଙ୍କୁ ଖୁସି କରିବାରୁ ରାବଣକୁ ମାରି ନା ନାଇଁ ଗଲା ତ୍ରେତୟା ଦ୍ୱାପର, କି ପ୍ରକାର ଶବ୍ଦ ସଂଯୋଜନା। ଦ୍ୱାପରେ ଗୋପରେ ନନ୍ଦ
ଘରଣୀ କୋଳେ ଜନ୍ମ ହେଲୁ କୌଶଳେ, ଜନ୍ମ ହେଲୁ କୌଶଳେ।
ଦ୍ୱାପରେ ଗୋପରେ
ନନ୍ଦ ଘରଣୀ କୋଳେ ଜନ୍ମ ହେଲୁ କୌଶଳେ, ଜନ୍ମ ହେଲୁ କୌଶଳେ।
ଦ୍ୱାପରେ ଗୋପରେ କି ପ୍ରକାର ଶବ୍ଦ। ନନ୍ଦ ଘରଣୀ କୋଳେ ଜନ୍ମ ହେଲୁ କୌଶଳେ, କୋଳେ କୌଶଳେ। ଆଉ କଣ ନା କଂସ ବଂଶ, ଆରେ କଂସ ଦେଖନ୍ତୁ ଆଜ୍ଞା, କଂସ ବଂଶ ଧ୍ୱଂସ, କି ପ୍ରକାର ଶବ୍ଦ ସଂଯୋଜନା। ସାର୍ ମଞ୍ଚକୁ ଯାଉଛନ୍ତି ଲେଖା ହଉଛି ଗୀତ, ଏମିତିଆ ଗାୟକ ଜନ୍ମ ହେବେ ଆଉ କଣ? ଆମେ ଘୋଷିକି ବି ବାଉଳା ହଉଛି, 40 ଥର ବୋଲା ହେଲାଣି ଆର ବାଉଳା ହଉଛି। ମଞ୍ଚକୁ ଯାଉଛନ୍ତି କି ପ୍ରକାର ଶବ୍ଦ ସଂଯୋଜନା। କଂସ ବଂଶ ଧ୍ୱଂସ ବାଣୀ କଲୁ ଉତ୍ତମା, କେଡ଼େ ସୁନ୍ଦର କଥା ନା ନାଇଁ? କଲା କୃତି ଯୁଗେ ମୂର୍ତ୍ତି ରୂପେ ପାଇଲୁ
ପୂଜା, ଧନ୍ୟ ଧନ୍ୟ ଗିରିଜା, ଧନ୍ୟ ଧନ୍ୟ ଗିରିଜା।
କୃତି ଯୁଗେ ମୂର୍ତ୍ତି ରୂପେ ପାଇଲୁ
ପୂଜା, ଧନ୍ୟ ଧନ୍ୟ ଗିରିଜା, ଧନ୍ୟ ଧନ୍ୟ ଗିରିଜା।
ଆରେ ନୀତି ଦିନ କଲା ବିଭ୍ର, ଆଉ ସଙ୍କଟ ନାଶିନୀ ମାଗୋ, ଆଉ ସଙ୍କଟ ନାଶିନୀ ମାଗୋ ଚଙ୍କ। ଧୀରବର କୌତୁକି ଅଛି ଶୁଣୁଥିବ ଦେଇ ମନ, ଯାହା ଚାରି କଥା ନା ଶାସ୍ତ୍ର ପରା ହୋଇଯିବ ଆଲୋଚନା। ଶୁଣୁଥିବେ ପଣ୍ଡିତ ଜନନୀ ମୋର ଜ୍ଞାନୀ ଜନ, ଆପଣ ମାନଙ୍କୁ କଲ୍ୟାଣ କରିବେ ସେହି ଦେବ ନାରାୟଣ। ଇଏ ହଉଛି ଏ ମାଟିର କଥା।
ଆଜ୍ଞା।
ତେଣୁ ଏ ମାଟିରେ ଯୋଉଠି ଆଜ୍ଞା ବିଶ୍ୱନାଥ ପଟ୍ଟଯୋଶୀ ଭଳି ଗାୟକ ଜନ୍ମ ହୋଇଛନ୍ତି, ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କ ଭଳି ଗାୟକ ଜନ୍ମ ହୋଇଛନ୍ତି, ପଠାଣି ସାମନ୍ତଙ୍କ ଭଳି ଯୋଗ୍ୟ ସନ୍ତାନ ଜନ୍ମ ହେଇଛନ୍ତି, ଆଉ ଆପଣଙ୍କର ଏ ରଣପୁର ମାଟିର ରାଣୀ ବସନ୍ତ ମଞ୍ଜରୀ, ମୁଁ କହିବା ପୂର୍ବରୁ ଆପଣ କହିଲେଣି, କହିଲେ ରାଜ ରାଜେଶ୍ୱରୀ ବସନ୍ତ ମଞ୍ଜରୀ, ରାଜ୍ୟ ରାଜେଶ୍ୱରୀ
ବସନ୍ତ ମଞ୍ଜରୀ,
ରାଜ୍ୟ ରାଜେଶ୍ୱରୀ,
ବସନ୍ତ ମଞ୍ଜରୀ।
ମନ୍ତ୍ରିମଣ୍ଡଳର ନ୍ୟଷ୍ଟିକି, ମନ୍ତ୍ରିମଣ୍ଡଳର ନ୍ୟଷ୍ଟିକି, ଟିଭି ମେଡିକାଲ ସମାଜ ମଙ୍ଗଳ,
ସମାଜ ମଙ୍ଗଳ,
ଆରେ ଟିଭି ମେଡିକାଲ ସମାଜ ମଙ୍ଗଳ,
ସମାଜ ମଙ୍ଗଳ।
ନମଇ ତାହାଙ୍କ ଚଟିକି, ଏଇ ମାଟିକି, ଏଇ ମାଟିକି ଭାରତରେ ଘଣ୍ଟ। ରାଣୀ ହଉଛନ୍ତି ବସନ୍ତ ମଞ୍ଜରୀ ଆଜ୍ଞା। ଗୋଟା ଟିଭି ମେଡିକାଲ କଲେ ଜଗତର ମଙ୍ଗଳ ପାଇଁ। ଇଏ ହଉଛି ରଣପୁର ମାଟି। ଆପଣ ଚିନ୍ତା କରନ୍ତୁ, ଯାହାର ମାଟି ପ୍ରତି ମମତା ନାହିଁ, ମାତୃଭୂମି ପ୍ରତି ମମତା ନାହିଁ, ମନେ ରଖନ୍ତୁ ସେ ତା ମାକୁ ଭଲ ପାଇପାରିବନି। ଯିଏ ମାକୁ ଭଲ ପାଏ ସେ ଆଜ୍ଞା ତା ଗାଁକୁ ଭଲ ପାଏ, ତା ମାଟିକି ଭଲ ପାଏ। ଯିଏ ମାଟିକି ଭଲ ପାଏ ସେ ତା ଜାତିକି ଭଲ ପାଏ। ଯିଏ ତା ଜାତିକି ଭଲ ପାଏ ସେ ଦେଶକୁ ଭଲ ପାଏ। ଯିଏ ଦେଶକୁ ଭଲ ପାଏ ସେ ବିଶ୍ୱକୁ ଭଲ ପାଏ। ଆଜ୍ଞା ଏ ମାଟି ହଉଛି, ମୁଁ ଆପଣଙ୍କୁ ଗତକାଲି ପ୍ରଥମ ଦିନରୁ କହିଛି, ମୋ ଗୁରୁ ମାଟି। ଅର୍ଥ ଗୁରୁ ମାଟିର ପ୍ରତ୍ୟେକ ଲୋକ ହଉଛନ୍ତି ମଣିଷର ଗୁରୁ, ହଁ କି ନା? ତେଣୁ ଆପଣମାନେ ମାଟି ହଉଛି ଗୁରୁ ମାଟି, ଆପଣମାନେ ମୋର ଗାଁ ମାଟି ଗୁରୁ। ଖାଲି ଗାୟକ ସମ୍ରାଟ ନୁହଁ, ଗାୟକ କେଶରୀ ନୁହଁ, ମୋ ଗୁରୁ ସାଧାରଣ ନୁହଁ। କହିଲା ଗୁରୁ ବିନାୟକ ଜଗତର ଟେକ,
ଗୁରୁ ବିନାୟକ ଜଗତର ଟେକ,
ଆରେ ଗୁରୁ ବିନାୟକ
ଜଗତର ଟେକ, ଗୁରୁ ବିନାୟକ ଜଗତର ଟେକ।
କାହିଁ କେହି ନାହିଁ ହଟିକି ଏଇ ମାଟି, ଏଇ ମାଟି ସଦା ଜୁହାର।
ଘଣ୍ଟ କି
ଧୀର ବର କୌତୁକି ବଚି ଶୁଣୁଥିବ ଦେଇ ମନ। ଚାରି କଥା ନା ସାତ ଥର ହୋଇଯିବ ଆଲୋଚନା। ଏଇ ମାଟିର ଗୁରୁ ହଉଛନ୍ତି ମୋର ବିନାୟକ ମିଶ୍ର ମହୋଦୟ। ତେଣୁ ସ୍ୱାଇଁ ଭାଇ ହବନି କଣ, ଆମ ଘର ହେଇପାରେ ଖୋର୍ଦ୍ଧା ଜିଲ୍ଲା, କିନ୍ତୁ ଆମେ ବା ଗୁରୁ କରିଛୁ ନୟାଗଡ଼ ଜିଲ୍ଲାର, ଆମ ପାଠ ବା ନୟାଗଡ଼ ଜିଲ୍ଲାର, ଆମ ଖାଦ୍ୟ ପରା ଏଇଠାର, ଆମେ କଣ ହବୁନି? ଓ ର ର ର ର ପାଲା ହଉଥିଲେ ଆପଣମାନେ ଶୁଣୁଥିଲେ, ଯୋଡ଼ିଏ ବ କଥା କହୁଥିଲେ। ରାମାୟଣ ଯୁଗର ଗୋଟାଏ ବ, ସିଏ ହଉଛନ୍ତି ବିଭୀଷଣ। ମହାଭାରତ ଯୁଗର ଗୋଟାଏ ବ, ସିଏ ହଉଛନ୍ତି ବିଦୁର। ସାର୍, ବିଭୀଷଣ ଭଲ ଲୋକ ନା ଖରାପ ଲୋକ? ଆଜ୍ଞା ନା ଭଲ ନା ଖରାପ? ଯେ ସ୍ୱାଇଁ ଭାଇ ମୋର ତ ଭଲ ଭଲ ବୋଲି କହିଦେଇ ଗଲେ, ବିଭୀଷଣ ଭଲ। ଆଜ୍ଞା ରାମାୟଣ ଯୁଗରେ ବିଭୀଷଣ ବିଶ୍ୱର ପ୍ରଥମ ଦଳ ବଦଳକାରୀ ନେତା, ବିଶ୍ୱର ପ୍ରଥମ ଦଳ ବଦଳକାରୀ ନେତା। ଆଜିକାଲି ଯୋଉ ନେତାମାନେ ଦଳ ବଦଳ କରୁଛନ୍ତି, ଏକତା ଶିଖିଲେ ସେଇ ବିଭୀଷଣ ଠାରୁ ରେ। ରାମାୟଣ ଯୁଗରେ ସମସ୍ତେ କହନ୍ତି ଭାଇ ବିଭୀଷଣ ଭଲ। ଆପଣମାନେ ଚିନ୍ତା କରନ୍ତୁ, ସେ ଭାଇ ହିସାବରେ ଭଲ ନୁହଁ, ଗ୍ରାମବାସୀ ହିସାବରେ ଭଲ ନୁହଁ, ଦେଶବାସୀ ହିସାବରେ ଭଲ ନୁହଁ, ତାର ଲୋକ ଚରିତ୍ର ବି ଭଲ ନୁହଁ। ଏଇ ବିଭୀଷଣ କଥାରେ ଆଜ୍ଞା ଘଣ୍ଟାଏ ପାଲା ଯାଇଛି, ହଁ କି ନା? ହେଲେ ନିର୍ଯାସଟା ଦେଇଥିଲେ ଭଲ ହେଇଥାନ୍ତା। ବିଭୀଷଣ କଣ ଭଲ ନୁହଁ ଆଜ୍ଞା? ବିଭୀଷଣ ସୃଷ୍ଟି ଇଏ ମାରିଛି ଜୟୀ ରାଜଗୁରୁକୁ। ଜୟୀ ରାଜଗୁରୁକୁ ମାରିଛି କିଏ? ବିଭୀଷଣ। ବିଭୀଷଣ ଭାରତ ପାକିସ୍ତାନକୁ ଅଲଗା କରିଛି। ବିଭୀଷଣ ଜୟୀ ରାଜଗୁରୁକୁ ମାରିଛି ଆଜ୍ଞା। ବିଭୀଷଣ ଜଗତରେ ଦେଶର ଅନେକ କ୍ଷତି କରିଛି। କେମିତି ଆଜ୍ଞା? ଯଦି ଆଜ୍ଞା ରାବଣକୁ ବିଭୀଷଣ ଛାଡି ନଥାନ୍ତା, ଗୋଟାଏ ରାମ ନୁହଁ ହଜାରଟା ରାମକୁ ଯଦି ଏକାଠି କରାଯାଇଥାନ୍ତା, ରାବଣ ତ ଦୂରେ ଥାଉ, ତା ପୁଅ ଇନ୍ଦ୍ରଜିତକୁ ମାରି ପାରିଥାନ୍ତା? ରାମ ଇନ୍ଦ୍ରଜିତକୁ ମାରି ପାରିଥାନ୍ତେ? ସାରେ ଇନ୍ଦ୍ରଜିତକୁ ମାରିବା ପାଇଁ ବାଟ ବତେଇ ଦେଲା ବିଭୀଷଣ। ଇନ୍ଦ୍ରଜିତର ସବୁ ଭେଦକୁ ଇଏ ଜଣେଇ ସାରିବା ପରେ ବି ଲକ୍ଷ୍ମଣ ଇନ୍ଦ୍ରଜିତକୁ ମାରି ପାରୁନି, କାରଣ 12ଟା ଇନ୍ଦ୍ରଜିତକୁ ଲକ୍ଷ୍ମଣ ଏକା ବେଳକେ ଦେଖୁଛି। ପଚାରିଲା ବିଭୀଷଣକୁ, କହିଲା 12ଟା ତ ଇନ୍ଦ୍ରଜିତ, ୟା ଭିତରେ ପ୍ରକୃତ ଇନ୍ଦ୍ରଜିତ କିଏ? ଲକ୍ଷ୍ମଣ ବତେଇ ଦେଲା, କହିଲା ଯାହା ବେ କରେ ବିରାଜେ ମନ୍ଦାରର ମାଳ, ଯାହା ବେକରେ ବିରାଜେ ମନ୍ଦାରର ମାଳ, ସବୁ ମାୟା ମାରାକୁ ଏହାର ଯେ କାଳ। ର ଯାହା ବେକରେ ମନ୍ଦାରର ମାଳ ବିରାଜମାନ କରୁଛି, ମସ୍ତକରେ ସିନ୍ଦୁରର ଗାର ବିରାଜମାନ କରୁଛି, ସେଇ ହଉଛି ପ୍ରକୃତ ବିଭୀଷଣ, ଆଉ ସବୁ ମାୟା। ସେ ପ୍ରକୃତ ଇନ୍ଦ୍ରଜିତ, ଆଉ ସବୁ ମାୟା। ସାର୍ ଇନ୍ଦ୍ରଜିତକୁ ମାରିବାର ସମର୍ଥ ହେଲା ଲକ୍ଷ୍ମଣ। ଯଦି ଚିହ୍ନେଇ ନଥାନ୍ତା, ଇନ୍ଦ୍ରଜିତକୁ ମାରିଥାନ୍ତା? ଇନ୍ଦ୍ରଜିତ ବଞ୍ଚିଥିବା ପର୍ଯ୍ୟନ୍ତ ରାମ ଆଉ ରାବଣ ପାଖରେ ପହଞ୍ଚି ପାରିଥାନ୍ତେ? ରାବଣକୁ ନ ମାରିଥିଲେ ଲଙ୍କା ଆଜ୍ଞା ସମସ୍ତେ ବିଧବା ହେଇଥାନ୍ତେ। ଲଙ୍କାର ସବୁଯାକ ନାରୀକି ବିଧବା କଲା ବିଭୀଷଣ, କେବଳ ଟିକିଏ ମୁକୁଟ ଲୋଭ, ଗାଦି ଲୋଭରେ ଲଙ୍କାର ବଂଶ ବୁଡେଇ ଦେଲା ବିଭୀଷଣ, ଯୋଉଗୁଡାକ ଅନାର୍ଯ୍ୟ। ଆଡେ ତ କହୁଛ ରାମ ତାଙ୍କ ରାଜ୍ୟରେ ବଡ ଭାଉଜକୁ ମା ବୋଲି ଜ୍ଞାନ କରେଇଲେ, ନାଇଁ କି ଆଜ୍ଞା? ଏପଟେ କହିଲ ଇଏ ଦ୍ୱାପର ଯୁଗରେ ବଡ ଭାଉଜକୁ ଲଙ୍ଗଳା କଲା, ଉଲଗ୍ନ କଲା ଦୁଷା। ସେଇ ନ୍ୟାୟରେ ଯଦି ଏକଥା ଧରିବ, ସେଇ ରାମ ପରା ତ୍ରେତୟା ଯୁଗରେ ରାବଣପୁରକୁ ଗଲେ, କିପରି ଭାବରେ ମନ୍ଦୋଦରୀ ଆଉ ବିଭୀଷଣ ବିବାହ ଦେଲେ। କିରେ, ସେଇ ଲୋକ ଯଦି କହୁଥିଲା ବଡ ଭାଉଜ ମା, ସିଏ କଣ ରାବଣପୁରକୁ ଗଲେ, ମନ୍ଦୋଦରୀ ସହିତ ବିଭୀଷଣକୁ ବିବାହ ଦେଲେ ରେ?
ଭାଉଜଟା ଅନାଥ ହେଇଯାଇଥାନ୍ତା।
ଅର ସାର୍, ଯୋଉ ଘଣ୍ଟାଏ ପାଲା ହେଲା ବିଭୀଷଣଙ୍କ ଉପରେ, ଆପଣ ଶୁଣିଲେ ମଉସା, ତାହା ଠିକ ନା ଭୁଲ? କିନ୍ତୁ ଏ ଟଙ୍କା ତକ ସବୁ ଆଜ୍ଞା ରାମ ମନ୍ଦିରରେ ଖର୍ଚ୍ଚ ହବ। ରାମ ମନ୍ଦିର ଗୋଟାଏ ଚାଲି ଇଏ ତିଆରି ସରିଛି, ସବୁ ଯାକ ଇଏ 5 ଦିନ ନବାନ୍ନ ପରାୟଣ ଯୋଉ ହଉଛି, ରାମଚରିତ ମାନସ ନାମ ଯଜ୍ଞ, ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ 5 ଦିନ ଚାଲିଛି। ଇଏ 2 ବର୍ଷ ହେଲା ପୁଣି ଭାଗବତ ସପ୍ତାହ ବି ଆରମ୍ଭ ହେଇଛି। ସେଇ କାମରେ ଆପଣମାନଙ୍କ ପଇସା ଲାଗିବ। ହୁଏତ ଆପଣମାନଙ୍କର ଏ ପଇସାରେ ଚାଉଳ କିଣା ହବ, ଲୋକମାନଙ୍କୁ ଖାଇବାକୁ ଦିଆହବ, ଡାଲି କିଣା ହବ, ଲୋକମାନଙ୍କୁ ଖାଇବାକୁ ଦିଆହବ, କିମ୍ବା ଘିଅ କିଣା ହବ, ଯଜ୍ଞରେ ଆହୁତି ଦିଆହବ। ଏଇ କାମରେ ସିନା ପାଢ଼ୀ ଲଗେଇବ, ଆଉ କୋଉ କାମରେ ଆପଣମାନଙ୍କର ପଇସା ଲାଗିବନି। କିନ୍ତୁ ମୋ ସ୍ୱାଇଁ ଭାଇକି ଦେଲେ ସେ ଅଣ୍ଡା କିଣି ଖାଇବ। ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ ଆଜ୍ଞା ଆପଣମାନଙ୍କ ଖୁସି ପାଇଁ ପଦେ ପଦେ କହିଦଉଛୁ, ନ କହିଲେ ତ ହବନି। କିନ୍ତୁ ଡର ମାଡୁଛି, ଟିଙ୍ଗା ଭାଇଟା ତ ବେଶୀ ଚିଡ଼ିଯିବ ଯଦି, ଆଉ କଣ କରିବା। ର ଆଜ୍ଞା, ଜୟୀ ରାଜଗୁରୁକୁ ମାରିଛି ବିଭୀଷଣ। ଆପଣମାନେ ଚିନ୍ତା କରନ୍ତୁ, ଆଜି ଦେଶ ଯଦି ବିଭୀଷଣ ଚିନ୍ତାଧାରେ ଜୟୀ ରାଜଗୁରୁ ଥାନ୍ତେ ଆଜ୍ଞା, ସମାଜ ଭୁଚୁଡ଼ି ପଡ଼ିଥାନ୍ତା। ଆପଣଙ୍କର ଜଗନ୍ନାଥ ମନ୍ଦିର ବି ଆଜି ନଥାନ୍ତା, ଜଗନ୍ନାଥ ମନ୍ଦିରକୁ ଭାଙ୍ଗି ଦିଆଯାଇଥାନ୍ତା। କାହିଁକି ରେ କୁନା, ଚିନ୍ତା କରନ୍ତୁ। ସେ ଇଂରେଜ ମାନେ ସେଦିନ ଚିନ୍ତା କଲେ, ଏଇ ଖୋର୍ଦ୍ଧା ମାଟି ଅଛି, ଏଇ ପଣ୍ଡିତ ଅଞ୍ଚଳ ଅଛି, ଜୟୀ ରାଜଗୁରୁ ଏଇ ଅଞ୍ଚଳ ପାଖ ଆପଣଙ୍କର ପଡ଼ିଶା ଘରର କଥା। କଣ କହିଲେ ଇଂରେଜ ମାନେ? କହିଲେ ସେଇ ଲୋକ ଯେ ମେଳିର ମେଢି ସବୁ ଆକଟ ଦେଇଛି ଏଡି,
ଦେଇଛି ଏଡ଼ି ସବୁ ଆକଟ ଦେଇଛି ଏଡ଼ି,
କଥାରେ ତାର ମାତି,
କଥାରେ ତାର ମାତି।
ଆରେ ପାଇକ ଜାତି ଉଠିଲେ ତାତି
ପାଇକ ଜାତି ଉଠିଲେ ତାତି,
ଫୁଲାଇ ଦେଇ ଛାତି।
ଫୁଲାଇ ଦେଇ ଛାତି, ଫୁଲାଇ ଦେଇ ଛାତି।
ଜ୍ଞାନୀ ମଣ୍ଡଳୀ, ପାଇକ ଜାତି ତାତି ଉଠିଲେ ଜୟୀ ରାଜଗୁରୁ କଥାରେ, ବଜ୍ର ଶପଥ ନେଲେ ଓଡ଼ିଆ ଜାତି, ଇଂରେଜ ମାନଙ୍କୁ ଏ ଅଞ୍ଚଳରୁ ତଡ଼ି ଦେବେ। ଆଜ୍ଞା, ଇଂରେଜ ମାନେ ଚିନ୍ତା କଲେ ଇଏ ତଡ଼ି ଦେବେ। ପାଇକ ଜାତି ଛୋଟିଆ ଜାତି ନୁହଁ, ଆପଣଙ୍କ ଅଞ୍ଚଳର ସେ ପାଇକ ଜାତି ସବୁ ଅଛନ୍ତି। ଆପଣଙ୍କ ଅଞ୍ଚଳର ଟାଇଟେଲ ରଣ ସିଂ, ପାଲଟା ସିଂ, ଛୁଆଳ ସିଂ, ଉତ୍ତର କବାଟ, ଦକ୍ଷିଣ କବାଟ, ଆପଣଙ୍କ ଅଞ୍ଚଳର ଟାଇଟେଲ ହଉଛି ଏଇଆ। ଅର୍ଥ ଏଇମାନେ ଇଏ ହଉଛି ପାଇକ ଜାତି। ଆପଣମାନେ ଓଡ଼ିଶାର ସଂଗ୍ରାମକୁ ଉଜ୍ଜୀବିତ କରିଛନ୍ତି। ମୁଁ କାଲି ବୋଲୁଥିଲି ଯୋଉ ପଦଟା, ଆଜି ମଞ୍ଚରୁ ଓହ୍ଲେଇଲା ପରେ ଆଜ୍ଞା ସେ ମଞ୍ଚକୁ ଆଉ ଗୋଟାଏ ମୁଣ୍ଡିଆ ମାରିଲି ମୁଁ। ଇଏ ମଞ୍ଚରୁ ଓହ୍ଲେଇଲା ପରେ ମୁଁ ଆସିଲା ବେଳେ ତ ଦେଖିନଥିଲି, ଗଲା ପରେ ଦେଖିଲି ଆଜ୍ଞା ଶହୀଦ ଦିବାକର ସ୍ମୃତି ମଣ୍ଡପ। ସେ ମଣ୍ଡପକୁ ଗୋଟାଏ ମୁଣ୍ଡିଆ ମାରିଲି, ଏ ମାଟିକି ମୁଣ୍ଡିଆ। କାହିଁକି ଆଜ୍ଞା? ଯୋଉ କବି ଜୟୀ ଇଏ ଆପଣମାନଙ୍କର କବି କେତନ ଗୌରଚରଣ ସାମନ୍ତ ସିଂହାର କାଲି ଆସିଥିଲେ କବି ପାଲା ଶୁଣିବାକୁ, ତାଙ୍କରି ଲେଖା। ଏଇଥିପାଇଁ ଏ ମାଟି ମୁଣ୍ଡିଆ ମରା ହଉଛି। ଆଜି ଆଜ୍ଞା ସ୍ୱାଧୀନ ଭାରତ ଯଦି ହେଇଥାଏ, ସ୍ୱାଧୀନ ଭାରତରେ ପ୍ରଥମ ଭାରତକୁ ସ୍ୱାଧୀନ କରିବାର ଚିନ୍ତା ଚେତନା ନେଇଥିଲେ ଏ ମାଟିର ଲୋକମାନେ। ଆପଣମାନେ ସିପାହୀ ବିଦ୍ରୋହ ଇତିହାସକୁ ଯାଆନ୍ତୁ, 1857 ସିପାହୀ ବିଦ୍ରୋହ, ତା ପୂର୍ବରୁ ଏ ମାଟିରେ ଇଂରେଜ ମାନଙ୍କ ବିରୁଦ୍ଧରେ ବିଦ୍ରୋହ ସୃଷ୍ଟି ହେଇଛି ରେ। ଏବେ ପାଇକମାନେ ଆନ୍ଦୋଳନ କରିଥିଲେ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହକୁ ଘୋଷଣା କରାଯାଉ ନା ନାଇଁ ଆଜ୍ଞା? ପାଇକ ଜାତି ଛୋଟିଆ ଜାତି ନୁହଁ, ଆପଣଙ୍କ ମାଟି ଇଏ ମାଟି କି ମୋ ସ୍ୱାଇଁ ଭାଇ ବୁଝିପାରୁନି। ର ର ଆଜ୍ଞା ଆଜ୍ଞା, ପ୍ରଭୁ ପ୍ରଭୁ, କଣ ନା କଣ?
ବଳରାମ ବାବୁଙ୍କର ଜଗତକର୍ତ୍ତା ନାରାୟଣ କଲ୍ୟାଣ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ କବାର। ଏଇଥିପାଇଁ ମୁଁ ଏ ଅଞ୍ଚଳରେ ଆଜ୍ଞା ଯୋଉ ଅଞ୍ଚଳରେ ପାଲା ଗାଏ କଣ ଏ ଗୀତଟା ବୋଲେ, କିନ୍ତୁ ଆପଣଙ୍କ ଅଞ୍ଚଳରେ ପାଲା ଗାଇଲେ ବାରମ୍ବାର ଏ ଗୀତଟା ବୋଲେ। ଏଇଥିପାଇଁ ଆପଣମାନେ ଆପଣଙ୍କ ମାଟିକି ଚିହ୍ନନ୍ତୁ, ଆପଣଙ୍କର ନିଜର ପୂର୍ବ ସୁରୀମାନଙ୍କୁ ଚିହ୍ନନ୍ତୁ, ଆପଣଙ୍କର ରକ୍ତ କୋଉ ରକ୍ତ ପ୍ରବାହିତ ହଉଛି ଶିରାରେ ସେ ରକ୍ତକୁ ଚିହ୍ନନ୍ତୁ, ଆଉ ଭୁଲ ବାଟରେ ଯିବେନି। ତେଣୁ ଏଇ ମାଟିକି ସଦା ଗୁହାର କରେ ଘଣ୍ଟ ପିଟିକି।
ଏଇ ମାଟିକି ସଦା ପାର କରେ ଘଣ୍ଟ ପିଟିକି।
ଆରେ ବିଦେଶୀ ପିସ୍ତଲ ଲୋହି ସମତୁଲ,
ବିଦେଶୀ ପିତଳ ଲୋହି ସମତୁଲ,
ଆରେ ବିଦେଶୀ ପିସ୍ତଲ ଲୋହି ସମତୁଲ,
ଆରେ ବିଦେଶୀ ପିତଳ ଲୋହି ସମତୁଲ,
ଆଉ ପୂଜିଲେ ଯାହାର ଲାଠିକି ଏଇ ମାଟିକି, ଏଇ ମାଟିକି
ସଦା ଦୁଆର ଘଣ୍ଟ ଏଇ ମାଟିକି, ଏଇ ମାଟିକି।
ସଦା ଗୁହାର କରେ ଘଣ୍ଟ। କହିଲା ଯୋଉ ଆପଣମାନେ ଜାଣିଥିବେ ସେତେବେଳର ଇଂରେଜ ସାହାବ ବିଜେଲ ଗେଟ୍, ମୋଠୁ ଅଧିକ ଆପଣମାନେ ଜାଣିଛନ୍ତି। ଏ ଅଞ୍ଚଳକୁ ଆକ୍ରମଣ କରିବା ପାଇଁ ଯେତେବେଳେ ଆସିଲେ ଶହୀଦ ଦିବାକର, ରଘୁ ଦିବାକର ଆଉ ଅର୍ଜୁନ ବୀର, ଏ ଦି ଜଣ ନାଇଁ ଆଜ୍ଞା, ଅନେକ ଲୋକ ଆପଣଙ୍କର ଯୋଉ ଶାଳିଆ ବାଉଁଶ, ଶାଳିଆ ବାଉଁଶରେ ତିଆରି ଖଣ୍ଡା, ବିଜେଲ ଗେଟ୍ ଇଏ ହାତରେ, ସାହାବ ବିଜେଲ ଗେଟ୍ ହାତରେ ଅଛି ବନ୍ଧୁକ, ବନ୍ଧୁକ ଆଗରେ ଆଜ୍ଞା ହଜାରଟା ଠେଙ୍ଗା କାମ କରିବନି। କିନ୍ତୁ ଆପଣଙ୍କ ମାଟିର ଅଞ୍ଚଳର ପ୍ରତ୍ୟେକ ପୁଅ ମାନ, ଅର୍ଥ ଆପଣଙ୍କ ବାପା ଆଜି ହେଇଥିବେ, ଆପଣଙ୍କ ଦାଦା ହେଇଥିବେ, ଆପଣଙ୍କ ଜେଜେବାପା ହେଇଥିବେ, ଯିଏ ବି ହଉ, ଏଇ ଅଞ୍ଚଳର ପୁଅ, ଆପଣଙ୍କ ମାଟିର ପୁଅ, ଇଏ ଶାଳିଆ ବାଉଁଶ ଠେଙ୍ଗାରେ ପିଟି ପିଟି ବିଜେଲ ଗେଟ୍କୁ ମାରିଦେଲେ। ବ୍ରିଟିଶ ଶାସନ ସମ୍ବିଧାନରେ ସଂସଦ ଭବନରେ ସେଦିନ ଆଲୋଚନା ହେଲା କି ସାହାବ ହାତରେ ତ ବନ୍ଧୁକ ଥିଲା, ସେ ମଲା କେମିତିଆ? ନା ଗୋଟା ବାଉଁଶ ଠେଙ୍ଗା ମାରିଦେଲେ, ଶାଳିଆ ବାଉଁଶ ଠେଙ୍ଗା। ନା ସେ କେମିତିଆ? ଏ ମାଟିରୁ ଅନେକ ଶାଳିଆ ବାଉଁଶ ଠେଙ୍ଗା ହଣା ହେଲା, ତିଆରି ହେଲା। ଏବେ ବି ଆଜ୍ଞା ବିଦେଶର ମ୍ୟୁଜିୟମରେ ସେ ଠେଙ୍ଗା ଅଛି। ଇଏ ମାଟି ସାଧାରଣ ମାଟି ନୁହଁ, ଖାଲି ସେତିକି ନୁହଁ, ଇଏ ମାଟି କଲା ଇଏ ରଘୁ ଦିବାକର ଅର୍ଜୁନ ବୀର,
ରଘୁ ଦିବାକର ଅର୍ଜୁନ ବୀର,
ରଘୁ ଦିବାକର
ଅର୍ଜୁନ ବୀର, ଆରେ ରଘୁ ଦିବାକର ଅର୍ଜୁନ ବୀର,
ନ ଡରିଲେ ଫାଶୀ ଖୁଣ୍ଟି କି ଏଇ ମାଟି କି ଏଇ
ମାଟିକି
ସଦା ଗୁହାର
ଘଣ୍ଟ କି।
ହଉ ଧୀରବର ପଣ୍ଡିତ ମଣ୍ଡଳୀ ଶୁଣୁଥିବ ଦେଇ ମନ, ଯାହା ଚାରି କଥା ନା ଶାସ ପରା ହୋଇଯିବ ଆଲୋଚନ। ର ପରିବା ସିଝେଇ ଆସିବ ସମସ୍ତଙ୍କୁ, ଛୁଙ୍କ କିନ୍ତୁ ସମସ୍ତେ ଦେଇପାରିବେ କି?
ନା, ହାତ ଅନୁସାରେ
ଆରେ ସେଇ ଡାଲି, ସେଇ ଇଏ ପୋଟଳ, ସେଇ ଆଳୁ, ସେଇ ବାଇଗଣ, ସେଇ ପରିବା, ସେଇ ସବୁ, ସାରେ ହାତର ସୁଆଦ ଅଲଗା ନା।
ସବୁ ସ୍ତ୍ରୀ କଣ ଛୁଙ୍କ କରିପାରିବ?
ଅର ଗପିଲେ କଣ ପାଲା ହବ? ଠିଆ ହେଲେ ପାଲା ହବ? ମୁଁ କାହିଁକି କହୁଥିଲି ଆଜ୍ଞା, ଆପଣମାନଙ୍କୁ କୋଟିଏ ମୁଣ୍ଡିଆ ମାରୁଛି। ଆପଣ ତାଙ୍କ ନାଁରେ ଗୋଟେ ସ୍ମୃତି ମଣ୍ଡପ କରିଛନ୍ତି, ଦିବାକର ଇଏ ଶହୀଦ ଦିବାକର ସ୍ମୃତି ମଣ୍ଡପ। ଶହୀଦ ହେଇଗଲେ ସେ, କିନ୍ତୁ ମରିଛନ୍ତି କି ଆଜ୍ଞା? ସବୁଦିନ ପାଇଁ ସେ ଅମରରେ। ଚାରି ଜଣ ଅମର କଲା ଭକ୍ତ କବି କଳାକାର ଦେଶ ହିତ,
ଭକ୍ତ କବି କଳାକାର ଦେଶ ହିତକାରୀ,
ଆରେ ଏମାନେ ବଞ୍ଚି ଚିରଦିନ।
ରୁହନ୍ତି ପରି।
ଭକ୍ତଟିଏ ମରେ ନା, କବି କେବେ ମରେ ନା, କଳାକାର କେବେ ମରେ ନା, ଦେଶ ହିତକାରୀ କେବେ ମରେ ନା। ଦିବାକର ମରିଛନ୍ତି, ଅର୍ଜୁନ ବୀର ମରିଛନ୍ତି, ମୁଁ ତାଙ୍କୁ ଜାଣିନି, କିନ୍ତୁ ଓଡ଼ିଶା ଜାଣିଛି, ବିଶ୍ୱ ଜାଣିଛି। କୁନା କଥା, ଏଇ ପାଇକ ଜାତି ଏକତ୍ରିତ ହେଲେ ଇଂରେଜ ମାନଙ୍କୁ ତଡ଼ି ଦେବାର ଶପଥ ନେଲେ। ଇଂରେଜ ମାନେ କହିଲେ ତାର ମେଳିଆ ମୁଖିଆ ଯିଏ ଜୟୀ ରାଜଗୁରୁ, ତାକୁ ନ ମାରିଲେ, ତାକୁ ନ ଧରିଲେ ଇଏ ବିଦ୍ରୋହ ଶାନ୍ତ ହବନି। ଧରି ନେଇଗଲେ କେମିତିଆ ସାର୍? ଏଇ ମାଟିରେ ବି କିଛି ଚରଣ ଚୁଟିଆ ଅଛନ୍ତି, ଚରଣ ଚୁଟିଆ ମୁଁ ଆପଣମାନଙ୍କର ପାଲା ପରିବେଷଣ କରୁଥିଲି କୋଉଠି? ତାପଙ୍ଗରେ। ଖୋର୍ଦ୍ଧା ମାଟି, ନୟାଗଡ଼ ମାଟି ଚିପୁଡ଼ି ଦେଲେ ଆଜ୍ଞା ରକ୍ତ ନିଗିଡ଼ି ପଡ଼େ। ଇଏ ମାଟି ନାଲି ମାଟି, ପଚରା ଯାକରେ ମାଟି ନାଲି କାହିଁକି ହେଇଛି? ଇତିହାସକୁ ଏ ରକ୍ତମାନଙ୍କ, ଇଏ ପ୍ରଜାମାନଙ୍କର, ବିଦ୍ରୋହୀ ମାନଙ୍କର, ଦେଶଭକ୍ତ ମାନଙ୍କର ରକ୍ତରେ ରଞ୍ଜିତ ହେଇ ମାଟି ନାଲି ହେଇଛି। ଖୋର୍ଦ୍ଧା ମାଟି ନାଲି ମାଟି ସାଧାରଣ ମାଟି ନୁହଁ। ଏବେ ବି ଆଜ୍ଞା ଯୋଉ ଚରଣ ପଟ୍ଟନାୟକ ଜୟୀ ରାଜଗୁରୁକୁ ଧରେଇ ଦେଲା ଆଜ୍ଞା, ତା ପଟ୍ଟାରେ ତା ପୁଅ ନାତି ମାନେ ସବୁ କୋଟି କୋଟି ସମ୍ପତ୍ତିର ମାଲିକ, ତାଙ୍କ ଜମି ପଟ୍ଟାରେ ଲେଖା ହେଇଛି ଆଜ୍ଞା ଚରଣ ଚୁଟିଆ ଜାଗିରି, ନିମ ବାସ ବାସ ନିମ କାହାରାମ ଜାଗିରି। ଅର୍ଥାତ ଆପଣମାନେ ମୋଠୁ ଅଧିକ ଜାଣିଛନ୍ତି ନିଶ୍ଚିତ କଥା। ନିମ କାହାରାମ ଜାଗିରି ଆପଣଙ୍କ ଜାଗା, ଆପଣଙ୍କ ମାଟି। କିନ୍ତୁ ମନେ ରଖନ୍ତୁ ଆଜ୍ଞା, କିଛି ଲୋକ ଏ ମାଟି କଥା କହିଲା ବେଳକୁ ବୀତସ୍ପୃହ ହୁଅନ୍ତି। କଣ ମ ଆମରି କଥା କହିକି ଠକି ଦେଇଗଲା ନା, ଆପଣଙ୍କ ମାଟିକି ସେ ସେତିକି ସମ୍ମାନ ଦିଏ ବୋଲି କହୁଛି। ମୁଁ ଆପଣଙ୍କ ମାଟିକି ସେତିକି ମୁଣ୍ଡିଆ ମାରେ ବୋଲି କହୁଛି। ଯଦି ମାଟିର ମୂଲ୍ୟ ନଥାନ୍ତା, ମୂଲ୍ୟବୋଧ ନଥାନ୍ତା, ମୁଁ କାହିଁକି ମଞ୍ଚ ଉପରେ ଆଜ୍ଞା ଏ ମାଟି କଥା କହିଥାନ୍ତି? ଆଜ୍ଞା କୋଟି କୋଟି ଟଙ୍କା ଗାଚିଲେଣି, ଇଏ ନିମକ ହାରାମ ଜାଗିରି ଶବ୍ଦଟା ଉଠେଇ ଦିଅ ପଟାରୁ, ହେଇପାରୁନି। ଚିନ୍ତା କଲେ ବାପା ତିଆରି କରିଦେଇଛି ଏତେ ସମ୍ପତ୍ତି, ସେ ସମ୍ପତ୍ତି ଆଗରେ ଟାଣପଣ ରହୁନି, ଆଙ୍ଗୁଠି ଦେଖେଇ କହୁଛନ୍ତି ତମେ ସବୁ ନିମକ ହାରାମ। ଇଏ ଯୋଉ ନିମକ ହାରାମ ସୃଷ୍ଟି କଲା କିଏ? ନିମକ ହାରାମ ହଉଛି ଜଗତରେ ବିଶ୍ୱରେ ପ୍ରଥମ ବିଭୀଷଣ। ଚିନ୍ତା କରନ୍ତୁ ଆଜ୍ଞା, କେଡା ବଡ କଥା। ଘଣ୍ଟା ପାଲା ଆପଣମାନେ ଶୁଣିଲେ କୁନାରେ କେମିତି କଥା? ରାତି ଅଧରେ ଚରଣ ପଟ୍ଟନାୟକ କହିଦେଲା, ଇଂରେଜ ମାନେ ଶୋଇଥିବା ଅବସ୍ଥାରେ ଜୟୀ ରାଜଗୁରୁକୁ ଧରିନେଲେ। କଲେ କଣ? ସେଠାରୁ ନେଇ ବହୁତ ଦୂର ବାଲେଶ୍ୱରର ମେଦିନୀପୁର,
ବାଲେଶ୍ୱରର ମେଦିନୀପୁର,
ସେଠାରୁ ନେଇ ବହୁତ ଦୂର
ବାଲେଶ୍ୱରର ମେଦିନୀପୁର।
ବାଘ ତୋଟାର ଏଠୁ ବହୁତ ଦୂରରେ ନେଇଗଲେ ଆଜ୍ଞା ଶୋଇଥିବା ଅବସ୍ଥାରେ ଧରି। ବାଲେଶ୍ୱର ଏବେ ଯାଉଛି ୱେଷ୍ଟ ବେଙ୍ଗଲରେ ମେଦିନପୁର। ଅତୀତରେ ବାଲେଶ୍ୱର ଭିତରେ ସେ ଥିଲା। ବାଲେଶ୍ୱରର ମେଦିନପୁର ଗୋଟାଏ ବାଘ ତୋଟା, ନାଳ ବହି ଯାଉଛି, ନାଳ କୂଳରେ ଗୋଟାଏ ବରଗଛ, ଦି ପଟକୁ ଶାଖା ମେଲି ଦେଇଛି। ଆପଣ ଦେଖନ୍ତୁ ବରଗଛ ଦିଟା ଯାକ ଡାହିକି ଏକାଠି କରିଦେଲେ।
ଆଜ୍ଞା ଆଜ୍ଞା।
ଏପଟ ଡାହିରେ ଗୋଟେ ହାତ ଗୋଟେ ଗୋଡ଼, ଏପଟ ଡାହିରେ ଗୋଟେ ହାତ ଗୋଟେ ଗୋଡ଼ ବାନ୍ଧିଦେଲେ। ପଚାରିଲେ ଜୟୀ ରାଜଗୁରୁଙ୍କୁ, ସେ ସେତେବେଳେ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ, ଇଏ ରାଜଗୁରୁ, ଆପଣମାନେ ଚିନ୍ତା କରନ୍ତୁ ମନ୍ତ୍ରୀ ମଧ୍ୟ। ପଚାରିଲେ ଆପଣ ଯଦି ଆମ କଥାରେ ହଁ ମାରିବେ ତାହେଲେ ଡାଳରୁ ଫିଟେଇ ଦବୁ, ଖୋର୍ଦ୍ଧାର ସ୍ୱର୍ଣ୍ଣିମ ରାଜମୁକୁଟ ଆପଣଙ୍କ ମୁଣ୍ଡରେ ପିନ୍ଧେଇ ଦବୁ। ବିଭୀଷଣ ଆଜ୍ଞା ମୁକୁଟ ଲୋଭରେ ବାଇଆ ହେଇଗଲା ତ। ସେଦିନ ଜୟୀ ରାଜଗୁରୁଙ୍କୁ ପଚରା ଯାଇଥିଲା, ଖୋର୍ଦ୍ଧା ଗଡ଼ର ସ୍ୱର୍ଣ୍ଣିମ ରାଜମୁକୁଟ ଆପଣଙ୍କ ମୁଣ୍ଡରେ ପିନ୍ଧେଇ ଦବୁ, ଯଦି ନା କହିବ ଡାଳଟା ଛାଡ଼ିଦବୁ। ପ୍ରଭାତ ବାବୁ, ତୁମେ ହେଇଥିଲେ କଣ କହିଥାନ୍ତ? କୁନା, ତୁ ହେଇଥିଲେ କଣ କହିଥାନ୍ତୁ?
ମୁଁ ମହ କହିଦେଇଥାନ୍ତି, ମୁଁ ରାଜଗାଦିରେ ବସିଥାନ୍ତି, ମୁଁ ଏତଳିଆ ମରିଆ ଯାଇଥାନ୍ତି।
ଚିନ୍ତା କରନ୍ତୁ ଆଜ୍ଞା, ଜୟୀ ରାଜଗୁରୁ କହିଲେ ଏବେ ନୁହଁ କି କେବେ ନୁହେଁ। ଚିନ୍ତା କରିବାର ବି ଅବକାଶ ନାହିଁ। ଚିନ୍ତା ବି କଲେନି, କହିଲେ ଏବେ ନୁହଁ କି କେବେ ନୁହଁ। ଇଏ ଜୟୀ ରାଜଗୁରୁ ଗୋଟାଏ ନୁହଁ, ଓଡ଼ିଶା ଜାତିର ଇଏ ହଉଛି ମନ୍ତ୍ରୀ। ଜାତିକି ମୁଁ ଯଦି ମୁଣ୍ଡ ନୁଆଇଁ ଦେବି, ମୋ ଜାତି ମୁଣ୍ଡ ନୁଆଇଁ ଦବ। ମୋର ଗୋଟାଏ ଟୋପା ରକ୍ତ ଯୋଉଠି ସୃଷ୍ଟି ହବ, କୋଟିଏ ଜୟୀ ରାଜଗୁରୁ ସେଠୁ ସୃଷ୍ଟି ହେବେ। ମନା କରିଦେଲା ଆଜ୍ଞା, ଡାଳ ଛାଡ଼ି ଦିଆଗଲା, ଜଇଆ ଦି ଫାଳ ହେଇଗଲା। କିନ୍ତୁ ଜୟୀ ରାଜଗୁରୁ ମଲା କି ନା? ଗୋଟାଏ ଜୟୀ ରାଜଗୁରୁକୁ ସିନା ଇଂରେଜ ମାରିଲେ, କୋଟିଏ ଜୟୀ ରାଜଗୁରୁ ଆପଣଙ୍କ ଅଞ୍ଚଳରେ ଜନ୍ମ ହେଲେ। ନଇଲେ ଇଏ ରଘୁ ଦିବାକର କୁଆଡୁ ଥାନ୍ତେ? ସେଇ ରକ୍ତରେ ସୃଷ୍ଟି ହେଇଛନ୍ତି। ଇଏ ଅର୍ଜୁନ ବୀର କୋଉଠି ଥାନ୍ତେ? ସେଇ ରକ୍ତରେ ସୃଷ୍ଟି ହେଇଛନ୍ତି। ରଣପୁର ଗଡ଼ ଆଜି ଥାନ୍ତା? ସେଇ ରକ୍ତରେ ସୃଷ୍ଟି ହେଇଛନ୍ତି। କୁନାରେ ତେଣୁ କୁଆଡେ ବହିଗଲାଣି କାଳ, ଗଲାଣି କଟି କେତେ ଯେ ସାଲ,
ଗଲାଣି କଟି କେତେ ଯେ ସାଲ, ଗଲାଣି କଟି କେତେ ଯେ ସାଲ,
ରହିଛି ଏବେ କଥା,
ରହିଛି ଏବେ କଥା।
ଆରେ ଜଇଆ ପଛେ ଜୀବନ
ଦେଲା ଜଇଆ ପଛେ ଜୀବନ ଦେଲା,
ନୁଆଇଁ ନାହିଁ ମଥା।
ନୁଆଇ ନାହିଁ ମଥା, ନୁଆଇ ନାହିଁ।
ଜଇଆ ଜୀବନ ଦେଲା ସିନା ମଥା ନୁଆଇନି। ତେଣୁ ବାପା ମା, ଯଦି ଜୟୀ ରାଜଗୁରୁ ଆଜି ମରିଥାଏ, ଚରଣ ପଟ୍ଟନାୟକ ଦେଶଦ୍ରୋହୀ ହେଲା, ଏ କଥା ଶିଖିଲା ଆଜ୍ଞା ରାମାୟଣ।
ରାମାୟଣରୁ ବିଭୀଷଣ।
କିଏ ଶିଖେଇଲା? ବିଭୀଷଣ। କାରଣ ରାମାୟଣ ହଉଛି ବିଶ୍ୱର ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ, ପବିତ୍ର ଧର୍ମଗ୍ରନ୍ଥ ରାମାୟଣ ମହାଭାରତ।
ଆଜ୍ଞା ଆଜ୍ଞା।
ଦିଟା କଥା, ଇଏ କଥାକୁ ଆଜ୍ଞା ଯୋଉମାନେ ଉପସ୍ଥାପନା କରିବେ, ବୁଝେଇବେ, ତାଙ୍କ ବୁଝେଇବା କାଇଦା ଯଦି ଭୁଲ ହେଲା, ସମାଜ ପାଇଁ ଗୋଟେ ଭୁଲ ବାର୍ତ୍ତା ପଳେଇବ। ବିଭୀଷଣକୁ ଯୋଉ ପାଲାକାର ମାନେ କୁହନ୍ତି ଗୋଟା ଭଲ ଲୋକ, ସିଏ ସମାଜକୁ ଗୋଟା ବିରାଟ ଭୁଲ ବାର୍ତ୍ତା ପଳାଏ, ଯାହା ଆମ ସ୍ୱାଇଁ ଭାଇ ଆଜି ଦେଲେ। ହଁ କି ନା ସାରେ? ସେ ଘଣ୍ଟାକ ଯାକ ପାଲାରେ ଛକି ତ, ହଁ କି ନା? ର ର ର ର ର, ପାଲା ଭିତରକୁ ଗଲେ ହବ ନା, କେତେ କଥା ଅଛି ନା କୁନା। ଆହୁରି କଣ? ର ର ର, ଜଗତରେ ଭାରତ ପାକିସ୍ତାନ ଆଜି ଦେଶଦ୍ରୋହ ସୃଷ୍ଟି କଲେ, ତା ମୂଳ କାରଣ ବିଭୀଷଣ। ଯେତେ ଦେଶଦ୍ରୋହୀ କାମ ହଉଛି ତା ମୂଳ ହଉଛି ବିଭୀଷଣ। ବିଭୀଷଣ ଯଦି ଭାଇକି ଛାଡି ନଥାନ୍ତା, ଭାଇ ପକ୍ଷରେ ଥାନ୍ତା, ଭାଇ କିଏ ଉପଦେଶ ଦେଇଥାନ୍ତେ, ସାରେ ଚଳତି ବିତମ ଚଳତି ବିଚିତମ ଚଳତି ଜୀବନ ଯୌବନ, ଧନ ସ୍ଥିର ନୁହଁ, ମନ ସ୍ଥିର ନୁହଁ। ଆଜି ରାବଣ ମୁଣ୍ଡ ବିଗିଡ଼ିଛି, କାଲି ଭଲ ଅବସ୍ଥାରେ ବିଭୀଷଣ ତାକୁ ବୁଝେଇଥାନ୍ତା, ଭାଇ ଏଇଟା ଠିକ କଥା ନୁହଁ, ମହାଜ୍ଞାନୀ ବିଂଶ ବାହୁ ଲଙ୍କାଧୀଶ ରାବଣ, ଭୁଲ ହେଇଥାନ୍ତା। ଚିନ୍ତା କରନ୍ତୁ ଆଜ୍ଞା, କେଡ ବଡ ଭୁଲ ହେଇଗଲା। ତେଣୁ ଏ କଥା, ଏ ବାର୍ତ୍ତା ଭୁଲ ହେଇଗଲା। ଆଉ ଗୋଟା କଥା କହୁଥିଲେ, ଭରତ ଭଳିଆ ଭାଇ ଜଗତରେ ନାହିଁ, ଏଟା ବାସ୍ତବ କଥା। କିନ୍ତୁ ଟିକିଏ ପରେ ଭରତକୁ ଖରାପ କରିଦେଲେ ଯେ କଣ୍ଟା କଥା କହିକି। ହଉ, ସାରିକି ଯିବା, ଧୀରେ ଧୀରେ ଆଲୋଚନା କରିବା, କେତେ କଥା ତାଙ୍କ ଭିତରେ ଅଛି।
ଆଜ୍ଞା।
ଇଏ କୁନା କଥାଟା ଛାଡ଼ିକି ଗଲେ କୋଉ ଜାଗାରେ
ଜାଣି
ଆଜ୍ଞା? ସେ କୋଉ ବାଟରେ ଧରୁଥିଲେ ଯେ ଆପଣମାନେ କହିବେ, ଆସୁ ଆସୁ ମୁଣ୍ଡକୁ ଯାହା ହଉଥିଲା ତାହା କହୁଥିଲେ। ର କୁନା ଆଲୋଚନା କରୁଥିଲେ ଗୋଟା ଜାଗାରେ ଚଣ୍ଡାଳ ଚାରିଟା ନାଇଁ କି ଆଜ୍ଞା? ଚାରିଟା ଚଣ୍ଡାଳ କଥା କହୁଥିଲେ। କହିଲେ ପକ୍ଷୀନାମ କାକ ଚଣ୍ଡାଳ, ପଶୁ ଚଣ୍ଡାଳ କୁକୁର, ଯତିନାମ କୋପ ଚଣ୍ଡାଳ, ଚଣ୍ଡାଳ ପର ନିନ୍ଦୁକ। ଚଣ୍ଡାଳ ଚାରି ନୁହଁ, ଚଣ୍ଡାଳ ଆଠଟା,
କଣ ଆଉ ଚାରିଟା ବଢିଲା?
ଆଠ ଚଣ୍ଡାଳ। ଆଉ ଚଣ୍ଡାଳ କିଏ? କହିଲେ ସିନ୍ଦୁରେଣ ବିନା ନାରୀ, ମୁକୁଟ ବିହୀନ ରାଜା, ଚନ୍ଦନେନ ବିନା ବିପ୍ର, ମୁଖ ଚଣ୍ଡାଳ ଦର୍ଶନ। ଯୋଉ ନାରୀ ମୁଣ୍ଡରେ ସିନ୍ଦୁର ଲଗାଏନି ଆଜ୍ଞା, ଗୋଟା ଚଣ୍ଡାଳ ମୁହଁକୁ ଦେଖିବା ଯାହା, ତା ମୁଖକୁ ଦେଖିବା ସେଇଆ।
ମୁଖକୁ ତୋ ସ୍ତ୍ରୀ ଲଗଉଛି ରେ।
ଏଇଟା ଟିକେ ତଳୁ ଘଷନ ବାବୁ, ମାଇକି ବାଲା ପାଲା ନ ଶୁଣି ତ ଅଡୁଆ। ଆଉ ମାଇକି ବାଲା ତା ଦିହକୁ ଚାହିଁଦବ ନା, ମୋର କୋଉ ଯନ୍ତ୍ରଟା ଟାଣୁନି, ଆଉ ତମେ ତଳକୁ ଚାହିଁ ମୋବାଇଲ କେଚିଲେ କେମିତି ହବ? ଭଲ କଥା, ଏଇଟା ଟିକେ ତଳକୁ ଆଣିବ ନା ଆଉ। ହଁ, ତଳକୁ ତଳକୁ। ମୁଁ କାଲିଠୁ କହିଲି, ତମେ ସତର୍କ ହବନି କେମିତି ହବ ଆଜ୍ଞା? ଦେଖନ୍ତୁ, ଆଜିକାଲି ନାରୀମାନେ ଆଉ ସିନ୍ଦୁର ମୁଣ୍ଡରେ ଲଗେଇଲେନି। ନାରୀମାନେ ଏତେ ତଳକୁ ଗଲେ, ଜଗତରେ ସିନ୍ଦୁରର ମୂଲ୍ୟ ବୁଝିଲେ ନାହିଁ। ଆଗେ ମା ମାନେ ମୁଣ୍ଡେ ଦେଉଥିଲେ ଓଢଣା,
ଏବେ ମୁଣ୍ଡେ ଦେଉଥିଲେ ଓଢ଼ଣା,
ଏବେ ଉଡ଼ିଣାନି ଫୁଲ ଶାଗୁଣା।
ଏବେ ବୁଡ଼ିଲାଣି ଫୁଲ ଶାଗୁଣା।
ଆଗେ ମୁଣ୍ଡେ ପିନ୍ଧୁଥିଲେ ସିନ୍ଦୁର,
ଆଗେ ମୁଣ୍ଡେ ପିନ୍ଧୁଥିଲେ ସିନ୍ଦୁର,
ଏବେ ଟିକିଲି କଲାଣି ହୁନ୍ଦର।
ଏବେ ଟିକିଲି କଲାଣି ସୁନ୍ଦର।
ଆଗେ ଚାଲୁଥିଲେ ଶାଶୁ କଥାରେ,
ଆଗେ ଚାଲୁଥିଲେ ଶାଶୁ କଥାରେ,
ଏବେ ଉଠିଲେଣି ଶାଶୁ ମଥାରେ।
ଏବେ ଉଠିଲାଣି ଶାଶୁ ମଥାରେ।
ଆଗେ ବୁଲୁଥିଲେ, ଆଗେ ଲୁଚୁଥିଲେ ହାଣ୍ଡି ଶାଳରେ,
ଆଗେ ଲୁଚୁଥିଲେ ହାଣ୍ଡି ଶାଳରେ,
ଏବେ ବୁଲିଲେଣି ରାଜନୀତିରେ।
ଏବେ ବୁଲିଲାଣି ରାଜନୀତିରେ।
ବୋହୁ ବୁଲିଲାଣି ରାଜନୀତିରେ,
ବୋହୂ ବୁଲିଲାଣି ରାଜନୀତିରେ।
ଶାଶୁ ଟାଣି ଦିଏ କତିରେ।
ଶାଶୁ ଜାଣି ଦିଏ କତିରେ।
ଏବେ ଦେଖ ବୋହୂଙ୍କର ଫେସନ,
ଏବେ ଦେଖ ବୋହୂଙ୍କର ଫେସନ।
ଶାଶୁ ମାଝେ ବସି ବାସି ବାସନ।
ଶାଶୁ
ଯୁଗ ସରିଗଲା ଆଜ୍ଞା। ରାମାୟଣ ମହାଭାରତର କଥା ଲୋକମାନେ ଠିକ ଭାବରେ ବୁଝିପାରିଲେନି। ନାରୀମାନେ ଆଜି ସିନ୍ଦୁର ଲଗେଇଲେନି। ସିନ୍ଦୁର ବିନା ନାରୀ ଗୋଟା ଚଣ୍ଡାଳକୁ ଦେଖିବା ସେଇଆ।
ହଁ।
ଚାରିଟା ଜାଗାରେ ଆଜ୍ଞା ନାରୀ ସିନ୍ଦୁର ଲଗାଏ ଚାରି ଜଣଙ୍କର କଲ୍ୟାଣ ପାଇଁ। କଣ? ଏଠି ଗୋଟା ଲଗାଏ ସତୀ ସିନ୍ଦୁର, ପତି ସିନ୍ଦୁର, ଭକ୍ତି ସିନ୍ଦୁର, ସନ୍ତତି ସିନ୍ଦୁର। ଚାରିଟା, ଚାରି ଜଣ ମନ୍ତ୍ର, ଚାରି ଜଣ ଦେବୀକି ସ୍ମରଣ କରି ମନ୍ତ୍ର ବୋଲିବ। କଣ ନା ସୀମନ୍ତରେ ରହିଛନ୍ତି ଦେବୀ ଯେ
ବିମଳା ସୀମନ୍ତରେ ରହିଛନ୍ତି ଦେବୀ ଦେବୀ ମଳା।
ଆରେ ମସ୍ତକେ
ଅଛନ୍ତି ଦେବୀ ଯେ କମଳା, କଣ୍ଠ ଦେଶେ ସରସ୍ୱତୀ, କଣ୍ଠ ଦେଶେ ସରସ୍ୱତୀ।
ଶଙ୍ଖାରେ ରହିଅଛନ୍ତି
ଦେବୀ ଯେ ସାବିତ୍ରୀ,
ଆଜ୍ଞା। ମା ବିମଳା, ବିମଳାଙ୍କୁ ସ୍ମରଣ କରି ସୀମନ୍ତରେ ଯୋଉ ନାରୀ ସିନ୍ଦୁର ଲଗାଏ, ବିମଳା ଯେମିତି ଜୀବନରେ ବିଧବା ହୁଅନ୍ତି ନାହିଁ, ସେ ନାରୀ ଜୀବନରେ ବିଧବା ହୁଏ ନାହିଁ। ଚିନ୍ତା କରନ୍ତୁ ଆଜ୍ଞା। ଏଠି କମଳାଙ୍କୁ ସ୍ମରଣ କରି ଜଗତରେ ସିନ୍ଦୁର ଲଗେଇବ। ହେ ମା ଜଗତ ଜନନୀ କମଳା, ହେ ମା ମହାଲକ୍ଷ୍ମୀ, ତୁ ହଉଛୁ ବିଶ୍ୱର ଲକ୍ଷ୍ମୀ, ମୁଁ ହଉଛି ମୋ ପରିବାରର ଲକ୍ଷ୍ମୀ। ମୋ ପରିବାରରେ ଅଭାବ ଅନାଟନ ନ ରହୁ। ରାଜିକି ନାରୀ କେମିତି ଜଗତର ଚିନ୍ତା କରେ, ଏଠି ଚିନ୍ତା କଲା ସ୍ୱାମୀର ଚିନ୍ତା, ଏଠି ଚିନ୍ତା କଲା ପରିବାରର ଚିନ୍ତା, ଏଠି ହଉଛି ଭକ୍ତି ସିନ୍ଦୁର। କାହିଁକି ଲଗେଇବ? ବାକବାଦିନୀ ମା ସରସ୍ୱତୀକି ସ୍ମରଣ କରିବ। ହେ ମା ଭାଷା ସିଂହାସନୀ ମା ବୀଣା ପାଣି, ତୁ ମୋ କଣ୍ଠରେ ଏମିତି ବସିକିରି ମତେ କଥା କୁହା, ମୋ କଥା କେମିତି ପରିବାରରେ କାହାରି ମନରେ କଷ୍ଟ ନ ଦଉ। ଆଜ୍ଞା, ଯେତେ ପରିବାର ଭାଙ୍ଗିଛି, ଯେତେ ପରିବାର ଭିନ୍ନ ହେଇଛି, ମଉସା ସ୍ତ୍ରୀ ବୁଦ୍ଧିରେ ନା ହଁ ନା ନାଇଁ? ସ୍ତ୍ରୀ ପାଇଁ ବାଉଳା, କାରଣ ପାଖରେ ଶୋଇଲେ କାନରେ କହି,
ପାଖରେ ଶୋଇଲେ କାନରେ କହି,
ତା କଥା କେବେ ଅନ୍ୟଥା ହୋଇ।
ତା କଥା କେବେ ଅନ୍ୟଥା ହୋଇ।
ପାଖରେ ଶୋଇଲା, କାନରେ କହିଲା, ତା କଥା ଅନ୍ୟଥା ହବ? ସେ ବଚନ ଯଦି ଠିକ ଥିବ, ପୁରୁଷ ଘର ଭାଙ୍ଗିବା ଚିନ୍ତା କରିବନି। ହଜାର ଭାଇ ଭାଇ ବାଡ଼ିଆ ପିଟା ହୁଅନ୍ତୁ, ସ୍ତ୍ରୀ ଯଦି କହିବା ଆମେ ଭିନ୍ନ ହବାନି, ପୁରୁଷ ଭିନ୍ନ ହବ? ଚିନ୍ତା କରନ୍ତୁ ଆଜ୍ଞା। କିନ୍ତୁ ଆଜିର ଦୁନିଆରେ ଏଇ କଥା ହଉଛି, ବାପ ଲାଗି ପୁଅ ହୁଏ ବାଳୁଙ୍ଗା ଲୋ, ଝିଅ ଲାଗି ମା ଧାଇ। ଆଉ ପର ଝିଅ କାନେ ମନ୍ତର ନଦେଲେ ଭଗାରି କିଏ ହେବ? ଇଏ ହଉଛି ହେଲା। 1000 ଟଙ୍କା କାଲି ପଠେଇଛନ୍ତି, କହିଲେ ସାରେ 700 ଟଙ୍କା ରାମ ମନ୍ଦିର ପାଇଁ ଖର୍ଚ୍ଚ କରିବେ, 300 ଟଙ୍କା ବିଶୁକୁ ଦେଇଦେବେ।
ଆମେ କରିବୁ।
ତମେ କଣ କରିବ?
ବିଶୁ ନେଲା ଲାୟକ ଆମେ ପାଳିଆ।
ଯୀଶୁକୁ ମତେ ଦେଇଛନ୍ତି କି?
ଠାକୁରଙ୍କୁ ଦେଲେ।
ଠାକୁରକୁ 700, ଏକୁଟିଆ ବିଶୁକୁ 300। ଫୋନ ପେରେ ପଠେଇଛନ୍ତି କାଲି, 300 ଟଙ୍କା ବାକି ଅଛି। ମୁଁ ଆଜି ମଞ୍ଚରେ, ଆରେ ପ୍ରଭାତ ବାବୁ, ସ୍ୱାଇଁ ଭାଇ ବା କହିକି ଗଲା, ମାଗିଲେ କମ ପାଇବ, ନ ମାଗିଲେ ବେଶୀ ପାଇବ।
ସେ ପ୍ରଭୁର
ଆ ପୁଣି ମାଗିକି ବାଉଳା ହଉଛ ତମେ।
କହିଦେବା କଥା ଆମେ କହିଦେବା କଥା
କହିଲେ ତ ମାଗିଦେଲ, ବାଉଳା ହେଇଗଲା। ର ର ର, କହିବାର ଉଦ୍ଦେଶ୍ୟ ପଣ୍ଡିତେ, ଏଇଟା ଭକ୍ତି ସିନ୍ଦୁର। ମା କଥା କହିବା ଯଦି ଏଇ ପାଟିରେ ଅମୃତ, ଏଇ ପାଟିରେ ବିଷ। ମା ଯଦି ନାରୀଟିଏ କଥା କହିବା ଶିଖିଛି, ସେ ପରିବାର ନ ଖାଇଲେ ମଧ୍ୟ ଶାନ୍ତିରେ ରହିବ। ନାରୀଟିଏ ଯଦି କଥା କହିବା ଶିଖିନି ଆଜ୍ଞା, କୋଟିପତି ହେଇଥିଲେ ମଧ୍ୟ ସେ ପରିବାରରେ ନିଆଁ ଜଳିବ। ତେଣୁ ଚିନ୍ତା କରନ୍ତୁ ଆଜ୍ଞା। ମଣିନାଥ ଆରୁକ, କେନ୍ଦୁଝରର ଜଣେ କବି କହିଲେ, ଝିଅକୁ ଯଦି ଯୌତୁକ ଦଉଛ, ଯୋଡ଼ାଏ ଯୌତୁକ ଦିଅ। କଣ ଅରେ ପଦଟା ବୋଲୁଛି, କହିଲା ଅମୃତ ବଚନ କହି ସଭିଙ୍କୁ ତୋଷି, ଆରେ ଅମୃତ ବଚନ ଆରେ ଅବନୀକୁ ମୁଖ ଚାଲି ଯାଉଛି। ଯେତେ ବାପା ଯୌତୁକ ଦଉଛ ଝିଅକୁ, ଇଏ ଯୌତୁକ ଆଗ ଦିଅ, ବୁଝେଇକି ପଠାଅ। ମାଲ ଶାଶୁ ଘରେ, ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ଦିଅର ହୁଅନ୍ତୁ, ଅମୃତମୟ କଥା କହିବା ଶିଖିବୁ।
ମିଠା କଥା କହିବୁ।
ଚିନ୍ତା କରନ୍ତୁ ଆଜ୍ଞା, ଇଏ ଯୌତୁକ ଯଦି ଦେଇଛ, ଶାଶୁ ପେଟ୍ରୋଲ ପକେଇକି ଜାଳିବ ଝିଅକୁ? ଆଉ ଆମେ ତ କହୁଛେ ଶାଶୁ ପଦେ କହିଲେ ମତେ ଫୋନ କରିବୁ, ଶାଶୁ ଶ୍ୱଶୁର ପଦେ କହିଲେ ମତେ ଫୋନ କରିବୁ। ଆମେ ଯାଉଛେ, ତାକୁ ଘରକୁ ନେଇ ଆସୁଛେ, କେସ୍ ଦଉଛେ। ଝିଅ କାହିଁକି ମାନିବ? ଅବନୀକୁ ମୁଖ କରି ଚାଲି ଯାଉଥିବୁ। ଅର୍ଥ ନାରୀ ମୁହଁ ତଳକୁ ହବା ଦରକାର। ର ର ର, ବାବୁ କହୁଥିଲେ କେତେ ଜଣଙ୍କ ମୁହଁ ତଳକୁ ହେଲେ ବିପଦ ନା? ସମସ୍ତଙ୍କ ମୁହଁ ତଳକୁ ହେଲେ ବିପଦ ନୁହଁ। ନାଗ ମୁହଁ ତଳକୁ ହେଲେ ବିପଦ ନୁହଁ, ବିପଦ କହୁଥିଲେ। କିନ୍ତୁ ନାରୀ ତା ମୁହଁ ତଳକୁ ହେଲେ ଜଗତ ମଙ୍ଗଳ ହବ ଆଜ୍ଞା। ନାରୀ ଉପର ମୁହାଁ ହେଲେ ଭଲ କି? ତେଣୁ କୁନାରେ ଏକତା ଭକ୍ତି ଶିଖେଇବ। ଯାହା ପାଖରେ ଭକ୍ତି ଅଛି, ତା ପାଖରେ ନମ୍ରତା ଅଛି, ନଇଁ ପଡିବା ଅଛି। ତେଣୁ ସମସ୍ତେ ନଇଁ ପଡିଲେ ବିପଦ ନୁହଁ। ଇଏ କଥା ବି ଛକି ଆଜ୍ଞା। ଅର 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 କୁନା, ଆଉ କଣ ନା ସନ୍ତାନ ମାନଙ୍କ ସିନ୍ଦୁର ଅଛି ଶଙ୍ଖାରେ। ଅର୍ଥ ସାବିତ୍ରୀ ଯେମିତି ସ୍ମରଣ କରି ସିନ୍ଦୁର ଲଗେଇବୁ, ମା ସାବିତ୍ରୀ ତୁ ଯେମିତି ସନ୍ତାନ ମାଗି ତୋ ସ୍ୱାମୀ ମରି ଯାଇଥିଲେ ମଧ୍ୟ ଯମପୁରରୁ ଫେରେଇ ଆଣିଲୁ, ମତେ ସେଇ ପ୍ରକାର ସନ୍ତାନ ମାନଙ୍କର ମଙ୍ଗଳ ଶିଖା। ହଉ ହଉ, ବଂଶୀଧର ବାବୁ ବିଶୁ ପାଇଁ 50ଟି ଟଙ୍କା। ଜଗତକର୍ତ୍ତା ସତ୍ୟନାରାୟଣ ବଂଶୀଧର ବାବୁଙ୍କର ମଙ୍ଗଳ କରନ୍ତୁ। ବିଶୁ ତ ଟଙ୍କା ବଢିଲା। ହଁ, ରହ।
ଯେ ପଇସାକୁ କୋଉ ବାଟରେ ତୁ ଲଗଉଛୁ ମୁଁ ଆଜି ଯାଏ ଜାଣିପାରୁନି। ଟଙ୍କା ଢେର ନଉଛୁ, ଯେ କୋଉ ବାଟରେ ଲଗଉଛୁ ମୁଁ ଜାଣିପାରୁନି ଆଜି ଯାଏ।
ମତେ ପଚାରିଲେ ମୁଁ କହିଦେବି।
କୋଉ ବାଟରେ କହୁନୁ?
ନାଇଁ, ସେ ଭୋଜି ହେଲା ବେଳେ ଆପଣ ଜାଣିବେ। ଆଉ ଖୋଲିକିରି କଣ କହିବି?
ଘର ଭୋଜି ଦେଲେ କଣ ଲାଭ ଅଛି? ପଇସାକୁ ନେ, ପୁରସ୍କାର ପଇସା ଅଲଗା ରଖ। ତୋ ବୟସର ବାୟକ କେହି ଏତେ ଟଙ୍କା ରୋଜଗାର କରୁନାହାନ୍ତି। ତମ ଗାଁରେ ଯିଏ ପାଠ ପଢି ପାରୁନି ଗରିବ ପିଲା ତାକୁ ଦେ। ଯାହାର ରୋଗ ହେଇଛି ତା ପିଛାରେ ଖର୍ଚ୍ଚ କର। ଯିଏ ଖାଇବାକୁ ପାଉନି ତା ପିଛାରେ ଖର୍ଚ୍ଚ କର। ଏ ପଇସାକୁ ଏଇ ମନ୍ତ୍ରରେ ନେଇ ଚିନ୍ତା କର, ଦୁନିଆର ତଳେ ବିଶ୍ୱ କର୍ତ୍ତା ତତେ ବଡ ଲୋକ କରିବ।
ହଁ, ବିଶୁ ତୁ ହେଇଛୁ।
ହଁ, ବିଶୁ ତ ବିଶ୍ୱଜିତ, ବିଶ୍ୱଜିତ ନାଁକୁ ସାର୍ଥକ କରିବା ପାଇଁ ଏ ଟଙ୍କା ମୋଟେ ଖର୍ଚ୍ଚ କରିବୁନି, ତୋ ବାପାକୁ ଦବୁନି, ତୋ ବୋଉକୁ ଦବୁନି, ତମ ଗାଁରେ ପାଠ ପଢି ନ ପାରୁଥିବା ଗରିବ ପିଲାକୁ ଦବୁ।
ବୋଉ ଯଦି ମାଗିବ କହିବ ଲୁଗା ଆଣିବାକୁ ବି ଦବୁନି।
ର ପଇସା ଏଇ ବାଟରେ ଖର୍ଚ୍ଚ କର, ଆଜିଠୁ ଏଇ ଚିନ୍ତାରେ ରହ। ପୁନା କହିବାର ଉଦ୍ଦେଶ୍ୟ, ନାରୀ ଚାରି ଜାଗାରେ ସିନ୍ଦୁର ଲଗେଇଲା, ପଚାରିଲେ ପୁରୁଷ କେତେ ଜାଗାରେ ସିନ୍ଦୁର ଲଗେଇବ? ପୁରୁଷ ଯୋଡ଼ାଏ ଜାଗାରେ ସିନ୍ଦୁର ଲଗେଇବ, ପୁଣି ସମସ୍ତେ ଯୋଡ଼ାଏ ଜାଗାରେ ନୁହଁ, ସମସ୍ତେ ଗୋଟା ଜାଗାରେ ସିନ୍ଦୁର ଲଗେଇ ପାରିବେ। ଯୋଉ ସିନ୍ଦୁରଟା ନାଁ କହିଲି ଭକ୍ତି ସିନ୍ଦୁର, କଣ୍ଠରେ ଲଗେଇବେ। ନାରୀ ଯାହାକୁ ସ୍ମରଣ କଲା ପୁରୁଷ ସେଇଆକୁ ସ୍ମରଣ କରିବ। ଭାଷା ସିଂହାସନୀ ମା ସରସ୍ୱତୀ, ପୁରୁଷ କଣ୍ଠରେ ବି ରହୁ ଯେ ମତେ ଏମିତି କଥା କହିବା ଶିଖା। ଜୁହାଗ୍ରେ ବସତେ ଲକ୍ଷ୍ମୀ, ଜୁହାଗ୍ରେ ମିତ୍ର ବାନ୍ଧବା, ଜୁହାଗ୍ରେ ବନ୍ଧନମ ଯୋଗ, ଜୁହାଗ୍ରେ ମରଣମ ଧ୍ରୁବ। ସାର୍, ମଣିଷ ପିଲାଟିଏ ସଭା ପଛରେ ଚାଲି ଶିଖେ, କିନ୍ତୁ ବାଛୁରୀ ପିଲାଟିଏ ଜନ୍ମ ହଉ ହଉ ଚାଲି ଶିଖିଥାଏ।
ସାଙ୍ଗେ ସାଙ୍ଗେ ଚାଲିଲା।
ସେ ଡେଇଁବ କୁଦିବ। ମଣିଷ ପିଲାଟିଏ ଚାଲି ଭଲ ଭାବରେ ଶିଖିବା ପାଇଁ ତାକୁ 3-4 ବର୍ଷ ଦରକାର, ଭଲ ଭାବରେ କଥା କହିବା ପାଇଁ 4-5 ବର୍ଷ ଦରକାର।
ଦରକାର।
ତାର ଉଦ୍ଦେଶ୍ୟ ମହତ୍ଵ ଦର୍ଶନ ତତ୍ଵ ହଉଛି ଏଇଆ, ରେ ମଣିଷ, ଜଗତ ଦଣ୍ଡରେ ଦାଣ୍ଡରେ ଚାଲିବା ଏତେ ସହଜ ହେଇପାରେ, କିନ୍ତୁ ଜୀବନ ପଥରେ ଚାଲିବା ଏତେ ସହଜ ନୁହଁ।
ନାଇଁ, କଷ୍ଟ।
ଜୀବନ ପଥରେ ଚାଲିବା ଶିଖ, କଣ୍ଟକିତ ବାଟରେ ଯାଆନା, ଅର୍ଥ ଭୁଲ ବାଟରେ ଯାଆନା। ଭୁଲ ବାଟ ଯାହା, ଭୁଲ ରାସ୍ତା ଯାହା, ଏ କଥା କରନା, ଆଉ କଥା ଭୁଲ କଥା କହନା। ଆଜ୍ଞା ଏଇ କଥା ଅଛି, ଆପଣମାନେ କହିଲେ ଖଣ୍ଡା ଉଠିଥିବ ଆପଣଙ୍କ ବେକକୁ ତଳେ ପଡ଼ିବ, କିନ୍ତୁ ଏମିତିଆ କଥା ଅଛି ଖଣ୍ଡା ପାଖରେ ନଥିବ, ଲୋକ ଘରୁ ଦୌଡ଼ିକି ଯାଇ ଖଣ୍ଡା ଆଣିକି ଚୋଟରେ ହାଣିବେ। ହଁ କି ନା? ତେଣୁ ପୁରୁଷ ଚିନ୍ତା କରୁ ମା ଭଗବତୀ ସରସ୍ୱତୀଙ୍କି, ମା ମତେ କଥା କହିବା ଶିଖା, ମୋ ଜୀବନରେ କଥା ଦ୍ୱାରା ଯେମିତି କାହା ମନରେ ଆଘାତ ନ ଆସୁ। ଜଣେ ଜଣେ ଲୋକ ଅଛନ୍ତି କହନ୍ତି ମୁଁ ମୁହଁ ଉପରେ ବାଡେଇକି ସତ କହେ। ଆରେ ବେଦ ବାକ୍ୟ ମନା କରିଛି, ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ସତ୍ୟମ ପ୍ରିୟମ। ଜୀବନରେ ସତ୍ୟ କୁହ, ପ୍ରିୟ କଥା କୁହ, କିନ୍ତୁ ଅପ୍ରିୟ ସତ ହେଲେ ତାକୁ କୁହ, ନୀରବ ରୁହ। ଚିନ୍ତା କରନ୍ତୁ ଆଜ୍ଞା। ତେଣୁ ପୁରୁଷ ଏ ଜାଗାରେ ମାରିବ। ଆଉ ଗୋଟାଏ ସିନ୍ଦୁର ମୁଁ ଟିକିଏ ପୂର୍ବରୁ କହୁଥିଲି, କହିଲା ଯାହା ଲଲାଟରେ ଅଛି ସିନ୍ଦୁରର ଗାର, ସେହି ତ ପ୍ରକୃତରେ ଯେ ଇନ୍ଦ୍ରଜିତ ବୀର। ଲକ୍ଷ୍ମଣକୁ ଚେତେଇ ଦଉଛି ବିଭୀଷଣ, ଯାହା ଲଲାଟରେ ସିନ୍ଦୁରର ଗାର ଅଛି ସିଏ ହଉଛି ପ୍ରକୃତ ବୀର ଇନ୍ଦ୍ରଜିତ। ଜ୍ଞାନୀ ମଣ୍ଡଳୀ, କ୍ଷତ୍ରିୟ ପୁଅ ତା ଲଲାଟରେ ସିନ୍ଦୁରର ଗାର ମାରେ। ହଁ କି ନା? କ୍ଷତ୍ରିୟ ବୀର ପୁଅ। ମା ଦୁର୍ଗାଙ୍କର ଉପାସନା, ଖଣ୍ଡା ପୂଜା ହୁଏ ଦଶହରାରେ। ମା ଦୁର୍ଗାଙ୍କୁ ଚିନ୍ତା କରି ଦୁର୍ଗତି ନାଶିନୀ ଦୁର୍ଗା ସାରା ଜଗତକୁ ରକ୍ଷା କରିବା ପାଇଁ ସିଏ କ୍ଷତ୍ରିୟ ପିଲା ଲଲାଟରେ ସିନ୍ଦୁର ଟୀକା ଲଗେଇବ। ବିଭୀଷଣ ଇଏ ଇନ୍ଦ୍ରଜିତକୁ ତା ସ୍ତ୍ରୀ ପ୍ରମୀଳା ବା ପରମୀଳା ବା ସୁଲୋଚନା ବେଶ କରେଇଥିଲା। କବି ବୈଷ୍ଣବ ପାଣି ଥାକେ 50 କବି ନ ଆସିଲେ ପାଲା କଲେ ଶିରେ ଶିରସ୍ତ୍ରାଣ କଲା ମଣ୍ଡନ, କପାଳରେ ଦେଲା ରକ୍ତ ଚନ୍ଦନ। ର ସିନ୍ଦୁର ଯଦି ନ ଲଗେଇ ପାରିବ, ବୀର ଲଗେଇବ ରକ୍ତ ଚନ୍ଦନ, ନାଲି ଚନ୍ଦନ, ରକ୍ତ ଚନ୍ଦନ। ବ୍ରାହ୍ମଣ ଲଗେଇବ ଧଳା ଚନ୍ଦନ, ମୁଁ ଲଗେଇଛି, କିନ୍ତୁ କ୍ଷତ୍ରିୟ ଲଗେଇବ ନାଲି ଚନ୍ଦନ, ରକ୍ତ ଚନ୍ଦନ, ନହେଲେ ସିନ୍ଦୁରର ଗାର। ଚିନ୍ତା କରନ୍ତୁ। ତେଣୁ କପାଳରେ ଦେଲା ରକ୍ତ ଚନ୍ଦନ, ବାହୁ ବେହରଣ କଲା କବଚ, ପୃଷ୍ଠ ଦେଶେ ଧନୁ ଢାଲ ନାରାଚ। ର ରକ୍ତ ଚନ୍ଦନ ନେଲି ସିନ୍ଦୁର ମସ୍ତକରେ। ଏବେ ଆଜ୍ଞା ଲଲାଟ ଶୂନ୍ୟ ମସ୍ତକ। ଆମେ କାହାରି ନା ସିନ୍ଦୁର ଲଗଉଛେ ନା ଚନ୍ଦନ ଲଗଉଛେ। ଚାରି ଜାତିର ପୁରୁଷ ବି ଆଜ୍ଞା ଚନ୍ଦନ ଲଗେଇ ପାରିବେ। ବ୍ରାହ୍ମଣ ସେ ଉର୍ଦ୍ଧ୍ୱପୁଣ୍ଡ୍ର, ବ୍ରାହ୍ମଣ ଉର୍ଦ୍ଧ୍ୱପୁଣ୍ଡ୍ର ଲଗେଇବ, ସିଧା ଚନ୍ଦନ ଲଗେଇବ। କ୍ଷତ୍ରିୟ ଉର୍ଦ୍ଧ୍ୱ ରକ୍ତ ଚନ୍ଦନ ଲଗେଇବ। ବୈଶ୍ୟ ଟୋପା ଲଗେଇବେ, ଶୂଦ୍ର ଟୋପା ଲଗେଇବେ। ଚନ୍ଦନର ବି ଜାତି ଜଣା ପଡୁଥିଲା ସେତେବେଳେ। ମାଳି ପକେଇବେ ସମସ୍ତେ ଆଜ୍ଞା, ବେକ ଖାଲି ରହିବନି, ମୁଣ୍ଡରେ ଚନ୍ଦନ ରହିବ, ମୁଣ୍ଡ ଖାଲି ରହିବନି। କିନ୍ତୁ ଆଜିର ମଣିଷ ମାନୁଛି? ଏ ତ କଳି ଯୁଗର ମଣିଷ। ମହାପୁରୁଷ ଅଚ୍ୟୁତ କହିଲେ ବେକରେ ନଥିବ ମାଳ, ବେକରେ ନଥିବ ଲୁଙ୍ଗି ପିନ୍ଧା ହେବେ ଦଳ, ଇଏ ପାପରେ ହେବେ ନିର୍ମୂ, ପାପରେ ହେବେ ନିର୍ମୂ। ଇଏ ବେଶ କାହାର? ଆପଣମାନେ ଜଣେ ମୁସଲମାନ ଭାଇକି ପଚାରନ୍ତୁ, ତାକୁ କହିବେ ଧୋତି ପଞ୍ଜାବୀ ପିନ୍ଧି ମୁଣ୍ଡରେ ଚନ୍ଦନ ଲଗେଇ ବେକରେ ମାଳି ପକେଇ ତୁ ଆସିଲୁ ହବ? କିନ୍ତୁ ଆମେ ତାଙ୍କ ବେଶକୁ କାହିଁକି ଆପଣଉଛେ? ମହାପୁରୁଷ ଅଚ୍ୟୁତ କହିଲେ ବେକରେ ମାଳ ନାହିଁ, ମୁଣ୍ଡରେ ଚନ୍ଦନ ନାହିଁ, ଲୁଙ୍ଗି ପିନ୍ଧା ବେଶ, ଇଏ ବେଶ କାହାର? ନା ହୋଇବେ ପଠାଣ ବେଶ। ମାଳିକା ପାଲାରେ ସବୁ ରହିଲେ ପାଲା, ହୋଇବେ ପଠାଣ ଇଏ ଥକୁ ଅଚ୍ୟୁତ କରିବ କି? ସର୍ବେ ପାପରେ ହୋଇବେ, ସର୍ବେ ପାପରେ ହୋଇବେ, ପାପରେ ହୋ, ପାପରେ ହୋଇବେ। ଧୀରେ ବର କୌତୁକି ବସି ଶୁଣିବ ଦେଇ ମନ, ଯାହା ଚାରି କଥା ନ୍ୟାୟ ହୋଇବ ଆଲୋଚନ। ବସି ଶୁଣୁଥିବେ ଆଜି ମୋ ପଣ୍ଡିତ ଜନ, ଆପଣଙ୍କୁ ଦୟା କରିବେ ସତ୍ୟନାରାୟଣ। ପାଲା ଛୁଙ୍କ ଅଲଗା ହର। ମୁଁ ବା ଏଇ ମାଟିରୁ ଏ ଛୁଙ୍କ ଶିଖିଛି। ମତେ ମୋ ଗୁରୁ କହନ୍ତି, ଯଦି ସବୁ ପଦରେ ଯିଏ ଗାୟକ 14 ଅକ୍ଷର ଦେଇପାରିବନି ସେ ଗାୟକ ନୁହଁ
ନା। ଆଗ ଟ୍ରେନ କି 14 ଖୁନ ନା ଆଉ।
ଆଜ୍ଞା। ଯିଏ ସବୁ ଗୀତରେ 14 ଅକ୍ଷର ଦେଇପାରିବନି, ଏମିତି ଅଛନ୍ତି ଆଜ୍ଞା। ମୋ ସ୍ୱାଇଁ ଭାଇ କଣ 14 ଅକ୍ଷର ଗୀତରେ ଦେଇପାରିବ କି? ହବନି। ବାଙ୍କା ବୋଲା ହବ, ବ୍ୟସ୍ତ ନାହିଁ। ଏ ପ୍ରାଣଧନ ଜାଗା ନ ଆସିଲେ ଆଜ୍ଞା ଲଗେଇଦେଲେ କଣ ହବ? ସିନ୍ଦୁରଟା ମୁଣ୍ଡ ଜାଗା ନ ଆସିକି ଯଦି ଓଠରେ ମାରିଦବା, ଓଠ ଜାଗାରେ ଲଗେଇଦେଲେ ସିନ୍ଦୁର କଣ ଭଲ ହବ? ତେଣୁ ବାଙ୍କା ଦାସ ଚୌପଦୀ ମୁଁ ତ ତାକୁ ୟୁଟ୍ୟୁବରେ ଛଡ଼ା ହେଇଯାଇଛି, ଆପଣ ତ ତାକୁ ଦେଖିଛନ୍ତି, ଶୁଣିଛନ୍ତି। ମୋର ଅନେକ ଜାଗାରେ ବାଙ୍କା ଦାସ ଚୌପଦୀ ଆଉ ଅନେକ ଅଛି, ବୋଲା ହବ, ବ୍ୟସ୍ତ କଣ ପାଇଁ? ବେଶ ବୋଲା ହବ। କିନ୍ତୁ ଏତିକି ଆଜ୍ଞା ଖୁସି ଲାଗେ, ଓଡ଼ିଶା ମାଟି ବାଙ୍କା ଦାସକୁ ଭୁଲିନି। ବାଙ୍କା ପାଲା ଗାଇ ଗାଇ ବେଶ, ପାଲାରେ ବାଙ୍କାର 18 ବାଟି ସମ୍ପତ୍ତି ଶେଷ। ଆପଣଙ୍କ ଅଞ୍ଚଳ ନୁହଁ, ସାରା ଓଡ଼ିଶାରେ ଯୋଉ ଅଞ୍ଚଳକୁ ପାଲା ଗାଇ ଗଲେ ଲୋକମାନେ ଅନୁରୋଧ କରନ୍ତି ବାଙ୍କା ଦାସର ଚୌପଦୀ ପଦେ ବୋଲା ହବ। ମୁଁ ସେତେବେଳେ ଛାତି ମୋର ଗର୍ବରେ ଫୁଟି ଫୁଟେ ଯେ ଆମ ମାଟିର କବି ହଉଛନ୍ତି ବାଙ୍କ ଦାସ, ଆମ ଅଞ୍ଚଳ ଖଣ୍ଡ ପୁରୀ ଜିଲ୍ଲାର କବି ହଉଛନ୍ତି ବାଙ୍କା ଦାସ। ତେଣୁ ବାବୁ, ଯୋଉ ପତିତର କଥା, ଯୋଉ ପାଲାରେ ନାହିଁ ବାଙ୍କା, ସେ ପାଲା ହଉଛି ଫାଙ୍କା। ତେଣୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦଉଛି, ମୁଖ୍ୟତଃ ଆପଣଙ୍କୁ, ଯେ ଆପଣ ମତେ କାଲିଠୁ ମନେ ପକେଇ ଦଉଛନ୍ତି ବାଙ୍କା ଦାସ ଚୌପଦୀ ବୋଲିବା ପାଇଁ। ମୁଁ ନିଶ୍ଚିତ ବୋଲିବି, ବ୍ୟସ୍ତ ହୁଅନ୍ତୁନି। ପଞ୍ଚମ ଇଏ କଣ ସେଟା ଗୀତଟା ଆମେ ବୋଲିଥିଲେ ପ୍ରାଣଧନ ହେ, କୋଉଦିନ ଗୋଟେ ବୋଲା ହବ ନିଶ୍ଚିତ ନା, ଆଉ କାହିଁ ବୋଲେ ହବ? ର କଥାଟା କୋଉଠି ଥିଲା କୁନା? ତେଣୁ ସିନ୍ଦୁର କୋଉଠି ଲଗାନ୍ତି ଆପଣ କହିଲେ ପୁରୁଷ, ମୁଁ କହିଲି ଚନ୍ଦନ ସିନ୍ଦୁର ଦିଟା ଯାକ କହିଦେଲି। ତେଣୁ କୁନାରେ ଆଉ କଣ ସିନ୍ଦୁର ନ ବିନା ନାରୀ, କିନ୍ତୁ ଆଜିକାଲି ନାରୀ ଆଜ୍ଞା ସିନ୍ଦୁର ପିନ୍ଧୁନି। ଇଏ ଦ୍ୱିତୀୟ କାରଣ, ସିନ୍ଦୁର ଆଜ୍ଞା ଡେଞ୍ଜର ସିଗ୍ନାଲ। ଯେତକ ନାଲିବତୀ ଆଜ୍ଞା ଟ୍ରେନ ଲାଇନରେ ଦେଖିବେ ନାଲିବତୀ, ଇଲେକ୍ଟ୍ରିକ ବାଲା ଦେବେ ନାଲିବତୀ, ନାଲି ପତାକା। ତା କାରଣ ନାଲି ହଉଛି ବିପଦ ସଂକେତ। ସିନ୍ଦୁର ନାଲି ରଙ୍ଗର ନାରୀ ଲଗାଏ ଏଇଥିପାଇଁ ସେ ଜଗତକୁ ଶିକ୍ଷା ଦିଏ, ରେ ମଣିଷ, ମୁଁ ହଉଛି ଡେଞ୍ଜର ସିଗ୍ନାଲ, ମୁଁ ବିପଦର ପ୍ରତୀକ, ମତେ ପରପୁରୁଷ ମାନେ କେହି ଚାହୁଁନାହିଁ, ଚାହୁଁନାହିଁ, ଚାହୁଁନାହିଁ ରେ। ଯିଏ ମତେ ଚାହିଁବ ସେ ମରିବ। ଜଗତରେ ପର ନାରୀ କି ଚାହିଁକିରି କେହି ବଞ୍ଚି ନାହାନ୍ତି ଆଜ୍ଞା। ଅଳ୍ପ ମାନେ ମରିବେ, ଯେତେ ବଡ ବୀର ହଉ, ଯେତେ ବଡ ଲୋକ ହଉ, ପର ନାରୀ କି ଚାହିଁଲେ ପାପ ଦୃଷ୍ଟିରେ ସେ ମରିବେ ରେ ମଣିଷ।
ଇଲେକ୍ଟ୍ରି ଯେତେ ମଙ୍ଗଳ କରୁ, ଡେଞ୍ଜର ସିଗ୍ନାଲ ତାକୁ ଠିକରେ ବ୍ୟବହାର ନ କଲେ ମାରିଦବ।
ମାରିଦବ।
ଟ୍ରେନ ପାଖରେ ଠିକରେ ପ୍ରଚଳ ନ କଲେ ସେ ମାରିଦବ।
ମାରିଦବ।
ମୁଁ ହଉଛି ଡେଞ୍ଜର ସିଗ୍ନାଲ, ବିପଦର ପ୍ରତୀକ। ହଁ, ତେଣୁ ମତେ ପାପ ଦୃଷ୍ଟିରେ ଚାହିଁଲେ ମରିବ। ଅହଲ୍ୟା ହରଣମ ସୁରସ୍ୟ ଶରୀର ଧୃତ୍ୱା ସହସ୍ର ଭଗ ବୈକୁଣ୍ଠାଧିପ ଶୈଳ ମୂର୍ତ୍ତି ବହତି ବୃନ୍ଦାବତୀ ଧର୍ଷଣେ ବୈଦେହୀ ହରଣମ ଦଶାସ୍ୟ ପତନମ ରୋମା ହର ବାଳିନାମ ନାଶ ଜାନ୍ତି ପୁନରାପର ସ୍ତ୍ରୀ ହରଣେ ତ୍ରାୟତେ କୋପି କ୍ଷମ। ଅହଲ୍ୟାକୁ ହରଣ କଲେ ଦେବରାଜ ଇନ୍ଦ୍ର, ପରନାରୀ ଆଜ୍ଞା।
ପର ନାରୀ।
ଦେବରାଜ ଇନ୍ଦ୍ରଙ୍କର ଅବସ୍ଥା ହେଲା କଣ ସାର୍? ଦେବରାଜ ଇନ୍ଦ୍ର ଦେଖିବାକୁ ସୁନ୍ଦର ନା ସୁନ୍ଦର?
ସୁନ୍ଦର।
ସୁନ୍ଦର ମୋଟେ ନୁହଁ, ତାଙ୍କଠୁ ଅସୁନ୍ଦରିଆ କେହି ନାହିଁ। ସେ ଆଗରୁ ସୁନ୍ଦର ଥିଲେ। ଯୋଉଦିନ ପରନାରୀ ଅହଲ୍ୟାକୁ ହରଣ କରିବାର ପ୍ରୟାସ କଲେ, ଗୌତମ ଅଭିଶାପ ଦେଲେ, ଯୋଉ ଯୋନି ଲାଳସାରେ ତୁ ମୋ ପତ୍ନୀକି ହରଣ କଲୁ, ଗୁରୁ ପତ୍ନୀ ବ୍ରାହ୍ମଣ କନ୍ୟାକୁ ହରଣ କଲୁ, ମୁଁ ଅଭିଶାପ ଦଉଛି ତୋ ଶରୀର ଯାକ ସେଇ ଯୋନି ହେଇଯାଉ ରେ। ଇନ୍ଦ୍ରଙ୍କ ଶରୀରରେ ହଜାରେଟା ଯୋନି ହେଇଗଲା।
ଆଉ ସେ ସୁନ୍ଦର କୁଆଡୁ ଆସିବ?
ସାରେ ବାହାରକୁ ବାହାରି ପାରିବେ? ଲାଜ ମାଡ଼ିଲା, ହଜାରେ ବର୍ଷ ପଦ୍ମନାଳରେ ଲୁଚିଲେ। ଭଗବାନ ନାରାୟଣଙ୍କର କୃପାରୁ ସେ ହଜାରେଟା ଯୋନି ହଜାରେଟା ଆଖି ହେଲା। ଇନ୍ଦ୍ରଙ୍କର ସେଇ ଦିନର ଗୋଟା ନାଁ ହେଲା ସହସ୍ରାକ୍ଷ। ଆପଣଙ୍କ ମୁହଁରେ ଯୋଡ଼ିଆ ଆଖି ଅଛି ସୁନ୍ଦର, ଯିଏ ଯେଡ଼େ ସୁନ୍ଦର ମଣିଷ ହେଇଥାଉ ତା ମୁହଁରେ ଯଦି ତିନିଟା ଆଖି ହବ, ହେଲେ ଇନ୍ଦ୍ରଙ୍କର ଶରୀରରେ ଆଜ୍ଞା ହଜାର ଆଖି ଜାଣ ହୋ।
ସେ ଅସୁନ୍ଦର ତାକୁ ଭଲ
କିପରି ଭାବରେ ଦେବରାଜ ହୋଇଲେ ସୁନ୍ଦର ପଣ ରହିଲା ସୁନ୍ଦରପଣ। ତେଣୁ ଦେବରାଜ ଇନ୍ଦ୍ରଙ୍କର ସୁନ୍ଦରପଣ ହଜିଗଲା, ହଜାର ଆଖି ହେଲା ପରନାରୀକି ହରଣ କରି।
ହରଣ କରିକି।
ଅହଲ୍ୟା ହରଣେ ସୁରକ୍ଷା ଶରୀର ଧୃତ୍ୱା ସହସ୍ର ଭଗ ବୈକୁଣ୍ଠାଧିପ ମହାପ୍ରଭୁ ଜଗତକର୍ତ୍ତା ନାରାୟଣ ପରନାରୀ ବୃନ୍ଦାବତୀକି ହରଣ କଲେ।
ନାରାୟଣ।
ଆଜ୍ଞା ଶାଳଗ୍ରାମ ହେଇକିରି ଖଟୁଲିରେ ଗଡୁଛନ୍ତି।
ଗଡୁଛନ୍ତି ବାପା ବଟକରା।
କ୍ଷମା ମିଳିଲା, ନାରାୟଣ ବି ନିଜକୁ ରକ୍ଷା କରିପାରିଲେନି।
ନା।
ବିଞ୍ଚବାହୁ ଲଙ୍କାଧୀଶ ରାବଣ ବୈଦେହୀ ସୀତାଙ୍କୁ ହରଣ କଲା। 56 ଗଣ୍ଡା ଯୁଗକୁ ବର ମାଗି ଆସିଥିଲା, 14 ଗଣ୍ଡା ଯୁଗରେ ମଲା। ଆଉ ଏଡ ବଡ ବୀର ବାଳି ପରନାରୀକି ହରଣ କଲା, ରୋମାକୁ ହରଣ କଲା, ଏଡ ବଡ ବୀର ମଲା। ତେଣୁ ପରନାରୀକି ହରଣ କଲେ କେହି କ୍ଷମା ପାଇପାରିବେନି।
ପାଇପାରିବେନି।
ନାରୀର ସିନ୍ଦୁର ଚେତେଇ ଦଉଛି ରେ ମଣିଷ, ତୁ ସବୁ କର, ଯଦି ମତେ ଚାହିଁବୁ ମୋ ପାଦକୁ ଚାହାଁ, ଯଦି ମୁହଁକୁ ଚାହିଁବୁ ବିପଦ ବୋଲି ଗ୍ରହଣ କର, ପାପ ଚିନ୍ତା କର ନା, ବିଶ୍ୱ ଭୁଷୁଡି ପଡିବ। କିନ୍ତୁ ଆଜ୍ଞା ଆଜି ନାରୀ ଏଇ ଅବସ୍ଥାରେ ଅଛି ତ, ଆଉ ସିନ୍ଦୁର ଲଗାଉଛି, ଆଉ ମୁଣ୍ଡରେ ଓଢଣା ଦଉଛି।
ନା ନା। କାଇଁ ଲଗେଇବ?
କଲା କଣ?
କଣ କଲା?
ବିପ୍ଳବୀ କବି ଜେମ୍ସ ବଣ୍ଡ ଆନ୍ତୋନି ର ସ୍ୱାଇଁ ଭାଇ ପାଢୀ ହଉଛି ଏଇଆ, ହୋତା ର ହୋତା ସାଙ୍ଗରେ ପାଲା ଗାଇଲେ ପାଢୀ ହୋତା ହେଇଯାଏ, ସ୍ୱାଇଁ ସାଙ୍ଗରେ ପାଲା ଗାଇଲେ ପାଢୀ ସ୍ୱାଇଁ ହେଇଯାଏ।
କଣ କହିଲେ? କେତେ କବି?
ନନଷ୍ଟପ ତମେ ଗପିବ, ମୁଁ ନନଷ୍ଟପ ଗପିବି। ଆଉ ସୋନା ଦାସ ସାଙ୍ଗରେ ପାଲା ଗାଇଲେ ପାଢୀ ସୋନା ଦାସ ହେଇଯାଏ।
ଆଜ୍ଞା ଆଜ୍ଞା।
ତମେ କିନ୍ତୁ ପାଢୀ ଭଳିଆ ପାଲା କେହି ମିଶେଇ ପାରୁନ ଆଜି ଯାଏ।
ନାଇଁ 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 ନାଇଁ।
ତିନି ଜଣ ଯାକ ମିଶେଇ ପାରୁନ। ଆମେ ଚାରିଟା ସ୍ତମ୍ଭର।
ହଁ।
ହଁ, ରହ ରହ କୁନା, କଣ କହୁଥିଲି ମୁଁ?
ଆରେ। ଆଜ୍ଞା ଆଜ୍ଞା। ହଁ।
କଣ ଆଜ୍ଞା ଆଜ୍ଞା
କବି। କବି।
ପାଲା କରିବାକୁ ଆସିଛି।
ପାଲା ଆପଣ କଥାରୁ ମୁଁ ଭାସିଗଲି। ହଁ।
କଣ କହୁଥିଲି? କଣ କହିବି? ହଁ, ବିପ୍ଳବୀ କବି ଜେମ୍ସ ବଣ୍ଡ ଆନ୍ତୋନି। ହଁ, କଣ କହିଲେ? କହିଲେ ପୋଷାକ ପିନ୍ଧାରେ ଏମିତି ସରଧା, ପୋଷାକ ପିନ୍ଧାରେ ଏମିତି ସରଧା, ଛାତି ପେଟ ଦିଶୁଥାଇ ଅଧା ଅଧା। ସାର୍, ଆଜିକାଲି ନାରୀ ଏମିତି ପୋଷାକ ପିନ୍ଧିଲା, ଛାତି ପେଟ ଅଧା ଅଧା ଦେଖାଯାଉଛି। ପୋଷାକ ପୁଣି ସେ ଏମିତି ତିଆରି,
ପୋଷାକ ପୁଣି ସେ ଏମିତି ତିଆରି,
ପୁଅ କି ସେ ଝିଅ ହୁଏ ନାହିଁ ବାରି।
ପୁଅ କି ସେ ଝିଅ।
ଭାଇ ମୋର ଜଟାୟୁ କଥା ଆଲୋଚନା କରୁଥିଲି।
ହଁ।
ଜଟାୟୁ ଗୋଟା ଶ୍ରେଷ୍ଠ ଇଏ ପକ୍ଷୀ, ଏ କଥା ନିଶ୍ଚିତ କଥା। ପଚା ମାଂସ ଖିଆ ଜଟାୟୁ ନାରୀକି ସମ୍ମାନ ଦେଲା କଥା ଠିକ କଥା, କିନ୍ତୁ ଆଜ୍ଞା ନାରୀ ଯଦି ତା ଜାଗାରେ ନ ରହିବ ବାଟ ବାଉଳା ହେଇଯିବ।
ଆଜ୍ଞା। ବାଟ ବାଉଳା ହେଇଯିବ।
ନାରୀର ବେଶ ହଉଛି ସବୁଠୁ ବଡ଼ କଥା ସାର୍।
ବେଶ।
ଯଦି ନାରୀ ଅଧା ପେଟ ଅଧା ଛାତି ଦେଖାଯାଉଥିବ, ପୁଅ କି ଝିଅ ଜଣା ପଡୁନଥିବ, ଅର୍ଦ୍ଧନଗ୍ନ ପୋଷାକ ପରିଧାନ କରୁଥିବ, ସେଦିନ ଯଦି ସୀତା ସେମିତିଆ ପୋଷାକ ପିନ୍ଧିଥାନ୍ତେ, ଜଟାୟୁ ମୋଟେ ତାଙ୍କୁ ରୋକିନଥାନ୍ତା।
ଆଜି ପରା ଦାଦି ସ୍ତ୍ରୀ ଫୋନ କରିଥାଏ, କଣ ମୋ ପାଇଁ ଗୋଟେ ନାଇଟି ଆଣିବ।
ନା ତେଣୁ କହିବାର ଉଦ୍ଦେଶ୍ୟ ଜ୍ଞାନୀ ମଣ୍ଡଳୀ, ନାରୀର ସବୁଠୁ ବଡ କଥା ହଉଛି ତାର ପୋଷାକ।
ଆଜ୍ଞା। ପୋଷାକ।
ଠାକୁର ଅନୁକୂଳ ଚନ୍ଦ୍ର କହିଲେ ମା ମୋର ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣ ମାନଙ୍କ ମଧ୍ୟରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରୁ, ଯେଉଁଥିରେ ସେମାନେ ସସଭ୍ରମୀ ଭକ୍ତି ଗଦଗଦ ଚିତ୍ତରେ ମା ମୋର ଜନନୀ ମୋର କହି ବୁଦ୍ଧ ହୁଅନ୍ତୁ, ତୃପ୍ତ ହୁଅନ୍ତୁ, କୃତାର୍ଥ ହୁଅନ୍ତୁ। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ନାରୀର ବେଶ ପୋଷାକ ଆଜ୍ଞା ଏମିତି ହବା ଦରକାର, ଗୋଟାଏ ପୁରୁଷ ଦେଖିଲେ ଯେମିତି ତା ମନରେ ଭାବାନ୍ତର ସୃଷ୍ଟି ହବ, ଇଏ ମୋର ମା, ଇଏ ମୋର ଭଉଣୀ। ଆଉ ଅର୍ଦ୍ଧନଗ୍ନ ପୋଷାକ ପରିଧାନ କଲେ ଆଜ୍ଞା ବାବାଜୀର ମନ ତ ବାଉଳା ହବ, ଆଉ ସାଧାରଣ ଲୋକ କଥା କହିବା କଣ?
ବାବାଜୀ ବାଉଳା ହେଇଯିବେ।
ଆଜିର ନାରୀ ପିନ୍ଧିଲେ କଣା ପୋଷାକ ପୁଣି ସେ ଏମିତି ତିଆରି,
ପୋଷାକ ପୁଣି ଏମିତି ତିଆରି,
ପୁଅ କି ସେ ଝିଅ ହୁଏ ନାହିଁ ବାରି।
ପୁଅ କି ଝିଅ ହୁଏ ନାହିଁ ବାରି।
ଅନେକ କଥା ଭିତରେ ଅଛି। ସେଦିନ ଆଜ୍ଞା ବିଲ୍ୱ ମଙ୍ଗଳ ବଜ୍ର ଶପଥ ନେଲା, ମୁଁ ଆଉ ବେଶୀ ଆସକ୍ତ ହେବିନି, ସ୍ତ୍ରୈଣ ହେବିନି, ବାବାଜୀ ହେଇ ପଳେଇବି। ଆଜ୍ଞା ବାବାଜୀ ହେଇକିରି ଯାଉଥିବା ବିଲ୍ୱ ମଙ୍ଗଳ ବାଟରେ ଦେଖିଲା ସାଧବ ଘରର ବୋହୂ ସ୍ନାନ କରିଛି, ଅର୍ଦ୍ଧ ଇଏ ଆର୍ଦ୍ର ବସ୍ତ୍ରଟା ପରିଧାନ କରିଛି, ସେଇ ବାଟ ଦେଇ ଯାଉଛି ରେ। କେମିତିଆ ପୋଷାକ ପିନ୍ଧିଛି? ଜଣେ କବି ବହିନା ଅମ୍ବିକା ବିଳାସ କବି ବ୍ରଜନାଥ ବଡ଼ଜେନା ଗୋଟା ପଦ କହିଲେ, କହିଲେ ଅଛି ରୋମା ଆରେ ଆଳି ଆଉ ବର୍ଣ୍ଣ ବଳି ସହୁ, ଆରେ ବର୍ଣ୍ଣ ବଳି ଆରେ ଆରେ ଅରକ ଇଏ କିସେ ମଘ, ଆରେ ପରେ ବହି ତୋରା ଦିଶୁ, ଆରେ ଅସିତ ଆଉ ଫଣି ନାଭିବି ବାହା, ଆରେ ଆରେ ଅଚଳ କୁଚକି ଆଉ ଚଳୁଛି ଧୀର ଗତି, ଆରେ ଅସିତ ର ପାଲାରେ ସବୁ ଅଛି ନା ସାର୍। ବେଶଟା ପିନ୍ଧିଛି କେମିତିଆ? ଅଛିର୍ଣ୍ଣ ରୋମାଳି ଆଳି ମାଳି କାଳି ବର୍ଣ୍ଣ ବଳି ଦୋଳି। ସାର୍ କେମିତିଆ ପଦ ଦେଖନ୍ତୁ, ଖାଲି ଳର ବାରମ୍ବାର ପ୍ରୟୋଗ। ଅର୍କ ସୂତା ଧାରା କିସେ ହେମ ଧରା ପରେ ବହି ତୋରା, ଅସିତ ଫଣି ନାଭି ବିଳୁ, ଅତି ଉଚ୍ଚ କୁଚ ଅଚଳ କୁଚ କି ଚଳୁଛି ଧୀର ଗତି।
କରି
ଆର୍ଦ୍ର ବସ୍ତ୍ରଟା ପିନ୍ଧିଛି, ଦେହରେ ଏମିତି ଚଢି ଯାଇଛି ଯେ ତା ନାଭି ପ୍ରଦେଶର ରୋମାବଳୀ ଗୁଡାକ ବାହାରକୁ ଦେଖାଯାଉଛି, ତା କୁଚ ଗୁଡାକ ପରିଷ୍କାର ଭାବରେ ବାହାରକୁ ଦେଖାଯାଉଛି। କବି କହିଲେ ଇଏ କୁଚ ନୁହଁ, ନାଭି ପ୍ରଦେଶର ରୋମାବଳୀ ନୁହଁ, ଇଏ କଣ ନା ସୁବର୍ଣ୍ଣମୟ ପୃଥିବୀ ଉପରେ ର ର ର ଇଏ କଣ? ଗୋଟା କଳା ନାଗୁଣୀ ନାଭି ରୂପକ ଗର୍ତ୍ତରୁ ବାହାରି କୁଚ ରୂପକ ପର୍ବତକୁ ଧୀରେ ଧୀରେ ଗତି କରୁଛି କିରେ। ସାର୍ ଏ ଚିନ୍ତା ଯେତେବେଳେ ଆସିବ ଇଏ ବେଶରେ ରହିବ, ସେ ଆଉ ମା ଚିନ୍ତା କରିବ କେତେବେଳେ? ପୁଣି ଚିନ୍ତା କଲା, ନା ନା, ସାପ ବଙ୍କା, ରୋମାବଳୀ ସିଧା, ସାପ ସିଧା ଉଠି ପାରିବନି, ତେଣୁ ଇଏ କିଏ? ଅସିତ ଫଣି ନାଭି ବେଳୁ ବାହାରି ନୁହଁ, ଇଏ କଣ? ଅର୍କ ସୂତା ଧାରା କିସେ ହେମ ଧରା ପରେ ବହି, ଇଏ ସୁବର୍ଣ୍ଣମୟ ପୃଥିବୀ ଉପରେ କଣ ଯମୁନା ନଦୀଟା ବଙ୍କା ବଙ୍କା ହେଇ ବହି ଯାଉଛି କିରେ? କହିଲା ଏ ପ୍ରକାର ବେଶବାସ ବିଲ୍ୱ ମଙ୍ଗଳ ଦେଖିଲା, ବାଉଳା ହେଲା, ପହଞ୍ଚିଲା ଆଜ୍ଞା ସାଧବ ଘରେ, ସତ୍ୟ କରେଇଲା ସ୍ୱାମୀ କି, ଆଜି ରାତିକ ପାଇଁ ତମ ସ୍ତ୍ରୀ କି ମୁଁ ଶଯ୍ୟା ସଙ୍ଗୀନ କରିବି। ଦୁନିଆରେ କୋଉ ପୁରୁଷ ଅଛି ଆଜ୍ଞା ଏ କଥା କରିବ? ଆମ ପାଖକୁ ଆସିଲେ ଆମେ ସେଇଠି ଆଜ୍ଞା ଯେଡ଼େ ଦୁର୍ବଳ ପୁରୁଷ ହଉ, ତାକୁ ବାଡ଼େଇକି ମାରିଦବା ଗାଁ ଲୋକକୁ ଲଗେଇ। ସାଧବ କହିଲା, ମୁଁ ଠିକ ଅଛି, ମୋ ସ୍ତ୍ରୀ ଠିକ। ପଳେଇବେ କଣ କୁହନ୍ତୁ?
ଆପଣଙ୍କର ସେ କହିଲେ ଯେ ଯୋଉ ଆପଣଙ୍କର ପକ୍ଷୀ କିଏ ସେ
ଇଏ ଶାଗୁଣା ଜଟାୟୁ, ସେ ଶାଗୁଣା।
ଭୀଷ୍ମକୁ ତୁଳନା କଲେ।
ହଁ
ଯଦି ସୀତାଙ୍କର ଢଙ୍ଗ ଠିକ ଥିଲା, ସେଥିପାଇଁ ଜଟାୟୁ ସାହାଯ୍ୟ କଲା, ତାହେଲେ ଭୀଷ୍ମ କଣ ପାଇଁ ନୀରବ ରହିଲେ?
ହଁ, ବଢିଆ କଥା। ପୁରା ପୁରା ପଏଣ୍ଟ ଥୁଆ ହେଇଛି, ଆଉ ବାଉଳା ହଉଛନ୍ତି। ମୁଁ କଥା ଖୋଲି ସାରିଛି। ବଢିଆ କଥା, ଏମିତିଆ ଶ୍ରୋତା ଦରକାର ନା। ମୁଁ କହେ ସବୁବେଳେ ଆଜ୍ଞା, ମୁଁ ଆପଣଙ୍କୁ ପଚାରେ ପରୀକ୍ଷା ପାଇଁ ନୁହଁ, କିନ୍ତୁ ଆପଣ ବି ମୋତେ ପରୀକ୍ଷା ପାଇଁ ପଚାରିବେନି। ଯୋଉଠି ସଂଶୟ ହବ ଆରାମରେ ପଚାରି ପାରିବେ। ମୁଁ ଆଜ୍ଞା ଯଦି ଜାଣିଥିବି କହିବି, ନ ଜାଣିଥିଲେ ମନା କରିଦେବି, ଅସୁବିଧା କ'ଣ? କିନ୍ତୁ ଗୋଟା ପ୍ରଶ୍ନ ତ ପାଇବି ନା। ସମସ୍ୟାଟା ଆଜି ନ ପାଇଲେ କାଲି ତ ତା ଉତ୍ତର ପାଇବି ନା। ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ବେଳେ ବେଳେ ଦେଖେଇ ହେବାକୁ ଯୋଉମାନେ ପଚାରନ୍ତି ସେଇଠି ତ ଅଡୁଆ ହୁଏ। ତେଣୁ ଆପଣମାନେ ଯଥାର୍ଥ ପଚାରିଛନ୍ତି, ଯଥାର୍ଥ କଥା। ମୁଁ ଏ କଥାଟାକୁ ଉତ୍ତର ପରେ ପରେ ଦେଇଦେବି। ଆପଣ ଆଉ ଗୋଟେ ଇଏ ଯୋଗ କରିଦେଲେ ମୋ ମୁଣ୍ଡରେ, ସେ କଥାଟାକୁ ମୁଁ ଛାଡ଼ି ଦେଇଥାନ୍ତି, ଖସି ଯାଇଥିଲା ମୋ ମୁଣ୍ଡରୁ, ଆପଣ ଯୋଡ଼ିଦେଲେ, ବଢ଼ିଆ କଥା। କୁନାରେ ବିଲ୍ୱ ମଙ୍ଗଳ ସେଦିନ ପହଞ୍ଚିଗଲା ସାଧବ ଘରେ। ସାଧବ କହିଲା, ମୁଁ ତ ଠିକ ଅଛି, ମୋ ସ୍ତ୍ରୀ ଠିକ ଅଛି, ଇଏ କଣ କରିବ? ଅତୀତର କଥା ଆଜ୍ଞା, ଇଏ ବୁଢୀ ମା ମାନେ କହନ୍ତି, ବୁଢୀ ଜେଜେମା ମାନେ କହନ୍ତି ନାତୁଣୀ କି, କହିଲା ଲୋ ଛୁଞ୍ଚିଟା ଯଦି ଯେତେ ହଲୁଥବ, ହଜାରେ ଲୋକ ଚିନ୍ତା କଲେ ତା ଭିତରେ ସୂତା ପୁରେଇ ପାରିବେ। ନାରୀ ଯଦି ଠିକ ଅଛି, ହଜାରେ ଲୋକ ଚିନ୍ତା କଲେ ତା ଚରିତ୍ର ନଷ୍ଟ କରିପାରିବେ। ଆପଣମାନେ ଗାଉଁଲିଆ ମୁଣ୍ଡରେ ଚିନ୍ତା କରନ୍ତୁ, କେଡ ବଡ କଥା ବୁଢୀ କହିଲା। ସାଧବ ବୁଝିଛି ଏଇ କଥା, କହିଲା ମୁଁ ତ ଠିକ ଅଛି, ମୋ ସ୍ତ୍ରୀ ତ ଠିକ ଅଛି, ଇଏ ତାକୁ ଶଯ୍ୟା ସଙ୍ଗିନୀ ରାତିକ ପାଇଁ କଲେ କଣ ସମ୍ଭବ ତାକୁ ଅପହରଣ କରିପାରିବ? କେଡ ବଡ ବିଶ୍ୱାସ। ହାତ ଯୋଡ଼ିଦେଲା ବିଲ୍ୱ ମଙ୍ଗଳକୁ। ସାଧୁ ବେଶରେ ଅଛି ବିଲ୍ୱ ମଙ୍ଗଳ। ଇଏ ତାକୁ ତସ୍କର ବୋଲି ଚିନ୍ତା କରିନି, ଚୋର ବୋଲି ଚିନ୍ତା କରିନି, ଲମ୍ପଟ ବୋଲି ଚିନ୍ତା କରିନି, ସ୍ତ୍ରୈଣ ବୋଲି ଚିନ୍ତା କରିନି। ଅତିଥି ଦେବ ଭବ, ଅତିଥି ଦେବତା, ତାକୁ ଏଇ ଚିନ୍ତା କରି ଘରକୁ ନେଲା। ମଣିଷର ଉନ୍ନତ ଚିନ୍ତା କେମିତି ଆଜ୍ଞା ମଣିଷର ସବୁ ବାଟକୁ ପରିଷ୍କାର କରିଦିଏ। ସ୍ତ୍ରୀ କି ଡାକିଲା, କହିଲା ପ୍ରାଣପ୍ରିୟ, ଏଭଳି ସେ ନିଜକୁ ସଜ୍ଜିତ ହେଇକିରି ଯିବ, ଏଭଳି ବେଶବାସରେ ଯିବ, ଏଭଳି ସନ୍ତୋଷ କରିବ, ସାଧୁଟିଏ ଯେମିତି ଆମ ଘରକୁ ସୁଖରେ ଯିବେ। ଆଜ୍ଞା ଅଭିସାରିକା ବେଶରେ ସାଜିଲା, ନିଜକୁ ପାଟବଧୂ ଇଏ କୁଳବଧୂ ବେଶରେ ସଜେଇ ବିଲ୍ୱ ମଙ୍ଗଳର ନିଭୃତ କକ୍ଷକୁ ଇଏ ସାଧବାଣୀ ଗଲା। ଦେଖିଦେଲା ପଣ୍ଡିତ ବିଲ୍ୱ ମଙ୍ଗଳ, କହିଲା ଆରେ ଏଇଆକୁ ତମ ପୋଖରୀ ତୁଠରେ ଦେଖିଥିଲି, କିନ୍ତୁ ଏ ବେଶରେ ନୁହଁ, ଏ ରୂପରେ ନୁହଁ। ପରିବର୍ତ୍ତନ ହେଇଗଲା ମନ। ବେଶ ଯଦି ପରିବର୍ତ୍ତନ ହେଇଯିବ, ମନ ପରିବର୍ତ୍ତନ ହେଇଯିବ। କଲା କଣ? ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ, ଯାଜପୁରର କବି, କହିଲେ ଗଭାରେ ଖୋଜିଛ ତୁମେ,
ଯେତେ ଗୁଞ୍ଜା କାଠି
ଆରେ ଗଭାରେ
ଖୋଜିଛ ତୁମେ ଯେତେ ଗୁଞ୍ଜା କାଠି
ଇଏ ମାଗୁ ଅଛି ସେ ମୋ ଦେବ ଏକ। ଆଗ କାଳରେ ମା ମାନେ ଗଭା ବାନ୍ଧୁଥିଲେ, ଗଭାରେ ଆଜ୍ଞା କେତେ ଗୁଡ଼ିଏ ଗୁଜା କାଠି କଣ୍ଟା ସବୁ ଖୋସୁଥିଲେ।
ବାନ୍ଧୁଥିଲେ, ଖୋଜୁଥିଲେ।
ଦେଖନ୍ତୁ ତା ଭିତରେ ଦର୍ଶନ କଣ। ଆଗ କାଳର ରାଜା ମହାରାଜାଙ୍କର ରାଣୀ ମାନେ ହାତରେ ହୀରା ମୁଦି ପିନ୍ଧୁଥିଲେ। ତା କାରଣ କଣ? ନିଜର ସତୀତ୍ୱକୁ ବଞ୍ଚେଇବା ପାଇଁ। ଯେତେବେଳେ କୌଣସି ଅବସ୍ଥାରେ ମଧ୍ୟ ସତୀତ୍ୱକୁ ବଞ୍ଚେଇ ହବନି, ହୀରା ମୁଦିଟାକୁ ପାଟିରେ ପୁରେଇ ଦେଲେ ମରିଯିବେ। ହୀରା ମୁଦି ପାଟିରେ ଲାଗିଲେ ଆଜ୍ଞା ମଣିଷକୁ ମାରିଦବ ସେ। ହୀରା ମୁଦି ଲଗେଇବାର କାରଣ ଏଇଆ, ଅର୍ଥ ଗୋଟା ପରପୁରୁଷ ତାର ସତୀତ୍ୱକୁ ଅପହରଣ କରିବା ପୂର୍ବରୁ ସେ ମୃତ୍ୟୁବରଣ କରିବ। ଗାଉଁଲି ସ୍ତ୍ରୀ ଲୋକମାନେ ଗୋଜା ଗୁଜା କାଠି ଝୁମ୍ପା କାଠି ଯୋଉ କଣ୍ଟା ଖୋଜିବାର କାରଣ ଅର୍ଥ ପର ପୁରୁଷ ଯଦି ମତେ ସତୀତ୍ୱ ଅପହରଣ କରିବାକୁ ପ୍ରୟାସ କରେ, ମୁଁ ଯଦି ମୋର ସତୀତ୍ୱକୁ ରକ୍ଷା ନ କରିପାରିବି, ତାହେଲେ ତା ପୂର୍ବରୁ ଏ ଗୁଜା କାଠିରେ ମୁଁ ଆତ୍ମହତ୍ୟା କରିଦେବି। କେଡ଼େ ବଡ଼ କଥା ଚିନ୍ତା କରନ୍ତୁ। ନହେଲେ ଆଉ ଗୁଜା କାଠି କ'ଣ ହବ, ଆଉ ସେ କ'ଣ ଉପକାରରେ ଆସିବ? ସେଦିନ ବିଲ୍ୱ ମଙ୍ଗଳର ସ୍ତ୍ରୀ କି ଇଏ ବିଲ୍ୱ ମଙ୍ଗଳ ସାଧବାଣୀର ସ୍ତ୍ରୀ କି ମାଗୁଛି ଆଜ୍ଞା। ସିଏ ଏକ ସରଳ ମନା, ସରଳ ଚିନ୍ତା, ମୁଣ୍ଡିଆଟିଏ ମାରିଛି, ଏ ପ୍ରକାର ଭାବନାରେ ଯାଇଛି, ଗୁଜା କାଠିଟା ଖୋଲିଦେଲା, ଦେଇ ବଢେଇ ଦେଲା ଆଜ୍ଞା ସ୍ତ୍ରୀ ଇଏ ସାଧବ ହାତକୁ, ବିଲ୍ୱ ମଙ୍ଗଳ ହାତକୁ। କୁନା ହେଲା କଣ? ହାତରେ ଧରିଲା, କହିଲା ହରେ ମୁଁ ବେଶୀ ଆସକ୍ତ ହେଲି, ବାବାଜୀ ରୂପ ଧରିଲି। ବାବାଜୀ ରୂପ ଧରି ପୁଣି ବାଇଆ ହେଇକିରି ଆସି ସାଧିଏ ଇଏ ବିଲୁଅ ସାଧବର ଶୟନ କକ୍ଷରେ ସାଧବାଣୀ ଆଗରେ ଠିଆ ହେଇଛି। ହରେ ଆଖିଟା ମତେ କେତେ ତଳକୁ ନେଇଗଲା। କେତେ ସୁନ୍ଦର କଥା ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କଳା, କେତେ ହେଲେ ପୁଣ୍ୟ
କାମ ହେ ମୁରେ ନୟନ
ହେ
ମୁରେ ନୟନ।
ଆରେ ଏହି ଠାରୁ ତ ଖୁନ୍ତି କହିଲା, ଏ ଆଖି, କେତେ ଦିନ ହେଲେ ପୁଣ୍ୟ କାମରେ ତୁ ଆଉ ଲାଗିବୁ? ତୁ ଭଗବତ ଚିନ୍ତା କେତେବେଳେ କରିବୁ? ଦିବ୍ୟ ଶ୍ୟାମ କାମ ରୂପକୁ ଚିନ୍ତା କରିବୁ କେତେବେଳେ? ଗୁଜା କାଠି ଦିଟା ଧୋଇଲା ଆଜ୍ଞା ବିଲ୍ୱ ମଙ୍ଗଳ ସେଦିନ ଆଖି ଦିଟା ଫୁଟେଇ ଦେଲା, ଅନ୍ଧ ହେଇକିରି ପଳେଇଲା। ଡାକୁଛି, କହିଲା, ଅନ୍ଧ ଆଜି ହେଇଗଲି ନିଜେ, ମୋ ଜୀବନ ଆଜି ଧନ୍ୟ ହେଇଗଲା। ଆଜ୍ଞା, ଜଗତରେ ଯିଏ ଅନ୍ଧ ହେଇଯାଏ ତା ଜୀବନ ଧନ୍ୟ ହୁଏ, କିନ୍ତୁ ବିଲ୍ୱ ମଙ୍ଗଳ ଆଜି ଚିନ୍ତା କରୁଛି, ମୁଁ ଅନ୍ଧ ହେଲି ନିଜେ।
କାଳିଆ କାଳିଆ କାଳି
ଆଖିରୁ ଧାର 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 ହେଇ ରକ୍ତ ଗୁଡାକ ବହି ପଡୁଛି।
କାଳିଆ।
ଆଖି ଦିଟା ଆଜ୍ଞା ଫୁଟେଇ ଦେଇଛି ବିଲ୍ୱ ମଙ୍ଗଳ। ସାଧବର ଶୟନ କକ୍ଷରୁ ବାହାରି ପଳଉଛି, ଭଗବାନଙ୍କୁ ଡାକୁଛି।
ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି।
ଆଖିଟା ତ ଅନ୍ଧ ହେଇଗଲା, ଭଗବାନଙ୍କର ଶ୍ୟାମ ମୂର୍ତ୍ତି ପୁଣି ଦର୍ଶନ କରିବ କେମିତି?
ପଙ୍ଗୁ କରି ମତେ କରିଛୁ ରେ ଧନ୍ୟ, ପଙ୍କଜ ତୋତେ ଡାକିବି ବୋଲି। ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ପଙ୍ଗୁ କରି ମତେ କରିଛୁ ରେ ଧନ୍ୟ, ପଙ୍କଜ ତୋତେ ଡାକିବି ବୋଲି। କାଳିଆ କାଳି ଆ କାଳିଆ କାଳିଆ କାଳିଆ, ଅନ୍ଧ କରି ମୋତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି ରେ, ତୋ ଶ୍ୟାମ। ପାପ ପୁଣ୍ୟ ମୋର ନଥିଲା ବିଚାର, ବୁଡ଼ିଥିଲି ଯାଇ ନରକ ମାୟାର, ପ୍ରଭୁ ବୁଡ଼ିଥିଲି ଯାଇ। ପାଇବି ବୋଲି ମୁଁ ଚିନ୍ତାମଣିକୁ ତେଜିଲି ସକଳ ଚିନ୍ତା ଦୂରକୁ, ତେଜିଲି ସକଳ। ଆଉ କେତେ ଦୂର ଅଛି ତୋର ପୁର, ଦର୍ଶନ ଦେ ଗିରିଧାରୀ। ପଙ୍କଜ ତୋତେ ଡାକିବି ବୋଲି ମୁଁ, ପଙ୍ଗୁ କରି ମୋତେ କରିଛୁ ଧନ୍ୟ ରେ, ପଙ୍ଗୁ କରି ମୋତେ କରିଛୁ ଧନ୍ୟ। କାଳିଆ କାଳି ଆ କାଳିଆ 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 କାଳିଆ, ମୋ କାଳିଆ
ଆଖି ଫୁଟାଇ ଦେଲା ସେଦିନ ପଣ୍ଡିତ ବିଲ୍ୱ ମଙ୍ଗଳ, ଧାର ଧାର ରକ୍ତ ବୋହି ଯାଉଛି, ଅନ୍ଧ ହେଇକି ରାଜଦଣ୍ଡରେ ଚାଲି ଯାଉଛି। ବାପା ମାନ, ମୁଁ କହିବାର ଉଦ୍ଦେଶ୍ୟ କେବଳ ଏଇଆ, ସେଦିନ ବିଲ୍ୱ ମଙ୍ଗଳର ନିଭୃତ କକ୍ଷକୁ ଗଲା ସାଧବାଣୀ। ସେ ତ ପୋଖରୀ ତୁଠରେ ସାଧବାଣୀକି ଦେଖିବା ପରେ ତା ରୂପରେ ଆକୃଷ୍ଟ ହେଇ ଶଯ୍ୟା ସଙ୍ଗିନୀ କରିବ ବୋଲି ଆଜ୍ଞା ଚିନ୍ତା କଲା। ନିବୃତ୍ତ କକ୍ଷରେ ପାଇବା ପରେ ତାକୁ ସମ୍ଭୋଗ ନ କରି କଣ ଛାଡ଼ିଦେଲା? ନିଜେ ଅନ୍ଧ ହେଇ ପଳେଇଲା। ତା କାରଣ କଣ? ତା ପ୍ରତି ତ ଆକର୍ଷିତ ହେଲା ବୋଲି ଆସିଲା, ନିବୃତ୍ତ କକ୍ଷରେ ପାଇଲା, ସେ ତ ସମ୍ଭୋଗ କରିବା କଥା, ସେ କଣ ଆଖି ଫୁଟେଇକିରି ଗଲା?
ଆଜ୍ଞା। ପାଇଲା। ଆଜ୍ଞା। ଗଲା।
ତା ଆପଣମାନେ ବିଲ୍ୱ ମଙ୍ଗଳ ବହି ଅନେକ ଗାୟକ କଣ୍ଠୁ ଶୁଣିଛନ୍ତି, କିନ୍ତୁ ଏ ନିର୍ଯାସ ଆପଣମାନଙ୍କୁ ସମସ୍ତେ ଦେଇପାରିବେନି।
ନାଇଁ ନାଇଁ।
ବିଷୟ କରିବା ସହଜ, ବିଷୟ ଭିତରେ ନିର୍ଯାସ ଦେବା ଏତେ ସହଜ ନୁହଁ।
ନା।
କାହିଁକି ବିଲ୍ୱ ମଙ୍ଗଳ କାହିଁକି ଯଦି ପାଲାରେ ନାହିଁ, ସେ ପାଲା ନାହିଁ କିରେ? ଯୋଉ କଥା ଭାଇ ପଚାରୁଛନ୍ତି, ସେଦିନ ଜଟାୟୁ ସୀତାଙ୍କ ପାଇଁ ଜୀବନ ଦେବା ପାଇଁ ପଛେଇଲାନି, କିନ୍ତୁ ଭୀଷ୍ମ ନୀରବ ରହିଲେ।
ନାଇଁ।
ତା କାରଣ କାହିଁକି? ଇଏ କାହିଁକି ସୃଷ୍ଟି ହେଲେ? ଆପଣ ମତେ ଏ ପ୍ରଶ୍ନ ଆଜି ପଚାରିଥାନ୍ତେ କି? ସେ କାହିଁକି ସେ ସମାଧାନ କରିନାହାନ୍ତି ବୋଲି ଆପଣଙ୍କ ମନରେ ସେ କାହିଁକିଟା ଅଟକି ଯାଇଛି, ଆପଣ ମତେ ପଚାରିଲେ, ହଁ କି ନା?
ଆଜ୍ଞା ଆଜ୍ଞା ଆଜ୍ଞା।
ଚିନ୍ତା କରନ୍ତୁ ଆଜ୍ଞା, ତା କାରଣ କେବଳ ବେଶ। ଅର୍ଦ୍ଧନଗ୍ନ ବେଶରେ ଦେଖିଲା ପୋଖରୀ ତୁଠରେ, କିନ୍ତୁ ନିଭୃତ କକ୍ଷରେ ସେ କୂଳବଧୂର ବେଶରେ ଆସିଥିଲା। କୂଳବଧୂ ଲକ୍ଷ୍ମୀ ତା ବେଶ ତା ମନକୁ ପରିବର୍ତ୍ତନ କରିଦେଲା, ହଁ କି ନା? ସେଦିନ ଜଟାୟୁ ପାପ ଚିନ୍ତା ଆଣିପାରିଲାନି ମନରେ, ସୀତାଙ୍କର ବେଶ ପୋଷାକ ଠିକ ଥିଲା, କିନ୍ତୁ ଭୀଷ୍ମ ଆଜନ୍ମ ବ୍ରହ୍ମଚାରୀ ବାଉଳା ହେଲେ। ଏଇଥିପାଇଁ ଦ୍ରୌପଦୀ କି ବିବସନା କରଉଥିଲା। ଦ୍ରୌପଦୀ ଏକ ଅବସ୍ଥା ଥିଲା, ଅର୍ଥ ଦ୍ରୌପଦୀ ତା ପ୍ରକୋଷ୍ଠରୁ ଆସିବା ସମୟରେ ବି ତା ବସ୍ତ୍ର ଠିକ ନଥିଲା।
ଆଜ୍ଞା। ନା।
ସେ ଋତୁସ୍ନାତା ହେଇଥିଲା, ବସ୍ତ୍ରକୁ ଠିକ ଭାବରେ, ଋତୁସ୍ନାତା ବେଳେ ନାରୀମାନେ ସେତେ ସୁନ୍ଦର ଭାବରେ ରହିପାରନ୍ତି ନାହିଁ, ବେଶ ପୋଷାକକୁ ସଜେଇକି ରଖିନଥାନ୍ତି।
ନାଇଁ ନାଇଁ।
ଯେତିକି ଅସଜଡ଼ା ଥିଲା ତାକୁ ଦୁଶାସନ ପଣ୍ଡିତ ବାଟରେ ଟାଣି ଟାଣି ଆଣି ଆହୁରି ଅସଜଡ଼ା କରିଦେଲା। ତେଣୁ ଜାନୁ ଯୌବନ ଦେଖିବାରେ ମନ ବଳାଇଲେ ପିତାମହ, ସେଥିପାଇଁ ପରା ପ୍ରତିବାଦ ନ କରି ନୀରବ ରହିଲେ ରହ। ଜାନୁ ଯୌବନ ଆଜ୍ଞା, ନାରୀ ଯେତେବେଳେ ନଗ୍ନ ଯୌବନ ଦେଖେଇଲା ଦ୍ରୌପଦୀ, ମହାଭାରତରେ ଦ୍ରୌପଦୀଠୁ ସୁନ୍ଦରୀ ଆଉ କେହି ନାହିଁ।
ନାଇଁ।
ଅର୍ଦ୍ଧନଗ୍ନ ବେଶ ଯେତେବେଳେ ଦେଖିଲେ ଭୀଷ୍ମ କହିଲେ, ହଉ ଲଙ୍ଗଳା ହଉ ଯାଉ ଟିକେ ଦେଖିଦବା
ଦେଖିବା।
ଆଜ୍ଞା।
ଆଜ୍ଞା।
ଭୁଲୁ ହଁ, କଣ ପ୍ରମାଣ ଅଲଗା?
ଅଲଗା ଆଉ ପ୍ରମାଣ ଅଲଗା, ପ୍ରମାଣ ଅଲଗା କହିଲେ ଭୀଷ୍ମ କାହିଁ ନୀରବ ରହିଲେ ତା ପ୍ରମାଣ ଅଲଗା। ଆପଣ ବେଶ କଥା କହିଲେ ବୋଲି ମୁଁ କହିଲି।
ନା ପ୍ରମାଣ ଅଲଗା କଣ? ମୁଁ ଯୋଉ କଥା ଉପରେ ଷ୍ଟାଣ୍ଡ କରିଛି ତାକୁ ଆଣି ସେଇ କଥାରେ ମିଶେଇବି ନା ଆଉ।
ଆଜ୍ଞା।
ପ୍ରମାଣ ଅଲଗା ଭୀଷ୍ମ ନିଜେ କହିଛନ୍ତି ଆଜ୍ଞା।
ଥିଲେ ମାନେ ଦ୍ରୌପଦୀର ବସ୍ତ୍ରହରଣ ଦେଖିଥିଲେ କି ବିମର୍ଶରେ ତଳମୁଖା କରିକି?
ନା ନା, ତଳମୁଖା କଣ? ନୀରବ ରହିବା ଅର୍ଥ ତଳମୁଖା ବୋଲି କହିଦେଇଛନ୍ତି ଭୀଷ୍ମ। ନା ନା ନା, ସେ ପଚାରିଲେ ଠିକ ଅଛି, ଅସୁବିଧା ନାହିଁ। ଭୀଷ୍ମ ନା ନା, ସେ ତ କଣ ଶୁଣନ୍ତୁ ଆଜ୍ଞା, ସେ କଣ ଅଯଥା କଥା ପଚାରୁଛନ୍ତି କି? ଯଦି ଅଯଥା କଥା ଦି ଜଣ ଯାକ କହୁଥାନ୍ତେ ମୁଁ ତ ତାଙ୍କୁ ଆଭଏଡ କରନ୍ତି, ଆପଣ କଣ ଯଥା କଥା ଆମେ ଆଲୋଚନା କରିବାନି କେମିତି ହବ? ତେଣୁ ମୋ କହିବାର ଉଦ୍ଦେଶ୍ୟ, ଭୀଷ୍ମ ନିଜେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି ଦ୍ରୌପଦୀର ଏ ଶଙ୍କା ଥିଲା। ଯୋଉଦିନ ରାଜନୀତି ରାଜଧର୍ମ ଶିକ୍ଷା କରିବା ପାଇଁ ଯୁଧିଷ୍ଠିର ଗଲେ ଭୀଷ୍ମ ନିକଟକୁ, ମହାଭାରତ ଶାନ୍ତି ପର୍ବ, ଶାନ୍ତି ପର୍ବରେ ଭୀଷ୍ମ ମରିବା ପୂର୍ବରୁ ଯୁଧିଷ୍ଠିର ଯେତେବେଳେ ଗଲେ ରାଜନୀତି ଶିକ୍ଷା କରିବା ପାଇଁ ଭୀଷ୍ମଙ୍କ ନିକଟକୁ, ଦ୍ରୌପଦୀ ହାତ ଯୋଡ଼ିଲା, କହିଲା ପ୍ରଭୁ, ଯୁଧିଷ୍ଠିରଙ୍କୁ କହିଲା ଗୋଟେ ସ୍ତ୍ରୈଣ ପାପୀ ଭୀଷ୍ମ, ତା ନିକଟରୁ ଆପଣ ରାଜନୀତି ଶିକ୍ଷା କଲେ ଲାଭ କଣ ହବ?
ଆଜ୍ଞା ଆଜ୍ଞା।
ଯୁଧିଷ୍ଠିର କିନ୍ତୁ ଭୀଷ୍ମକୁ ଠିକ ଜାଣିଛନ୍ତି, କହିଲେ ଦ୍ରୌପଦୀ ମୋ ସାଙ୍ଗରେ ଆସ। ଭୀଷ୍ମଙ୍କ ନିକଟରେ ପହଞ୍ଚିଲେ। ଦ୍ରୌପଦୀ ନିଜେ କଥାକୁ ସମ୍ବରଣ ନ କରିପାରି ଭୀଷ୍ମଙ୍କୁ ପଚାରିଲେ, କହିଲେ ପିତାମହ, ଆଜି ତ ଆପଣ ଢେର ଧର୍ମ କଥା ଉପଦେଶ ଦଉଛନ୍ତି, ସେଦିନ କଣ ନୀରବ ରହିଲେ?
ହେଲା।
ସେଦିନ ଭୀଷ୍ମ ଉତ୍ତର ଦେଲେ, ଇଏ ହଉଛି ତାର ନିର୍ଯାସ କଥା। ଭୀଷ୍ମ ଉତ୍ତର ଦେଲେ, ରେ ମା, ମୁଁ ଯୁଧି ଦୁର୍ଯ୍ୟୋଧନର ପାପ ଅନ୍ନରେ ପାଳିତ ହେଇ ହେଇ ମୋ ରକ୍ତ, ମୋ ମନ, ମୋ ପ୍ରାଣ ସବୁ ପାପମୟ ହେଇଯାଇଥିଲା।
ସେଇଥିପାଇଁ ପାପ ଚିନ୍ତାରେ ମୁଁ ରହିଗଲି। କିନ୍ତୁ ଆଜି ସରଶଯ୍ୟା କରିଗଲା ପରେ ମୋ ଶରୀର ଭିତରେ ଥିବା ସମସ୍ତ ପାପ ରକ୍ତ ଗୁଡାକ ନିଗିଡ଼ି ଗଲାଣି। ମୋ ରକ୍ତ ନିଗିଡ଼ି ଯାଇଛି, ପାପ ରକ୍ତ, ମୋ ମନ ହେଇଯାଇଛି ପବିତ୍ର, ମୋ ଶରୀର ହେଇଯାଇଛି ପବିତ୍ର, ମୋ ପ୍ରାଣ ହେଇଯାଇଛି ପବିତ୍ର। ତେଣୁ ସେଇଥିପାଇଁ ପାପ ଚିନ୍ତାରେ ଥିଲି, ପାପ ଅନ୍ନରେ ପ୍ରତିପାଳିତ ହେଇଥିଲି ବୋଲି ମୁଁ ସେଦିନ ନୀରବ ରହିଥିଲି। ଏଥିରୁ ପ୍ରମାଣ, ଯେମିତି ଅନ୍ନ ସେମିତି ମନ, ଯେମିତି ପାଣି ଯେମିତି ସଙ୍ଗ, ଯେମିତି ଦୃଷ୍ଟି। ଭାଇ, ପାଣି ଆମେ ଭଲ ପାଣି ପିଉଛେ, ଢୋଳା ପାଣି ପିଉଛେ, କଥାବାର୍ତ୍ତା ଠିକ ଅଛି। ସେଇ ପାଣି ନେଳି ହେଇଗଲେ କଥାବାର୍ତ୍ତା ଅଲଗା ହେଇଯିବ, ସେଇ ପାଣି ନାଲି ହେଇଗଲେ କଥାବାର୍ତ୍ତା ଅଲଗା ହେଇଯିବ। ସେଇ ଲୋକ କୋଉଦିନ କଣ କହିଥିବ ଜାଣିବନି। ଭୀଷ୍ମ କିନ୍ତୁ ସାଧୁ ଲୋକ, ଭଲ ଲୋକ। ବାଟ ଭୁଲ ହେଇଥିଲା, ଭୁଲଟା ସମସ୍ତଙ୍କ ପାଇଁ ଭୁଲ। ମୁକ୍ତ କଣ୍ଠରେ ସେଦିନ ଦ୍ରୌପଦୀ ଆଗରେ ସ୍ୱୀକାର କରିଗଲେ ଭୀଷ୍ମ। କହିଲା, ପାପ ସଙ୍ଗ ଥିଲା, ପାପ ଅନ୍ନ ଥିଲା, ପାପ ମନ ଥିଲା, ପାପ ରକ୍ତ ଥିଲା, ପାପ ପ୍ରାଣ ଥିଲା। ପାପରେ ଆହୁରି ପାପ ମିଶେଇବା ପାଇଁ ଦୁଶାସନ ଯେତେବେଳେ ତତେ ବିବସନା କରି ଠିଆ କରିଦେଲା, ସେଠି ଆଉ ପବିତ୍ରତା ଆସିବ କୁଆଡୁ? ଆପଣମାନେ ଚିନ୍ତା କରନ୍ତୁ, ଏ କଥା ଭୁଲ ନୁହଁ। ସ୍ୱାଇଁ ଭାଇ ଯୋଉ କଥା କହୁଥିଲେ ସେଦିନ ଜଟାୟୁ ଏଡା ବଡ ସୁସ୍ଥ ବାତାବରଣ ସୃଷ୍ଟି କରିପାରିଲା ନାରୀର ବେଶ ପାଇଁ। ନା ନାଇଁ, କାହିଁକି କୁନା କଥା କହୁଥିଲି? ଆଜିର ନାରୀ ପଥଚ୍ୟୁତ ହେଲାଣି, ମୁଣ୍ଡରେ ସିନ୍ଦୁର ପିନ୍ଧୁନି, ବେଶ ପୋଷାକ ଠିକ ରଖୁନି, ନାରୀ ନାରୀ ହେଇ ରହିନି। ସିନ୍ଦୁର ବିନା ନାରୀ ହଉଛି ଚଣ୍ଡାଳ, ସିନ୍ଦୁରେଣ ବିନା ନାରୀ, ମୁକୁଟ ବିହୀନ ରାଜା। ରାଜା ମୁଣ୍ଡରେ ଯଦି ମୁକୁଟ ନାହିଁ ସେ ଚଣ୍ଡାଳ। ସାର୍, କବି ଜଣେ କହିଛନ୍ତି, ଆଜିର ଚିନ୍ତା ଆଜିର ଚିନ୍ତନା ଏଇଆ, ଆଜି ରାଜା ନାହିଁ ରାଜ୍ୟରେ,
ମନ୍ତ୍ରୀ ଦେଶ କାର୍ଯ୍ୟରେ,
ରାଜା ନାହିଁ, ଅନ୍ୟାୟରେ ଚଳେ ଦେଶ, ଆଜି କ୍ଷମତାଟା। ଆଜି ରାଜ୍ୟରେ ରାଜା ନାହାନ୍ତି, ମନ୍ତ୍ରୀ, କାହାରି ମୁଣ୍ଡରେ ରାଜମୁକୁଟ ନାହିଁ, ତେଣୁ ଦେଶ ଅନ୍ୟାୟରେ ଯାଉଛି। ଆଜ୍ଞା, ରାଜା ଅଛନ୍ତି କୋଉଠି? ସିନା ରାଜା ନାହାନ୍ତି, କିନ୍ତୁ ଆମର ରାଜା ଅଛନ୍ତି। ସମୟ ହେଲା, ବାବୁମାନେ ଉଠିଲେଣି, ଆଉ ଦି ଚାରିଟା କଥା ମିଶେଇ ଦେଇକିରି ଯିବା। ଆଉ ତ 5 ମିନିଟର କଥା, ଆଉ 5 ମିନିଟ, 5 ମିନିଟ ବସନ୍ତୁ ଆଜ୍ଞା। କୋଉଠି ସିନା ରାଜା ନାହାନ୍ତି, ଆମ ଅଞ୍ଚଳରେ ଅଛନ୍ତି ରାଜା। ଆମେ ଓଡ଼ିଶା ଜାତି ରାଜା ପାଇଛି। ମହାପୁରୁଷ ଅଚ୍ୟୁତ ମାଳିକାରେ କହିଲେ, ଚତୁର୍ଥ ଦିବ୍ୟ ସିଂହ ଦେବ କଳିରେ ଶେଷ ରାଜା। ଆଜିର ରାଜା ସାର୍ ଆସାମରେ ନାହାନ୍ତି, ପଶ୍ଚିମବଙ୍ଗରେ ନାହାନ୍ତି, ଭାରତର କୋଉ ରାଜ୍ୟରେ ନାହାନ୍ତି। ଆମ ଓଡ଼ିଶାର ରାଜା, ପୁରୀର ରାଜା ମହାପ୍ରଭୁ ଗଜପତି ରାଜା ଅଛନ୍ତି।
ଅଛନ୍ତି,
ଆପଣଙ୍କର ରଣପୁର ଇଏ ରାଜମାଟି, ଆ ନା ରାଜରଣପୁର। ରାଜା ଅଛନ୍ତି ନା ନାଇଁ ଆଜ୍ଞା? ମତେ ଟିକେ କାଲି ରାଜବାଟୀ ଦେଖେଇଦେବେ। ମୁଁ କାଲି ଛୁଟି ନବୁ ନଉଛି, ତା କାରଣ କେବଳ ଏଇଆ, ମତେ ଆପଣ ଟିକେ ମଣିନାଥ କଣ ମଣିନାଗ ଗୁମ୍ଫା ଦେଖେଇବେ, ରାଜବାଟୀ ଟିକେ ଦେଖେଇବେ, ଜଗନ୍ନାଥ ମନ୍ଦିର ଟିକେ ବୁଲିବି। ଆଜି ବର୍ଷା ହେଲା, ଯାଇପାରିଲିନି। ଏ କଥା ତକ ମତେ ମୁଁ ନିଶ୍ଚିତ ନହେଲେ ଛୁଟି ନେଇନଥାନ୍ତି କାଲି। ଛୁଟି ନେବାର ମୂଳ ଉଦ୍ଦେଶ୍ୟ ମୋର ଏଇଆ, 5ଟାରୁ ପାଲା ହଉଛି, ଆସିବା ସହଜ ହବନି। ଦ୍ୱିତୀୟ ରହିଗଲା ପରେ ଏଇ କାମଟା ହବ, ତେଣୁ ଆଜିଠୁ ଛୁଟି ଆପ୍ଲାଏ କରିଛି ମୁଁ, ହେଡ୍ ସାର୍ଙ୍କୁ କହିସାରିଛି ଫୋନ୍ କରିକି। ତେଣୁ କୁନା ରାଜରଣପୁର ଆନା ରାଜରଣପୁର, ରାଜା ମୁଣ୍ଡରେ ମୁକୁଟ ନଥିଲେ ତା ମୁହଁକୁ ଚାହିଁବା ଯାହା ଗୋଟେ ଚଣ୍ଡାଳ ମୁହଁକୁ ଚାହିଁବା ସେଇଆ। ଆଉ କଣ? ଚନ୍ଦନ ନବିନା ବିପ୍ର। ଆଜ୍ଞା, ଯୋଉ ବ୍ରାହ୍ମଣ ମାନେ ମୁଣ୍ଡରେ ଚନ୍ଦନ ପିନ୍ଧନ୍ତି ନାହିଁ ମଉସା, ତାଙ୍କ ମୁହଁକୁ ଚାହିଁବା ଯାହା ଗୋଟା ଚଣ୍ଡାଳ ମୁହଁକୁ ଚାହିଁବା ସେଇଆରେ। କର ଗାୟକ ରତ୍ନ ଲୋକନାଥ କର ଗୋଟା ପଦ କହିଲେ, ଘନକୁ ସୁନ୍ଦର ବିଜୁଳି ଦିଶିଲେ ରୁଅକୁ ସୁନ୍ଦର ବଟା, ବ୍ରାହ୍ମଣ କାନ୍ଧରେ ପଇତା ସୁନ୍ଦର, ମୁଣ୍ଡରେ ଚନ୍ଦନ ଅଛି। ଯୋଉ ବ୍ରାହ୍ମଣ କାନ୍ଧରେ ପଇତା ଅଛି, ମୁଣ୍ଡରେ ଚନ୍ଦନ ଚିତା ଅଛି, ସେ ଠିକ ବ୍ରାହ୍ମଣ। ଯୋଉ ବ୍ରାହ୍ମଣ ବିନା ଚନ୍ଦନରେ ଅନ୍ନ ଭକ୍ଷଣ କରେ, ଗୋମାଂସ ଭକ୍ଷଣର ଫଳ ପାଏ। ବିନା ଚନ୍ଦନରେ ଜଳପାନ କରେ, ମଦ୍ୟପାନର ଫଳ ପାଏ। ଆଉ କେବଳ ବ୍ରାହ୍ମଣ ନୁହଁ, ମୁଁ ଟିକିଏ ପୂର୍ବରୁ କହୁଥିଲି ସବୁ ଜାତି ଚନ୍ଦନ ଲଗେଇ ପାରିବେ। ତେଣୁ ବେକରେ ମାଳ ନଥିବ, ମୁଣ୍ଡରେ ଚନ୍ଦନ ନଥିବ, ହିନ୍ଦୁ ହିନ୍ଦୁ ହେଇ ରହିବ ନାହିଁ। ସାର୍, ସେ ଲୋକ ଆଗ କାଳର ବୁଢା ବୁଢା ମଉସା ମାନେ ଆପଣମାନେ ବୁଝିପାରିବେ, ବେକରୁ ଯଦି ବାଉଳାରେ ମାଳ ଛିଣ୍ଡି ପଇଲା, ମାଳିଟା ଛିଣ୍ଡିଗଲା, ବୁଢା ଲୋକ ସଙ୍ଗେ ସଙ୍ଗେ ଗୋଟେ ସୂତା ବେକରେ ପକେଇଦେବେ।
ନହେଲେ ଗୋଟେ କୁଟା ବାନ୍ଧି ଦଉଥିଲେ ବେକରେ।
ହାୟ, ତୋ ବୋପା ବୋଧେ କୁଟା ବାନ୍ଧେ।
ସୂତା ନଥିଲା କଣ?
ଅରା ବିଶୁ, ତୁ ତ ମୋ କଥାରେ ମୁଣ୍ଡ ମିଶଉନୁ, ତାକୁ କହିବୁ କେମିତି? ତା ବୋପା କୁଟା ପକେଇକିରି ବୁଲୁଥିଲା।
ଘର ଜ୍ଞାନୀ ମଣ୍ଡଳୀ କହିବାର ଉଦ୍ଦେଶ୍ୟ ମଉସା ହଁ କି ନା? ଆଉ ବେକରେ ମାଳି ଅଛି? ବାଁ ହାତରେ ଶୌଚ ହେଇ ଆଜ୍ଞା ଡାହାଣ ହାତରେ ଆଗ କଛା ମାଇଲା ପରେ ପୁରୁଣା କାଳିଆ ଲୋକମାନେ ମାଟି ହାତ କରୁଥିଲେ। କାହିଁକି ନା ମାତୃହରଣ ଦୋଷ ଲାଗିବ। ଚିନ୍ତା କରନ୍ତୁ, ଯିଏ ମାଟିକି ମା ବୋଲି ଚିନ୍ତା କରିଛି, କଛା ମାରିକି ବୁଲୁଛି, ଭାରତୀୟ ସଂସ୍କୃତିରେ ତା ଭିତରେ ବିଜ୍ଞାନ ଅଛି, କିନ୍ତୁ ଦାର୍ଶନିକ ଚିନ୍ତା ଏଇଆ, ଆଜି ସେ ଲୋକ ଆଜ୍ଞା ପଥଭ୍ରଷ୍ଟ ହେଇପାରିବ? କିନ୍ତୁ ଆଜିର ମଣିଷ ପଥଭ୍ରଷ୍ଟର ଚିନ୍ତା ଦେଖନ୍ତୁ। ତେଣୁ ପ୍ରତ୍ୟେକ ହିନ୍ଦୁ ବେକରେ ମାଳି ପକେଇବା ଆବଶ୍ୟକ, ପ୍ରତ୍ୟେକ ଲୋକ ମୁଣ୍ଡରେ ଚନ୍ଦନ ପିନ୍ଧିବା ଆବଶ୍ୟକ। କିନ୍ତୁ ଆମେ ତ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କଲେ, ସୁଟ ବୁଟ କୋଟ ପିନ୍ଧିଲେ, ଆମେ ଆଜ୍ଞା ଚନ୍ଦନ ପିନ୍ଧିଲେ ଲାଜ ମାଡ଼ିଲା। ର କହିବାର ଉଦ୍ଦେଶ୍ୟ କୁନାରେ, ତେଣୁ ମୁକୁଟ ଇଏ ଚନ୍ଦନ ବିନା ବ୍ରାହ୍ମଣ ଚଣ୍ଡାଳ ହଉଛି ସେ। ତେଣୁ ତିନି ଚଣ୍ଡାଳ, ଭାଇ ମୋର ଚାରି କହିଥିଲେ, ମୁଁ ଆଠ ଚଣ୍ଡାଳ କହୁଛି। ର କୁନାରେ, ସିନ୍ଦୁର ବିନା ନାରୀ ଚଣ୍ଡାଳ, ମୁକୁଟ ବିନା ଚନ୍ଦନ ବିନା ଇଏ ଗଲେ ତିନି ସାତ ଚଣ୍ଡାଳ ହେଲେ।
ରାଜା
ଭାଇ କହିଥିଲେ ଚାରି ଆଉ ତିନି ସାତ, ଆଠ ଜଣ ଚଣ୍ଡାଳ। ଆଉ ଜଣେ ଚଣ୍ଡାଳ କିଏ ରେ? ଆମ ଓଡ଼ିଆ ସାହିତ୍ୟର ବେଦ, ଓଡ଼ିଆ ଭାଷାର ବେଦ, ମୁକ୍ତିର ଶାସ୍ତ୍ର, ଅନ୍ୟ ଗୁଡ଼ିକ ଶାସ୍ତ୍ର ହେଲା ବେଳେ ଯାହାକୁ ପରମଶାସ୍ତ୍ର କୁହାଯାଏ, ପରମଶାସ୍ତ୍ର ଭାଗବତ, ଯାହାକୁ ନିତ୍ୟ ପ୍ରତ୍ୟୟ ଅଭ୍ୟାସ କରିବା ପାଇଁ କୁହାଯାଇଛି। ଭାଗବତରେ କହିଲେ କଲେ ଯିବରେ ଯାର ଆରେ ଉଦ୍ଧବ ଚଣ୍ଡା, ଆରେ ଉଦ୍ଧବ ଜୀବ ପ୍ରତି ଯାହାର ଦୟା ନାହିଁ ସେ ହଉଛି ଚଣ୍ଡାଳ। ଅର୍ଥ ପରୋକ୍ଷରେ ଜୀବ ହତ୍ୟା କରିବା ପାଇଁ ଭାଗବତ ମନା କରିଦେଲା। ମଣିଷ ମାଂସାହାରୀ ନୁହଁ। ବିଜ୍ଞାନ କହିଲା ତମେ ସବୁ ଖାଇବ, କିନ୍ତୁ ମଣିଷ ଶାକାହାରୀ ଆଜ୍ଞା, ମାଂସାହାରୀ ନୁହଁ। ତାର ପ୍ରମାଣ, ମାଂସାହାରୀ ଜୀବମାନଙ୍କର ଦାନ୍ତ ଚାରିଟା ଯାକ ଛାମୁ ଦାନ୍ତ ମୁନିଆ। ଆଜ୍ଞା 5 ମିନିଟରେ ସରିଲା। ଚାରିଟା ଯାକ ଦାନ୍ତ ମୁନିଆ, ବାଘ ଦାନ୍ତ ଚାରିଟା ଯାକ ମୁନିଆ, କୁକୁର ଚାରିଟା ଦାନ୍ତ ମୁନିଆ, ବିଲୁଆ ଚାରିଟା ଦାନ୍ତ ମୁନିଆ, ବିରାଡ଼ି ଚାରିଟା ଦାନ୍ତ ମୁନିଆ, ଚାରିଟା ଦାନ୍ତ ମୁନିଆ। ଏମାନେ ମାଂସାହାରୀ। ଭଗବାନ ତାକୁ ଜନ୍ମରୁ ତିଆରି କରିଛି ସେମିତିଆ। ସେମାନେ ଚାଟି ଚାଟିକିରି ପାଣି ପିଅନ୍ତି, ଢୋକ କରି ପାଣି ପିଅନ୍ତି ନାହିଁ। ମାଂସାହାରୀ ଜୀବମାନଙ୍କର ମୁନିଆ ଦାନ୍ତ, ଶାକାହାରୀ ମାନଙ୍କର ଇଏ ସମାନ ଦାନ୍ତ।
ଆଜ୍ଞା।
ଛେଳି ସମାନ ଦାନ୍ତ, ଗାଈ ସମାନ ଦାନ୍ତ। ଆପଣମାନେ ଦେଖିବେ ଏସବୁ ସମାନ ଦାନ୍ତ, ମଣିଷ ସମାନ ଦାନ୍ତ। ଗୋଟାଏ କଥା ମୋ ଭାଇ କହୁ କହୁ ଛଳରେ କହିଦେଲେ, କହିଲେ ବାଘ ହେଲା ଜାତୀୟ ପଶୁ, ଗାଈ କ୍ଷୀର ଦେଲା, ଦହି ଦେଲା, ଘିଅ ଦେଲା, ସିଏ ଜାତୀୟ ପଶୁ ହେଇପାରିଲା ନାହିଁ। କହିଲେ ନା ସାର୍, ଏ କଥାଟା ଠିକ ନା ଭୁଲ? ଆପଣ ଏକମତ ନା ଏକମତ ନୁହଁ? ଗାଈକି ଜାତୀୟ ପଶୁ ବୋଲି ସରକାର ଘୋଷଣା କରିବା ଠିକ ନା ଠିକ ନୁହଁ? ହଁ, ଗାଈ ଜାତୀୟ ପଶୁ ଘୋଷଣା ହେବା ଉଚିତ ନା ଉଚିତ ନୁହଁ? ଉଚିତ। କେତେ ବଡ ଦୁଃଖ କଥା ତମେ ଭାବୁଛ।
ହଁ।
ବହି ପଢିଲା ପରେ ଆଉ ଭାବିବନି।
ଏଇ।
ଅନେକ ବହି ପଢ, ସ୍ୱାଇଁ ଭାଇ ବିଚାର କର। ବିବେକାନନ୍ଦ ଯେତେବେଳେ ଚିକାଗୋ ଗଲେ ଆମେରିକାରେ, ତାଙ୍କୁ ଜଣେ ପଚାରିଲା, କହିଲେ ଆଜ୍ଞା ମୁଁ ଶୁଣିଛି ଭାରତରେ ଅନେକ ପଶୁ ଅଛନ୍ତି, ହେଲେ ଭାରତରେ କୋଉ ପଶୁର କ୍ଷୀର ସବୁଠୁ ବଳବର୍ଦ୍ଧକ, ବୁଦ୍ଧିବର୍ଦ୍ଧକ, ଜ୍ଞାନବର୍ଦ୍ଧକ, ବଳିଷ୍ଠ କ୍ଷୀର କୁହ?
ଆଜ୍ଞା।
ବିବେକାନନ୍ଦ କହିଲେ ମଇଁଷି କ୍ଷୀର। ସେ ଲୋକଟା କହିଲେ ଏଟା କଣ ପାଗଳଟା, ଇଏ କଣ ଧର୍ମ ମହାସଭାରେ ଏତେ ଭାଷଣ ଦଉଛି? ମୁଁ ତାକୁ ପଚାରିଲି ଭାରତରେ କୋଉ ପଶୁର କ୍ଷୀର ବଳବର୍ଦ୍ଧକ, ଜ୍ଞାନବର୍ଦ୍ଧକ, ଇଏ ଜ୍ଞାନ ବୁଦ୍ଧିବର୍ଦ୍ଧକ?
ଆଜ୍ଞା।
ସେ କହୁଛି ମଇଁଷି କ୍ଷୀର। ଏ କଥା ସମ୍ବରଣ କରିପାରି ପଚାରିଲା, କହିଲା ଆପଣଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ କି ନା କଣ? ତ ଭାରତ ନା ସେ କହିଲା ଭାରତୀୟ ମାନେ ପରା ଗାଈକି କହନ୍ତି ତାଙ୍କ କ୍ଷୀର ବଳବର୍ଦ୍ଧକ, ବୁଦ୍ଧିବର୍ଦ୍ଧକ, ଜ୍ଞାନବର୍ଦ୍ଧକ। ନା ଆପଣ ମତେ ପଚାରିଲେ କୋଉ ପଶୁର କ୍ଷୀର, ତେଣୁ ପଶୁ ହଉଛି ମଇଁଷି କ୍ଷୀର। ଭାରତୀୟ ସଂସ୍କୃତିରେ ଗାଈ ପଶୁ ନୁହଁ, ଭାରତୀୟ ସଂସ୍କୃତିରେ ଗାଈ ହଉଛି ମା। ତେଣୁ ମତେ ଯଦି ପଚାରିଥାନ୍ତେ ଭାରତୀୟ ସଂସ୍କୃତିରେ କୋଉ ମାର କ୍ଷୀର ଜ୍ଞାନବର୍ଦ୍ଧକ, ବଳବର୍ଦ୍ଧକ, ବୁଦ୍ଧିବର୍ଦ୍ଧକ, ମୁଁ କହିଥାନ୍ତି ଗାଈ।
ଗାଈ।
ତାହେଲେ ଗାଈ ହଉଛି ମା। ଆପଣଙ୍କ ନୟାଗଡ଼ ମାଟିର ଯୋଗ୍ୟ ପୁଅ ଆମ ଗାୟକ ପୀୟୁଷ ବିଶ୍ୱନାଥ ସ୍ୱାଇଁ ମହୋଦୟ, ସେ ଆଜି ଯାଏ ଭାବିଛନ୍ତି ଗାଈ ଜାତୀୟ ପଶୁ ହବା ଉଚିତ। ହରେ ମା କୋଉଠି ଜାତୀୟ ପଶୁ ହବ? ନା ମାକୁ ଯୋଉମାନେ ପଶୁ ଚିନ୍ତାକୁ ଆଣି ଥୋଇଦବା କେଡ ବଡ ଭୁଲ କଥା। ସ୍ୱାଇଁ ଭାଇ ପାଲା ଗୋଲ ବୁଲେଇ ଦେବି, ଖାଲି ଗୋଲ ବେଶୀ ବୁଲଉନି ତମେ ଟିଙ୍ଗା ଲୋକ ବୋଲି।
ହଁ, ଅଳ୍ପ ବୁଲଉଛି, ପୁରା ଗୋଲ ବୁଲେଇ ଦିଅନ୍ତି।
ଜମା ଲଗାଉନି।
ଥାକକ ଯାକ ଶୋଧିବ ଆଜ୍ଞା, କିଛି କହୁନି। ଆପଣ ଦେଖିବେ ଦି ଦିନ ଯାକ ମୋ ଭାଇ ସ୍ୱାଇଁ ଭାଇ କିଛି କହୁନାହାନ୍ତି, କିନ୍ତୁ ଯଦି ମୁଁ ଯେତିକି ଆଜି କହିଲାଣି, କାଲି ବୋଧେ ଶୋଧିବ 4 ଘଣ୍ଟା।
ଅଧା ଗୋଲ ବୁଲା ଲଗାଉନି।
ଶୁଣୁ, କାଲି ଶୋଧିବାରେ ମୁଁ ନା ନାହିଁ, ମୁଁ କାଲି ପାଲା ସାରିକି ପଳେଇବି ସ୍କୁଲକୁ।
ଆମେ କୁଆଡେ ଯିବୁ? ଆମେ କବାଟ ଦେଇଦେବା ଆଉ।
ତମେ ଶୋଧି, ମତେ ଶୋଧିଲେ କଣ ତମକୁ କାଟିବ?
କାଟିବନି।
ଶୋଧନ୍ତୁ ଯଦି ପୁରା ତାନରେ ଶୋଧିବେ, ନହେଲେ ମୂଳରୁ କିଛି କହିବେ।
କାଟିବନି।
ପାଲା ବାଦ ପାଲା ଆଜ୍ଞା, ବାଲାନ୍ସରେ କୁହାବଲା ନ ରହିଲେ ଆପଣଙ୍କୁ କଣ ଭଲ ଲାଗିବ? କିଛି କିଛି କୁହାବାଲା ହବା ଦରକାର। ଆମେ ତ ହୋତାର ମୋର ଯେତିକି କୁହାବାଲା ହଉ, ଓଡ଼ିଶାରେ କୋଉ ଗାୟକ ଏମିତିଆ କୁହାବାଲା ହେବେନି, ବରଦାସ୍ତ କରିପାରିବେନି। ଆମେ କିନ୍ତୁ ବସା ଘରକୁ ଗଲେ ଠିକ ଠାକ। ସ୍ୱାଇଁ ଭାଇ ଟିକିଏ ଟିଙ୍ଗା ତ, ମୁଁ ତାକୁ ବେଶୀ ଚିଡ଼େଇ ଦିଏ। ଆଉ ଯିଏ ବେଶୀ ଚିଡ଼େ ଆଜ୍ଞା, ଆପଣ ଦେଖିବେ ଗାଁରେ ଯେଉଁ ଲୋକ ଚିଡ଼ୁନି ତାକୁ କିଏ ଚିଡ଼େଇବ? ଆମ ଗାଁରେ ଗୋଟେ ଟୋକ ଇଏ ଲୋକ ଅଛି, ତାକୁ ପୋଟଳ ଭିତରେ ବଉଁ କହିଲେ ତା ଗାଁରେ ଗୋଟେ ଲୋକ ଅଛି, ଚିଡ଼ିବ। ସେ ଯୋଡ଼େ ଜୋରେ ଯାଉଥାଉ, ତାକୁ ଖାଲି ପୋଟଳ ଡାକିଦେଲେ ଆଉ ବଉଁ ପର୍ଯ୍ୟନ୍ତ ଯିବନି, ସେ ଠିଆ ହବ, ମୁରାଟ ମାରିକି ଚାହିଁବ। ତାର ତ ଯୋଉ ଲୋକ ଚିଡ଼େ ତାକୁ ଚିଡ଼େଇବାକୁ ଭଲ ପାଆନ୍ତି। ମୋ ସ୍ୱାଇଁ ଭାଇ ଟିକିଏ ଚିଡ଼ା ଲୋକ, ଟିଙ୍ଗା ଲୋକ, ଚଳିବ, ମୁଁ ଚିଡ଼େଇ ଦେବା ତ ଆପଣଙ୍କ ମାଟି, ଆପଣ ଦେଖିବେ ସେ କେମିତିଆ ଟିଙ୍ଗା ଚିଡ଼ା। ନହେଲେ ମୋଟେ କହିବନି, ବାଲାନ୍ସ କରି କହିଲେ ପାଲା ଠିକ। ମୁଁ ଅଳ୍ପ କହୁଥିବି, ତମେ ଅଳ୍ପ କହୁଥିବ, ମୋଟେ କହିବନି। ଯଦି କହିବ ଥାକୁଟା ଯାକ କହିବ, ଇଏ କଣ କାମ? ର କେମିତି କଥା କହି ଆସେ ମୁଁ ଟିକେ ବାଗେଇଦେବି। ସମସ୍ତେ କହନ୍ତି ଓଡ଼ିଶାର ବିଶ୍ୱନାଥ ସ୍ୱାଇଁ କଥା କହିବା ଗାୟକ। ମୋ ଭାଇ ବିଶ୍ୱନାଥ ଭାଇ ମୋଠୁ ବୟସର ବଡ଼ ଜ୍ଞାନୀ ଲୋକ, ଓଡ଼ିଶା ନୟାଗଡ଼ ମାଟିର ଜଣେ ଯୋଗ୍ୟ ପୁଅ, ଓଡ଼ିଶା ତାଙ୍କୁ ବର୍ତ୍ତମାନ ଖୋଜୁଛି, କିନ୍ତୁ ପାଢ଼ୀ ତାର ସବୁ ନଟ ଟାଇଟ୍ କରିଦେବ। କାଇଦା ଜାଣିଛି ସବୁ ଆଜ୍ଞା। ସବୁ ମିସ୍ତ୍ରୀ କଣ ସବୁ ଗାଡ଼ିକି ତିଆରି କରିପାରିବେ କି? ଆମେ ଜାଣିଛୁ କୋଉଠି ନଟଟା ଢିଲା ଅଛି, ସେଇଠି ଟାଇଟ୍ ମାରିଦେଲେ ଶେଷ। କୁନା ହସି ଅଛି କି ମୋ ସ୍ୱାଇଁ ଭାଇ କଣ କହିପାରିବ? ସେ ତାନରେ କହିବ। କହିବାର ଉଦ୍ଦେଶ୍ୟ କଣ? ମୁଁ କହୁଥିଲି କୋଉ କଥା? ଗାଈ ପଶୁ ନୁହଁ ଆଜ୍ଞା। ଭାରତୀୟ ସଂସ୍କୃତିରେ ଗାଈ ହଉଛି ମା। ଭାରତୀୟ ସଂସ୍କୃତିରେ ବେଦ ଗୀତା ବହି ନୁହଁ, ଗୀତା ହଉଛି ଭଗବାନଙ୍କର ସ୍ୱରୂପ, ବେଦ ହଉଛି ଭଗବାନଙ୍କର ସ୍ୱରୂପ। ଭାରତୀୟ ସଂସ୍କୃତିରେ ଶାଳଗ୍ରାମ ପଥର ନୁହଁ, ଶାଳଗ୍ରାମ ଭଗବାନଙ୍କର ସ୍ୱରୂପ। ଭାରତୀୟ ସଂସ୍କୃତିରେ ପଣ୍ଡିତ ନଦୀ ଗଙ୍ଗା ନଦୀ ନୁହଁ, ଗଙ୍ଗା ହଉଛି ଆପଣମାନଙ୍କର ମା। ଭାରତୀୟ ସଂସ୍କୃତିରେ ଗାଈ ପଶୁ ନୁହଁ, ଗଙ୍ଗା ନଦୀ ନୁହଁ, ଗୀତା ବହି ନୁହଁ, ତୁଳସୀ ବୃକ୍ଷ ନୁହଁ, ଇଏ ମାନଙ୍କର ପରିଚୟ ସ୍ୱତନ୍ତ୍ର। ତେଣୁ ଗାଈ ଜାତୀୟ ପଶୁ ନୁହଁ ଭାଇ, ଆଉ କେବେ କୋଉ ମଞ୍ଚରେ କହିବନି, ଠିକ ନା ଭୁଲ ଆଜ୍ଞା? ଗାଈ ଆମର ମା। କୁହ କିଏ ଅଛି ଗାଈ କ୍ଷୀର ଖାଇନି? କିଏ ଅଛି ଆଜ୍ଞା? ଗାଈ ମା। କାହିଁକି କଥା କହୁଥିଲି କୁନା? କାହିଁକି କହୁଥିଲି? ହଁ, ଜୀବ ପ୍ରତି ଦୟା ଅର୍ଥ ନିରାମିଷାସୀ ଜୀବ, ଶାକାହାରୀ ଜୀବ, ତାଙ୍କ ଦାନ୍ତ ସମାନେ। ଶାକାହାରୀ ଜୀବ ମାନେ ଆଜ୍ଞା ଢୋକ କରି ପାଣି ପିଅନ୍ତି, ମାଂସାହାରୀ ଜୀବ ମାନେ ଚାକୁ ଚାକୁ କରି ପାଣି ପିଅନ୍ତି। ଗାଈ ଢୋକ କରି ପାଣି ପିଏ, ଛେଳି ଢୋକ କରି ପାଣି ପିଏ, ମେଣ୍ଢା ଢୋକ କରି ପାଣି ପିଏ, ହାତୀ ଢୋକ କରି ପାଣି ପିଏ। ହାତୀ ଏଡ ବଡ ଜୀବ, ସେ ଶାକାହାରୀ। ମଣିଷ ଢୋକ କରି ପାଣି ପିଏ। ମଣିଷ ମାଂସାହାରୀ ନୁହଁ। ଶାକାହାରୀ ଜୀବମାନଙ୍କୁ ରାତିରେ ଦେଖାଯାଏନି, ଅନ୍ଧାରରେ ଦେଖିପାରନ୍ତିନି। ମାଂସାହାରୀ ଜୀବମାନଙ୍କର ଆଖିରେ ଲାଇଟ୍ ଫିଟିଂ ହେଇଛି ଆଜ୍ଞା। କୁକୁର ଦେଖିବେ ଲାଇଟ୍, ବିଲୁଆ ଦେଖିବେ ଲାଇଟ୍, ବିରାଡ଼ି ଦେଖିବେ ଲାଇଟ୍, ବାଘ ଦେଖିବେ ଲାଇଟ୍, ସେମାନେ ଅନ୍ଧାରରେ ଦେଖିପାରନ୍ତି। କିନ୍ତୁ ଶାକାହାରୀ ଜୀବମାନେ ଅନ୍ଧାରରେ ଦେଖିପାରନ୍ତିନି। ଅନେକ ପ୍ରମାଣ ଅଛି। ଅର୍ଥ ଭାଗବତ ପରୋକ୍ଷରେ କହିଦେଲା, କହିଲା ସେଇ ଲୋକ ଚଣ୍ଡାଳ, ସେ ବ୍ରାହ୍ମଣ ଘରେ ଜନ୍ମ ହଉ କି ଯୋଉ ଘରେ ଜନ୍ମ ହଉ, କହିଲା ଜୀବରେ ଯାର ଦୟା, ଆରେ ଉଦ୍ଧବ ଚଣ୍ଡା, ଆରେ ଉଦ୍ଧବ ଚଣ୍ଡା। ତେଣୁ ଭାଇ ମୋର କହିଥିଲେ ଚାରି ଚଣ୍ଡାଳ, ମୁଁ ତା ସାଙ୍ଗରେ ଆହୁରି ଚାରି ଚଣ୍ଡାଳ ମିଶେଇଲି, ଚଣ୍ଡାଳ ଆଠ।
ଆଠ ହେଇଗଲା ଚଣ୍ଡାଳ।
ନା ନାଇଁ, ରାମାୟଣ କଥା କହୁଥିଲେ, ମହାଭାରତ କଥା କହୁଥିଲେ। ଇଏ ତ ସମଗ୍ର ପୃଥିବୀ ବର୍ଷରେ, ସମଗ୍ର ପୃଥିବୀ ପୃଷ୍ଠରେ ରାମାୟଣ ମହାଭାରତ ଭଳି ଆଜ୍ଞା ବିରାଟ ଗ୍ରନ୍ଥ ନାହିଁ।
ନାହିଁ।
ଆଉ ଜୀବନରେ ମୋ ଗୁରୁ ମରିବା ପୂର୍ବରୁ ମତେ ଗୋଟା କଥା କହିଥିଲେ, ପୁଅ ଯଦି ପାରିବୁ ସବୁ ଯାକ ମହାଭାରତକୁ ପଢିବୁ, ସଂସ୍କୃତ ମହାଭାରତ, ସବୁ ଯାକ ରାମାୟଣକୁ ପଢିବୁ, ତୋ ପାଲାର ଦିଗ ପରିବର୍ତ୍ତନ ହେଇଯିବ। ଯେ ରାମାୟଣକୁ ପଢିନି, ଯେ ମହାଭାରତକୁ ପଢିନି, ଜୀବନରେ ଆଜ୍ଞା ତା ଗତିପଥ ପରିବର୍ତ୍ତନ ହବନି।
କିନ୍ତୁ ସ୍ୱାଇଁ ଭାଇ ଆଜି ରାମାୟଣ ମହାଭାରତ ଉପରେ ଆଲୋଚନା କଲେ ଭଲ ହେଲା, କିନ୍ତୁ କଥାଟା ଏଇଆ ହେଇଗଲା, ସେ ଇଠୁ ପୁଳା ସେଠୁ ପୁଳା ସେଠୁ ପୁଳା ଖାଇଲେ, ଯୋଉଟା କି ଆପଣଙ୍କ ପେଟ ପୁରିଲାନି, ମୋ ପେଟ ପୁରିଲାନି, ତାଙ୍କ ପେଟ ପୁରିଲାନି।
ବାସ୍। କଣ? ନାଇଁ ପରା।
ଗୋଟା ନିର୍ଦ୍ଦିଷ୍ଟ କଥାରେ ରହିଥିଲେ ଭଲ ହେଇଥାନ୍ତା, କିନ୍ତୁ କୋଉ ନିର୍ଦ୍ଦିଷ୍ଟ କଥା ରହିଲେନି, କାହାର ମୀମାଂସାଟା ଠିକ ଭାବରେ ଦେଲେନି।
ଆଜ୍ଞା। ଆଜ୍ଞା। ନା।
ଜଟାୟୁ ଆଜ୍ଞା ସୀତାଙ୍କୁ ଦେଖିଲେ ବାଉଳା ହେଲାନି କାହିଁକି? ଏଇ କାହିଁକି ଆଜ୍ଞା ଯୋଡ଼ା କଥାରେ ଭୀଷ୍ମକୁ ଗୋଟା ପଟେ, ଜଟାୟୁକୁ ଗୋଟା ପଟେ ରଖିଥିଲେ ପାଲା ସରି ପାରିଥାନ୍ତା। ଦଶଗ୍ରୀବ ରାବଣକୁ ଗୋଟା ପଟେ, ଦୁର୍ଯ୍ୟୋଧନକୁ ଗୋଟା ପଟେ ରଖିଥିଲେ ପାଲା ସରିଥାନ୍ତା। ବିଦୁରକୁ ଗୋଟା ପଟେ, ବିଭୀଷଣକୁ ଗୋଟା ପଟେ ରଖିଥିଲେ ପାଲା ସରିଥାନ୍ତା।
ଆଜ୍ଞା।
କିନ୍ତୁ ପାଲାଟାକୁ ସେ ଗୋଳିଆ ମିଶା କରିଦେଲେ, ଖେଚୁଡ଼ି କରିଦେଲେ, କିଛି ସ୍ୱାଦ ମିଳିଲାନି। ଯେତେବେଳେ ଆଗ ଥାକ ଯାହା ମୁଣ୍ଡକୁ ଆସିବ ଆଗ ଥାକର ଗାୟକ କହିବେ, ପଛ ଥାକରେ ଗାୟକ ଆସି କଣ କରିବେ? ତେଣୁ ଆପଣମାନେ ଶୁଣୁଥିଲେ ପାଲା, ସମୟ ବୋଧେ 11ଟା ହେଇଥିଲା। ଆଉ ଏଇଠି କଥା ହଉ,
ଗାୟକ ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ 100 ଟଙ୍କା ଅର୍ପଣ କରିଛନ୍ତି ଭାଇ।
ଆଉ କୋଉ କଥା ରହିଲା ମତେ କୁହନ୍ତୁ। ବାଙ୍କା ଦାସଙ୍କ ଜଗତକର୍ତ୍ତା ନାରାୟଣ ପୁରସ୍କାର ଦାତାଙ୍କର ମଙ୍ଗଳ ବିଧାନ କରନ୍ତୁ।
ବାୟକକୁ 50 ଟଙ୍କା।
ସର୍ବେ ବୋଲନ୍ତୁ ଆନନ୍ଦ କବାର।
ହରି ବୋଲ।
ଆଉ ଗଜ କାହିଁକି ମୂର୍ଖ, ଏଇ କଥାଟା କହିଦବା। ଆଉ ଗୋଟେ ବାଙ୍କ ଦାସର ଚୌପଦୀ ବୋଲିଦବା। କା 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 ହାତ ତେରିକି ଇଏ କଥା ସରିଗଲା ସବୁ। ଇଏ କଥା ବା ନଷ୍ଟ କଥା। ନାରୀ ଶରୀରକୁ ଗୋଟାଏ ଲାବଣ୍ୟ ସରୋବର ସହିତ ତୁଳନା କରିବା ଇଏ ଭଲ କଥା ନୁହଁ। ଭଗବାନଙ୍କର କଥା ପଦେ ବୋଲିବା। ବାଙ୍କା ଦାସଙ୍କର ଚୌପଦୀ କା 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 କୋଲା ଚକା ଡୋଳା ମୋ ଦୁଃଖ କାଟି ପକା ହେ ପକା ଶ୍ରୀରାମ ପାପି କୁଳେ
ଦୁଃଖ କାଟି ପକାଏ
ପକା
ମୁଁ ପାପି କୁଳେ
ଚକା ପରି ଗୋବର୍ଦ୍ଧନ ଟେକି
ଗୋବର୍ଦ୍ଧନ ଟେକିଲ ଏକା।
ଅକାତରେ ରକ୍ଷା କଲା ଗୋପ ଗୋପୀ। ଆଉ ଭିକାରୀ ସୁଦାମା ଦ୍ୱିଜତିଆ ଭେକା ଟଙ୍କା ରତ୍ନ ଭୂଷଣେ ଜନ୍ମରଙ୍କା। ଆଉ ଆକାଶେ ଉଡ଼ାଇ ପତାକା ଚକା ଡୋଳା ଦୁଃଖ କାଟି ବକା ଶ୍ରୀରାମ ପାପି କୁଳେ। ଆଉ ଧୀରବର ପଣ୍ଡିତ ମଣ୍ଡଳୀ ଶୁଣୁଥିଲେ ବସି ପାଲା, ଯାହା ଚାରି କଥା ନ୍ୟାୟ ଶାସ୍ତ୍ର ପରା ଆଲୋଚନା ହେଲା। ର ଶେଷ କଥା, ଗଜ କାହିଁକି ମୂର୍ଖ? ଆଜ୍ଞା ଗାୟକ ଯଦି ଗୋଟାଏ ଗାୟକ କୋଉଠି ଭୁଲ କରିବ, ଆପଣ ଯେତେ ଗାୟକ ଆସିବେ ସମସ୍ତଙ୍କୁ ଆଜ୍ଞା ମୂର୍ଖ କହିବେ, ସମସ୍ତଙ୍କୁ ନିନ୍ଦା କରିବେ।
ମୂର୍ଖ କହିବେ।
ଗୋଟାଏ ଗଜ ଜୀବନରେ ଭୁଲ କଲା, ସବୁ ଯାକ ଗଜ କୂଳ ମୂର୍ଖ ହେଇଗଲେ।
ଆଜ୍ଞା।
କୋଉଠିରେ ସ୍ୱାଇଁ ଭାଇ ମନ ଦେଇକିରି ଶୁଣ, ଶୋଇ ନଥିବେ ସେ।
କୋଉଠି ଗଲେ? ଆଜ୍ଞା। ନାଇଁ ବା, ପକା ଉଠାଉଥିବେ।
ର ର ର ର ର ଜ୍ଞାନୀ ମଣ୍ଡଳୀ, ସେଦିନ ଗଙ୍ଗା ଯେତେବେଳେ ମର୍ତ୍ତ୍ୟ ଅବତରଣ କଲା, ହିମାଳୟ ଭିତରେ ପ୍ରବେଶ କରିଗଲା ଗଙ୍ଗା ଯେ ଆଉ ବାହାରିବାକୁ ବାଟ ପାଇଲାନି।
ଆଜ୍ଞା। ଆଜ୍ଞା ଆଜ୍ଞା। ବାଟ ପାଇଲନି।
ଗଙ୍ଗାକୁ ତପସ୍ୟା କଲେ ଭଗୀରଥ, କହିଲେ ମା କୁଆଡେ ଗଲୁ, ହିମାଳୟ ଭିତରେ ଲୁଚି ଗଲୁ।
ହଁ। ଆଉ ଦେଖାଗଲୁନି।
ଗଙ୍ଗା କହିଲେ ଆ ଭିତରୁ ବାହାରିବା ପାଇଁ ମୁଁ ବାଟ ପାଉନି।
ତାହେଲେ କଣ?
ନା କେମିତି ଆସିବୁ? ନା କାହାକୁ କହ ଗୋଟା ବିଳ ସୃଷ୍ଟି କରିବ, ଗୋଟେ ଗାତ ସୃଷ୍ଟି କରିବ।
ସେଇ ବାଟ ଦେଇ ମୁଁ ବାହାରକୁ ପଳେଇ ଆସିବି।
ନା ସେ କିଏ? ନା ଦେବରାଜ କର ହାତୀ ଐରାବତ। ଐରାବତକୁ କହ ସିଏ ଯଦି ଗୋଟା ବିଳ ମାରିକି ଇଏ ଦାନ୍ତରେ ମାରିକିରି ଫୁଟେଇକି ଗୋଟା ବିଳ ସୃଷ୍ଟି କରିଦବ, ସେଇ ବାଟ ଦେଇ ମୁଁ ବାହାରି ପଡ଼ିବି।
ବାହାରି ଆସିବି।
ଐରାବତକୁ ଆଜ୍ଞା ହାତ ଯୋଡ଼ି ଭଗୀରଥ ପ୍ରାର୍ଥନା କଲେ। ଐରାବତ ଶୁଣିଲା, କେଡ ବଡ ଭୁଲ କରିଦେଲା ଆଜ୍ଞା।
କଣ କଲା?
ଐରାବତ କହିଲା ଗଙ୍ଗାକୁ ମୁଁ ଦାନ୍ତରେ ମୋ ନିଆଁ ଦାନ୍ତରେ ଫୁଟେଇ ହିମାଳୟକୁ ବାହାର କରିଦେବି, କିନ୍ତୁ ସର୍ତ୍ତ ହଉଛି ଗୋଟାଏ, ମୁଁ ତାକୁ ବିବାହ କରିବି।
ହଁ, ସେ
ଯଦି ମୋର ସେ ସ୍ତ୍ରୀ ହବ ତାହେଲେ ମୁଁ ତାକୁ ବାହାର କରିଦେବି। ସାର୍ ଏ କଥାଟା କଣ ଭଗୀରଥ ହଁ ମାରିଦେବେ?
କୁଆଡୁ ପଚାରି ବୁଝିକିରି କହିବି।
କହିଲେ ମୁଁ ମାକୁ ପଚାରିଲେ ହବ ନା। ଗଙ୍ଗାଙ୍କ ନିକଟକୁ ଆସିଲେ, କହିଲେ ମା ସିଏ ମତେ ଏଇ ସର୍ତ୍ତ କରୁଛି, ଯଦି ଆପଣ ତାକୁ ବିବାହ କରିବେ, ହଁ ଯଦି ସିଏ ଆପଣ ଇଏ ଆପଣ ଯଦି ତାକୁ ବିବାହ କରିବେ ତାହେଲେ ସିଏ ବିଳ କରିଦବ ବୋଲି କହୁଛି।
କଣ କହୁଛି? କହୁଛି
ଗଙ୍ଗା ବଡ଼ ଅଡୁଆ କଥା କହିଲେ, ମୋ ପୁଅକୁ ଗୋଟେ ଭୁଲ ରାସ୍ତାରେ ପକେଇ ଦେଇଛି, ଠିକ ଅଛି, ତାକୁ ଯାହା କହିବୁ, ଯଦି ମୋର ସେ ସ୍ୱାମୀ ହବ ମୋର ଢେଉକୁ ସହିବ।
ହେଲା।
ତିନିଟା ଢେଉ ଯଦି ମୋର ସହିପାରିବ ତାହେଲେ ମୁଁ ତାକୁ ବିବାହ କରିବି।
ଆନନ୍ଦରେ।
ଗଲେ ଆଜ୍ଞା ଐରାବତ ମନରେ ବଡ ଅହଙ୍କାର, ମୁଁ ସବୁ ପାରିବି, ଇନ୍ଦ୍ରଙ୍କର ହାତୀ ମୁଁ। କହିଲା ତିନିଟା ଢେଉ କଣ 100 ଢେଉ ମାରୁ, ଇଏ ଐରାବତ ସବୁ ସହିବ ଆଜ୍ଞା।
ମାରୁ, ମୁଁ ସବୁ ସହିବି।
ଗଲା ବିଳ କରିଦେଲା, ଗୋଟାଏ ଥର ବିଳ କରିଦେଲା ଯେ ଗୋଟାଏ ଦାନ୍ତ ଭାଙ୍ଗିକି ରହିଗଲା ତା ଭିତରେ। ଐରାବତ ସେଇଦିନ ଏକ ଦାନ୍ତିଆ ହେଇଛି ଆଜ୍ଞା। ଐରାବତର ଗୋଟାଏ ଦାନ୍ତ ନା ଆଉ ଫିଟି ଆସିଲା ଆଜ୍ଞା। ଗଙ୍ଗା ଏକା ଥରେ ଆଜ୍ଞା ବାହାରି ଆସିଲେ ହିମାଳୟ ଭିତରୁ, ଏତେ ଜୋରରେ ପେଲି ନେଲେ ପଛପଟକୁ। ତିନିଟା ଢେଉ ତ ଦୂରେ ଥାଉ, ଗୋଟାଏ ଢେଉରେ ପଣ୍ଡିତ ଐରାବତକୁ ପଛକୁ ଠେଲି ନେଇଗଲେ। ତା ନାକ କାନ ପାଣି ପଶିଗଲା, ସେ ନିଜକୁ ସମ୍ଭାଳି ପାରିଲା ନାହିଁ।
ମା, ମାଡ଼ି ପଶିଗଲା ମା, ବଞ୍ଚା ମତେ, ବଞ୍ଚା।
ବିକଳରେ ଡାକିଲା, ମା ବଞ୍ଚା ମା।
ବଞ୍ଚା।
ଗଙ୍ଗା କହିଲେ, ଆରେ ତୁ ବା ମତେ ସ୍ତ୍ରୀ କରିବୁ, ମୋ ସ୍ୱାମୀ ହବୁ, ମତେ ବିବାହ କରିବୁ।
ନାଇଁ, ମୁଁ ବାହା ହେବିନି ମା।
ଆରେ ତିନିଟା ଢେଉଆ ସହିବା କଥା ବା ଗୋଟାଏ ଢେଉ ହେଇଛି, ଆଉ ଯୋଡ଼ାଏ ଅଛି।
କିଛି ନାଇଁ ମା। ନାଇଁ ମା।
ନା ମା, ଏ ଗୋଟାଏ ଢେଉରେ ମୁଁ ମରିଯିବି। ଆରେ ନା, ତୁ ବା ମତେ ବିବାହ କରିବୁ।
ନାଇଁ, ବାହା ହେବିନି।
କହିଲା ନା। ଆରେ ମତେ ବା ବିବାହ କରିବୁ, ମତେ ବା ବିବାହ କରିବୁ। କହିଲା ହସ୍ତି ଯେଉଁଠାରେ ନା କରିଦେଲା ନାମ ବୋଲା ହୟ ହସ୍ତି ନା। ଦୁର୍ଯ୍ୟୋଧନ ପରା ରାଜଧାନୀ ସେହି ସ୍ଥାନେ କଲା ବବାଏ ଭନା। ହସ୍ତି ଯେଉଁଠି ନା କରିଦେଲା, ଯୋଉଠି ମନା କଲା ନା ମୁଁ ବିବାହ କରିବିନି ତୁମ ମା, ସାର୍ ସେ ଜାଗାର ନାଁ ଅଛି ହସ୍ତିନା। ଏଇଥିପାଇଁ ଦୁର୍ଯ୍ୟୋଧନ ଯୋଉଠି ରାଜଧାନୀ କରିଥିଲା ହସ୍ତିନା। ଆଜ୍ଞା ଆଜ୍ଞା, ବର୍ତ୍ତମାନ ହସ୍ତିନାଟା କୋଉଠି? ହସ୍ତିନାଟା କୋଉଠି ଆଜ୍ଞା ବର୍ତ୍ତମାନ? ଉତ୍ତରପ୍ରଦେଶ ଦିଲ୍ଲୀ। ପ୍ରକୃତ ଦିଲ୍ଲୀଟା ହଉଛି ହସ୍ତିନା। କଣ ସେଇ ପଦଟା? ହୀରା ଦିଲ୍ଲୀ ଯାଇ ପଦ ପୋରା ମୂଳେ ଉପର ପଦଟା କଲେ ଭାରତ ମାତାର ନୀଳକାନ୍ତାହାର, ଭାରତ ଜମ ତୀରେ ନଗରୀ ନାଗ ହୀରା ଦିଲ୍ଲୀ ଯହିଁ ନଗରୀ ପଦ ଲୋଳେ। ସ୍ୱାଇଁ ଭାଇ କି ଆଜ୍ଞା ଗୀତ ବୋଲି ଆସେ? ସତ କୁହନ୍ତୁ ନା। ନା, ଏ ସତ କଥାଟା କହିବେ। ବ୍ରାହ୍ମଣ କଣ? ମୁଁ ବ୍ରାହ୍ମଣ ନୁହଁ, ସେ ଖଣ୍ଡାୟତ ନୁହଁ। ଆମେ ବର୍ତ୍ତମାନ ମଞ୍ଚ ଉପରେ ଦିଟା ଯାକ ଗାୟକ ଗୋଟା ଜାତି, ଦିଟା ଯାକ ଗାୟକ ଗୋଟା ଜାତି।
ଓକିଲ, ଦି ଓକିଲ
ଆମ ଜାତି ହଉଛି ଗାୟକ ଆଜ୍ଞା। ମୁଁ ପାଲା ଜୀବନରେ କୌଣସି ଗାୟକକୁ ଜାତିକି ଆକ୍ଷେପ କରି କହେନି, କିନ୍ତୁ ମୋ ସ୍ୱାଇଁ ଭାଇ କହେ ବ୍ରାହ୍ମଣ ବ୍ରାହ୍ମଣ କହିବ, କିନ୍ତୁ ମୁଁ ସେ କଥାକୁ ଦେହକୁ ନିଏନି, କାରଣ ମଞ୍ଚ ଉପରେ ମୁଁ ବ୍ରାହ୍ମଣ ନୁହଁ, ମୋ ଜାତି ଗାୟକ।
ନାଇଁ ନାଇଁ ନାଇଁ। ନାଇଁ, ଆମେ
ଗାୟକ ଜାତି
ନା ନା ନା, ବ୍ରାହ୍ମଣ ଶ୍ରେଷ୍ଠ ଜାତି ତଳେ, ମଞ୍ଚ ଉପରେ ମୋ ହାତରେ ଚାମର, ତାଙ୍କ ହାତରେ ଚାମର, ଆମ ଦି ଜଣଙ୍କ ଜାତି ସମାନ। ମଞ୍ଚ ତଳକୁ ଗଲେ ମୁଁ ଆଜ୍ଞା ବ୍ରାହ୍ମଣ, ସେ କ୍ଷତ୍ରିୟ।
ଆଜ୍ଞା ଆଜ୍ଞା।
ତାଙ୍କୁ ଡାକିବେ, ଆପଣ ଯିବେ ପୂଜା କରିବାକୁ। ଆଉ
ମଞ୍ଚ ଉପରେ ସିଏ ମୋ ଭାଇ, ମୁଁ ତାଙ୍କ ଭାଇ।
ଆଜ୍ଞା।
ବୟସରେ ସେ ନିଶ୍ଚିତ ବଡ଼। ସ୍ୱାଇଁ ଭାଇ ମୋର ସମ୍ମାନରେ ବ୍ୟତିକ୍ରମ କରନ୍ତି ନାହିଁ, କିନ୍ତୁ ଟିଙ୍ଗା ଲୋକ ତ ବେଳେ ବେଳେ ବାଉଳା ହେଇଯାଏ, କିନ୍ତୁ ଭଲ ଲୋକ।
ନାଇଁ ନାଇଁ ନାଇଁ, ଭଲ ଜାତି ସେଇଆ ଆଉ।
ଟିକିଏ ଟିଙ୍ଗା କିନ୍ତୁ ଭଲ ଭଲ ଲୋକ। ବେଳେ ବେଳେ ବାଉଳା ହୁଅନ୍ତି ରହ। ତେଣୁ ହସ୍ତି ଯୋଉଠି ନାଁ କଲା ସେଇଠି ହଉଛି ହସ୍ତିନା।
ତା ନା ହସ୍ତିନା।
ସାର୍ ଏଇଟା ହେଲା ଗଜର ମୂର୍ଖତା, ଐରାବତର ମୂର୍ଖତା ହଉଛି ଏଇଆ। କହିଲା ବୁଝିପାରିଲାନି ମାକୁ ମାଇପ କରିବ ବୋଲି ଭାବିଲା, ଆଉ ବୁଝିଲା ବେଳକୁ ପଣ୍ଡିତ ମଣ୍ଡଳୀ ମୂର୍ଖେ ନାମ ଲେଖାଇଲା। କହିଲା ବୁଝିପାରିଲାନି ମାକୁ ମାଇପ ବୋଲି କରିବ ବୋଲି ଭାବିଲା, ବୁଝିଲା ବେଳକୁ ତା ନାଁଟା ମୂର୍ଖ ତାଲିକାରେ ଲେଖା ହେଇ ସାରିଥିଲା। ତେଣୁ ଗୋଟାଏ ହାତୀ ତ ମୂର୍ଖତା କରିଲା, ସବୁ ହାତୀ ମୂର୍ଖ ହେଲେ। ପଣ୍ଡିତ ମଣ୍ଡଳୀ ଏଇଥିପାଇଁ ଗଜକୁ ମୂର୍ଖ ବୋଲି ବୋଲେ ଭଲେ।
ତା ଗଣେଶଙ୍କ ପରେ ରହିଥିଲା ଯେବେ ବାକି, ହେଲେ ସ୍ୱାଇଁ ଭାଇ ଏ କଥାକୁ ଆଗକୁ ନେଲେ ନାହିଁ ଚିତ୍ତରକି। ହଉ ଧୀରବର ପଣ୍ଡିତ ମଣ୍ଡଳୀ ଶୁଣୁଥିଲେ ବସି ପାଲା, ଯାହା ଚାରି କଥା ନା ସାତ ପରା ଆଲୋଚନା ଏଠି ହେଲା। ଚାହୁଁ ପରା 9ଟାରୁ 11:45 ବାଜିଲା, ସମସ୍ତଙ୍କ ଠାରୁ ପାଢ଼ୀ ପୁଅ ପରା ବିଦାୟ ଏବେ ମାଗିଲା। ବିଦାୟ କାଳରେ ପଣ୍ଡିତ ମଣ୍ଡଳୀ ପାଢ଼ୀ କରୁଅଛି ଅଳି, ଏକ ସ୍ୱରେ ହରିବୋଲ ହୁଳ ହୁଳି ଥିବ ରାମ କରତାଳି। ସମସ୍ତଙ୍କୁ ପାଢ଼ୀ ପୁଅ ଆଉ ଥରେ କରୁଅଛି ନିବେଦନ, ସମସ୍ତଙ୍କର ଏ ନାରାୟଣ ପରା କରିଥାନ୍ତୁ କଲ୍ୟାଣ। ଏକ ସ୍ୱରେ ହରିବୋଲ ହୁଳ ହୁଳି କରତାଳି ଦେବେ ସ୍ୱନ। ଆଉ ନୀଳାଚଳ ପତାକା ଉଡ଼ଇ ଫର ଫର, ପାପୀମାନଙ୍କୁ ଡାକଇ ଆସ ମୋ ପାସ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଯେ ଅଛ ବଡ଼ କରି ହରିବୋଲ ହୁଳ ହୁଳି କରତାଳି ଦିଅ, ଏ ବିଶ୍ୱ ଦୁଃଖ ଯାଉ।